ସମସ୍ତଙ୍କୁ ନମସ୍କାର। ତ ଆଜିର କ୍ଲାସ୍ରେ ଆମେ stages of freedom movement in India, ମାନେ ଭାରତରେ ସ୍ୱାଧୀନତା ସଂଗ୍ରାମର ପର୍ଯ୍ୟାୟ ଆମେ ଆଲୋଚନା କରିବା। ଏହି କ୍ଲାସ୍ଟି ଆପଣମାନଙ୍କୁ ସିଟି ଏକ୍ଜାମ୍ ପାଇଁ ହେଲ୍ପ କରିବ। ତା ଛଡ଼ା ଆମର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ତାହା ପାଇଁ ମଧ୍ୟ ଏହି କ୍ଲାସ୍ଟି ଆପଣମାନଙ୍କୁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ ଆଲୋଚନା କରିବା। ତମେ ଜାଣିଥିବ ଯେ ଆମର ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। ତାପରେ ଇଂରେଜମାନେ ଆମକୁ ଶାସନ କଲେ ଆଉ ଶାସନ କରୁ କରୁ ସେମାନେ ଆମ ଉପରେ ଅତ୍ୟାଚାର କଲେ ଆଉ ଏହାକୁ ବିରୋଧ କରିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମୀମାନେ। ତାପରେ ଭାରତରେ ଆମର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ମାନେ ଭାରତରେ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ବୁଝିହେଲା? ଆଉ ଆମର ସ୍ୱାଧୀନତା ସଂଗ୍ରାମ ଭାରତରେ ଆମର ଅଫିସିଆଲି 1857 ମସିହାରେ ଆରମ୍ଭ ହୋଇଥିଲା, ଯାହାକୁ ଆମର ରିଭୋଲ୍ଟ 1857 କୁହାଯାଏ। ଏହାକୁ ଓଡ଼ିଆରେ ଆମର 1857 ମସିହାର ବିଦ୍ରୋହ କୁହାଯାଏ। ଏହାକୁ ଆମର ସିପାହୀ ବିଦ୍ରୋହ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସିପାହୀ ବିଦ୍ରୋହ କୁହାଯାଏ। ଏହାକୁ ଇଂରାଜୀରେ ଆମର ସିପୋଇ ମ୍ୟୁଟିନି କୁହାଯାଏ। କ'ଣ କୁହାଯାଏ? ସିପୋଇ ମ୍ୟୁଟିନି କୁହାଯାଏ। ଆଉ ଏହି ବିଦ୍ରୋହକୁ ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କୁହାଯାଏ, ମାନେ ଆମର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ। ମାନେ ଆମର ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ବୁଝିହେଲା? ତ ଏହି ଘଟଣାରୁ ଭାରତରେ ଆମର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଆଉ ଏହା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଉ କେତେ ପର୍ଯ୍ୟନ୍ତ ଚାଲିଥିଲା? ଯେତେ ପର୍ଯ୍ୟନ୍ତ ଆମ ଭାରତ ସ୍ୱାଧୀନ ହେଇନଥିଲା, ମାନେ ଆମର 1947 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା। ବୁଝିହେଲା? ତ ଭାରତରେ ସ୍ୱାଧୀନତା ସଂଗ୍ରାମ ଆମର 1857 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା। ଆଉ ଭାରତରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ତାକୁ ଆମର ଚାରୋଟି ଷ୍ଟେଜରେ ଆମର ବିଭକ୍ତ କରାହେଇଛି। ମାନେ ଭାରତରେ ଯେଉଁ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା, ତାକୁ ଆମର ଚାରୋଟି ଫେଜ୍, ମାନେ ଆମର ଚାରୋଟି ଷ୍ଟେଜରେ ଆମର ବିଭକ୍ତ କରାହେଇଛି। ଆଉ ସେଗୁଡ଼ା ହେଲା ଆମର ଫେଜ୍ 1, ଫେଜ୍ 2, ଫେଜ୍ 3 ଆଉ ଫେଜ୍ 4। ଫେଜ୍କୁ ଓଡ଼ିଆରେ ଆମର ପର୍ଯ୍ୟାୟ କୁହାଯାଏ। ତ ଭାରତରେ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ତାକୁ ଆମର ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି। ବୁଝିହେଲା? ଏହି ଷ୍ଟେଜ୍କୁ ଅଲଗା ଅଲଗା ଟିଚରମାନେ ଅଲଗା ଅଲଗା ୱେରେ ଆମର ରିପ୍ରେଜେଣ୍ଟ କରିଥିବେ, କିନ୍ତୁ ବେସିକାଲି ମନେ ରଖିବ ଯେ ଆମର ଫ୍ରିଡ଼ମ୍ ମୁଭମେଣ୍ଟକୁ ଚାରୋଟି ଆମର ଷ୍ଟେଜ୍ରେ ବିଭକ୍ତ କରାହେଇଛି। ଷ୍ଟେଜ୍କୁ ଆମେ ଫେଜ୍ ମଧ୍ୟ କହିପାରିବା। ବୁଝିହେଲା? ତ ଆମର ସ୍ୱାଧୀନତା ସଂଗ୍ରାମକୁ ଏଇ ଚାରୋଟି ପର୍ଯ୍ୟାୟରେ ଆମର ବିଭକ୍ତ କରାହେଇଛି। ଆମର ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି, ଯାହାକୁ ଆମର ଫାଷ୍ଟ ଫେଜ୍ କୁହାଯାଏ, ଏହା ଆମର ରିଭୋଲ୍ଟ 1857, ମାନେ ଆମର 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ଏଇ ବିଦ୍ରୋହରୁ ଆମର ଆରମ୍ଭ ହେଇଥିଲା ଆଉ 1885 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା। ଦେନ୍ ଅଛି ଆମର ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ ଆମର 1885ରୁ 1905 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା। ଏହା ହେଉଛି ଆମର ସେକେଣ୍ଡ ଫେଜ୍। ସେମିତି ଥାର୍ଡ଼ ଫେଜ୍ର ଟାଇମ୍ ପିରିୟଡ଼ ହେଲା ଆମର 1905ରୁ 1915। ଥାର୍ଡ଼ ଫେଜ୍ର ଟାଇମ୍ ପିରିୟଡ଼ ହେଲା ଆମର 1915ରୁ 1947। ବୁଝିହେଲା? ତ ଆମର ଫ୍ରିଡ଼ମ୍ ମୁଭମେଣ୍ଟକୁ ଏଇ ଚାରୋଟି ଆମର ଫେଜ୍ରେ ଡିଭାଇଡ଼ କରାହେଇଛି। ବର୍ତ୍ତମାନ ଆମେ ଏଇ ଚାରୋଟି ଫେଜ୍ ବିଷୟରେ ପ୍ରଥମେ ଆମେ ଓଭରଅଲ୍ ଡିସ୍କସନ୍ କରିବା, ତାପରେ ଆମେ ଗୋଟେ ଗୋଟେ ଫେଜ୍ ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ଏଇ ଚାରୋଟି ଫେଜ୍। ତ ଆମର ଯେଉଁ ପ୍ରଥମ ଫେଜ୍ ଅଛି, ସେଇ ପ୍ରଥମ ଫେଜ୍ ଆମର 1857 ମସିହାରୁ 1885 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା। ଏଇ ଫେଜ୍ରେ ହେଇଥିଲା ଆମର ସିପାହୀ ବିଦ୍ରୋହ। କ'ଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା। ଆଉ ସିପାହୀ ବିଦ୍ରୋହକୁ ଇଂରାଜୀରେ ଆମର ସିପୋଇ ମ୍ୟୁଟିନି କୁହାଯାଏ। ଏହାକୁ ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କୁହାଯାଏ। ଏହା ବିଷୟରେ ଆମେ ଟିକେ ପରେ ପୁରା ଡିଟେଲ୍ ଡିସ୍କସନ୍ କରିବା। ବର୍ତ୍ତମାନ ଖାଲି ଆମେ ଓଭରଅଲ୍ ଦେଖିବା। ତାପରେ ଅଛି ଆମର ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ର ଟାଇମ୍ ପିରିୟଡ଼ ହେଲା ଆମର 1885ରୁ 1905। ଏହି ଫେଜ୍କୁ ଆମର ଏରା ଅଫ୍ ଲିବରାଲ କୁହାଯାଏ, ମାନେ ଆମର ଆଦର୍ଶବାଦୀ ଯୁଗ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଏଇ ଫେଜ୍ରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆମର ଅତ୍ୟନ୍ତ ଧୀର ଆଉ ଶାନ୍ତ ଗତିରେ ଆମର ଚାଲିଥିଲା। ଏଇ ଫେଜ୍ରେ ଆମର ଯେଉଁ ନେତାମାନେ ଥିଲେ, ସେମାନେ ଶାନ୍ତିର ସହକାରେ ସବୁ କାମ କରୁଥିଲେ। ବୁଝିହେଲା? ତେଣୁ ଏଇ ଫେଜ୍କୁ ଆମର ଏରା ଅଫ୍ ଲିବରାଲ କୁହାଯାଏ। ଆଉ ଏଇ ଫେଜ୍କୁ ଆମର ମଡରେଟ୍ ଫେଜ୍ ମଧ୍ୟ କୁହାଯାଏ। ଏହାକୁ ଆମର ନରମପନ୍ଥୀର ସମୟ କୁହାଯାଏ। କାହିଁକି ନା ଏହି ସମୟରେ ଯେଉଁ ନେତାମାନେ ଆମର ସ୍ୱାଧୀନତା ସଂଗ୍ରାମ କରୁଥିଲେ, ସେମାନେ ବିଶ୍ୱାସ କରୁଥିଲେ ଯେ ସେମାନେ ଯଦି ଇଂରେଜମାନଙ୍କୁ ପ୍ରାର୍ଥନା କରିବେ, ସେମାନେ ଯଦି ଇଂରେଜମାନଙ୍କୁ ଅନୁରୋଧ କରିବେ, ସେମାନେ ଯଦି ଇଂରେଜମାନଙ୍କୁ ପ୍ରଶଂସା କରିବେ, ତେବେ ଇଂରେଜମାନେ ତାଙ୍କର କଥାକୁ ଶୁଣିବେ। ତ ଏଇ ଫେଜ୍ରେ ନେତାମାନେ ଆମର ପ୍ରାର୍ଥନା, ଅନୁରୋଧ ଆଉ ପ୍ରଶଂସା କରୁଥିଲେ। ତେଣୁ ଏଇ ଫେଜ୍କୁ ଆମର ନରମପନ୍ଥୀର ସମୟ କୁହାଯାଏ। ଏହି ସମୟରେ ଆମର ନେତାମାନେ ପୁରା ନରମ ଥିଲେ, ପୁରା ଶାନ୍ତଶିଷ୍ଟ ଥିଲେ। ବୁଝିହେଲା? ତେଣୁ ଏଇ ଫେଜ୍କୁ ଆମର ମଡରେଟ୍ ଫେଜ୍ କୁହାଯାଏ। ଆଉ ଏଇ ଫେଜ୍ର ଆମର ଫେମସ୍ ଲିଡରମାନେ ହେଲେ ଆମର ଦାଦାଭାଇ ନାରୋଜୀ, ଏସ୍ ଏନ୍ ବାନାର୍ଜୀ, ଏ ଓ ହ୍ୟୁମ୍। କ'ଣ? ଏ ଓ ହ୍ୟୁମ୍, ଉମେଶ ଚନ୍ଦ୍ର ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ, ବଦରୁଦ୍ଦିନ ତୈୟବଜୀ, ଫିରୋଜ ଶାହା, ଜଷ୍ଟିସ୍ ରାନାଡେ, ଉମେଶ ଚନ୍ଦ୍ର ବାନାର୍ଜୀ। ଏଇ ନେତାମାନେ ହେଲେ ଆମର ମଡରେଟ୍ ଫେଜ୍ର ନେତାମାନେ। ମନେ ରଖିବ, ଏଇ ଲିଡରମାନଙ୍କୁ ଆମର ମଡରେଟ୍ ଲିଡର କୁହାଯାଏ।
ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ ମଡରେଟ୍ ମାନେ ନରମପନ୍ଥୀର ନେତା ନୁହନ୍ତି? ତେଣୁ ତମେ ସବୁ ନେତାଙ୍କ ନାଁକୁ ଟିକେ ମନେ ରଖିବ। ବେସିକାଲି ମନେ ରଖିବ ଯେ ଆମର ଏଓ ହ୍ୟୁମ୍, ଦାଦାଭାଇ ନାରୋଜୀ, ଏସ୍ ଏନ୍ ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ଆଉ ଗୋପାଳ କୃଷ୍ଣ ଗୋଖଲେ, ଏମାନେ ହେଲେ ଆମର ମଡରେଟ୍ ଲିଡର, ମାନେ ଆମର ନରମପନ୍ଥୀର ନେତା। ବୁଝିହେଲା? ତାପରେ ଆମେ ଦେଖିବା ଥାର୍ଡ଼ ଫେଜ୍, ଯାହାକୁ ଓଡ଼ିଆରେ ଆମର ତୃତୀୟ ପର୍ଯ୍ୟାୟ କୁହାଯାଏ। ଏହା ଆମର 1905ରୁ 1915 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା। ଏହି ଫେଜ୍କୁ ଆମର ଏରା ଅଫ୍ ଅଲ୍ଟ୍ରା ନ୍ୟାସନାଲିଜିମ୍, ମାନେ ଉଗ୍ର ଜାତୀୟତାବାଦର ଯୁଗ କୁହାଯାଏ। କାହିଁକି ନା ଏଇ ଫେଜ୍ରେ ଯେଉଁ ନେତାମାନେ ଆମର ସ୍ୱାଧୀନତା ସଂଗ୍ରାମ କରୁଥିଲେ, ସେମାନେ ଉଗ୍ର ଥିଲେ, ସେମାନେ ଟିକେ ରାଗୁଆ ଥିଲେ। ଆଉ ସେମାନେ କ'ଣ କରୁଥିଲେ ନା ଇଂରେଜମାନଙ୍କୁ ବିରୋଧ କରୁଥିଲେ, ଇଂରେଜମାନଙ୍କ ବିରୋଧରେ ସେମାନେ ଆନ୍ଦୋଳନ କରୁଥିଲେ। ତେଣୁ ଏଇ ଫେଜ୍କୁ ଆମର ଏରା ଅଫ୍ ଅଲ୍ଟ୍ରା ନ୍ୟାସନାଲିଜିମ୍ କୁହାଯାଏ। ଆଉ ଏଇ ଫେଜ୍କୁ ଆମର ଏକ୍ସଟ୍ରିମିଷ୍ଟ ଫେଜ୍ ମଧ୍ୟ କୁହାଯାଏ। ଏହାକୁ ଆମର ଚରମପନ୍ଥୀର ସମୟ ମଧ୍ୟ କୁହାଯାଏ। କାହିଁକି ନା ଏଇ ଫେଜ୍ରେ ନେତାମାନେ ଇଂରେଜମାନଙ୍କୁ ବିରୋଧ କରୁଥିଲେ, ସେମାନେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରୁଥିଲେ। ଆଉ ସେମାନେ କହୁଥିଲେ, ଇଂରେଜମାନେ ବହୁତ ଚୋର, ଯଦି ଇଂରେଜମାନେ ଆମକୁ ଥରେ ମାରିବେ ତେବେ ଆମେ ଉଲ୍ଟା ଇଂରେଜମାନଙ୍କୁ 10 ଥର ମାରିବା। ଏମିତି ଏକ୍ସଟ୍ରିମିଷ୍ଟ ଲିଡରମାନେ କହୁଥିଲେ। ତେଣୁ ଏଇ ଫେଜ୍କୁ ଆମର ଏକ୍ସଟ୍ରିମିଷ୍ଟ ଫେଜ୍ କୁହାଯାଏ। ବୁଝିହେଲା? ଆଉ ଏଇ ଫେଜ୍ର ଇମ୍ପୋର୍ଟାଣ୍ଟ ଲିଡରମାନେ ହେଲେ ଆମର ଲାଲା ଲଜପତ ରାୟ, ଯାହାକୁ ସର୍ଟରେ ଆମର ଲାଲ କୁହାଯାଏ, ବାଲ ଗଙ୍ଗାଧର ତିଲକ, ଯାହାକୁ ସର୍ଟରେ ଆମର ବାଲ କୁହାଯାଏ, ଆଉ ପାଲ ମାନେ ହେଲା ଆମର ବିପିନ ଚନ୍ଦ୍ର ପାଲ। ସେମିତି ଆଉ ଜଣେ ହେଲେ ଆମର ଶ୍ରୀ ଅରବିନ୍ଦ। ଏଇ ଚାରି ଜଣ ହେଲେ ଆମର ଏକ୍ସଟ୍ରିମିଷ୍ଟ ଲିଡର। ତମେ କେମିତି ମନେ ରଖିବ? ଲାଲ, ବାଲ, ପାଲ ଆଉ ଅରବିନ୍ଦ, ଏଇ ଚାରି ଜଣ ହେଲେ ଆମର ଏକ୍ସଟ୍ରିମିଷ୍ଟର ମେନ୍ ଲିଡର। ବୁଝିହେଲା? ଏଇ ନାଁ ଗୁଡ଼ା ତମେ ଟିକେ ମନେ ରଖିବ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏଇ ତିନି ଜଣଙ୍କୁ ଆମର ସର୍ଟରେ ଲାଲ, ବାଲ, ପାଲ କୁହାଯାଏ। ଆଉ ଜଣେ ହେଲେ ଆମର ଅରବିନ୍ଦ। ଏଇ ଚାରି ଜଣ ହେଲେ ଆମର ଏକ୍ସଟ୍ରିମିଷ୍ଟ ଲିଡର। ବୁଝିହେଲା? ତାପରେ ଅଛି ଆମର 4 ନମ୍ବର ଫେଜ୍। 4 ନମ୍ବର ଫେଜ୍ର ଟାଇମ୍ ପିରିୟଡ଼ ହେଲା ଆମର 1915ରୁ 1947। ଏଇ ଫେଜ୍କୁ ଆମର ଏରା ଅଫ୍ ରିଭଲ୍ୟୁସନାରୀ ଆକ୍ଟିଭିଟି, ମାନେ ଆମର କ୍ରାନ୍ତିକାରୀର ଯୁଗ କୁହାଯାଏ। କାହିଁକି ନା ଏଇ ଫେଜ୍ରେ ଆମର ବିଭିନ୍ନ ପ୍ରକାର ରିଭଲ୍ୟୁସନାରୀ ଆକ୍ଟିଭିଟି ହେଇଥିଲା, ବିଭିନ୍ନ ପ୍ରକାର ଆମର କ୍ରାନ୍ତିକାରୀ ଆନ୍ଦୋଳନ ହେଇଥିଲା। ବୁଝିହେଲା? ଆଉ ଏଇ ଫେଜ୍କୁ ଆମର ଗାନ୍ଧିଆନ୍ ଏରା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଗାନ୍ଧିଆନ୍ ଏରା ମଧ୍ୟ କୁହାଯାଏ। କାହିଁକି ନା ଏଇ ଫେଜ୍ରେ ଆମର ମେନ୍ ଲିଡର ଥିଲେ ମହାତ୍ମା ଗାନ୍ଧୀ। ଆଉ ଗାନ୍ଧିଆନ୍ ଏରା ବିଷୟରେ ଆମେ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ ଡିସ୍କସନ୍ କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, କାଇଣ୍ଡଲି ସେ ଭିଡ଼ିଓକୁ ଦେଖିନେବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବୁଝିହେଲା? ତ ଏଇଗୁଡ଼ା ହେଲା ଆମର ଫ୍ରିଡ଼ମ୍ ମୁଭମେଣ୍ଟର ଚାରୋଟି ଫେଜ୍। ବର୍ତ୍ତମାନ ଆମେ ଏଇ ଚାରୋଟି ଫେଜ୍ ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା ଆମର ଫାଷ୍ଟ ଫେଜ୍, ମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ପର୍ଯ୍ୟାୟ ଆମେ ଦେଖିବା, ଯେଉଁଟାକି ଆମର ରିଭୋଲ୍ଟ 1857, ମାନେ 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ଏଇ ବିଦ୍ରୋହରୁ ଆମର ଆରମ୍ଭ ହେଇଥିଲା। ତ ବର୍ତ୍ତମାନ ଆମେ 1857 ଯେଉଁ ରିଭୋଲ୍ଟ ହେଇଥିଲା, ସେଇ ରିଭୋଲ୍ଟ ବିଷୟରେ ଆଲୋଚନା କରିବା। ତ ଆମର 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ତାହା ଆମର ଅଫିସିଆଲି 10 ମେ 1857 ମସିହାରେ ଆରମ୍ଭ ହେଇଥିଲା। ଆଉ ଏହାକୁ ଆମର ସିପାହୀମାନେ କରିଥିଲେ, ଆମର ସିପୋଇମାନେ କରିଥିଲେ। ତେଣୁ ଏଇ ବିଦ୍ରୋହକୁ ଆମର ସିପୋଇ ମ୍ୟୁଟିନି କୁହାଯାଏ। ସିପୋଇ ମ୍ୟୁଟିନିକୁ ଓଡ଼ିଆରେ ଆମର ସିପାହୀ ବିଦ୍ରୋହ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ସିପାହୀ ବିଦ୍ରୋହ କେତେ ମସିହାରେ ହେଇଥିଲା? 1857 ମସିହାରେ ହେଇଥିଲା। ଆଉ ଯଦି ଏକ୍ଜାକ୍ଟ ଡେଟ୍ ପଚାରେ, ତେବେ ତୁମେ 10 ମେ 1857 ମସିହା କରିଦେବ। ବୁଝିହେଲା? ଆଉ ଏଇ ବିଦ୍ରୋହକୁ ଆମର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ, ମାନେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ମନେ ରଖିବ, ଆମର ସିପାହୀ ବିଦ୍ରୋହକୁ, ମାନେ ଆମର ରିଭୋଲ୍ଟ 1857କୁ ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଆମର କୁହାଯାଏ। ବୁଝିହେଲା? ଆଉ ଯେତେବେଳେ ଆମର ସିପାହୀ ବିଦ୍ରୋହ ହେଇଥିଲା, ସେତେବେଳେ ଆମର ମୋଗଲ ଏମ୍ପରର, ମାନେ ମୋଗଲମାନଙ୍କ ରାଜା ଥିଲେ ଆମର ବାହାଦୁର ଶାହ ଜାଫର। କିଏ ଥିଲେ? ବାହାଦୁର ଶାହ ଜାଫର ଥିଲେ। ଆଉ ଯେତେବେଳେ ଆମର 1857 ମସିହାରେ ଆମର ବିଦ୍ରୋହ ଚାଲିଥିଲା, ମାନେ ଆମର ଯେତେବେଳେ ସିପାହୀ ବିଦ୍ରୋହ ଚାଲିଥିଲା, ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। ଆଉ ଲର୍ଡ଼ କ୍ୟାନିଂକୁ ଆମର ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କୁହାଯାଏ। ମନେ ରଖିବ, ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଲେ ଆମର ଲର୍ଡ଼ କ୍ୟାନିଂ। ବୁଝିହେଲା? ସେମିତି ଆମର ଏଇ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଏଇ ସିପାହୀ ବିଦ୍ରୋହର ଆମର ପ୍ଲାନ୍, ମାନେ ଆମର ଷ୍ଟ୍ରାଟେଜି କିଏ ଦେଇଥିଲେ? ଅଜିମୁଲ୍ଲା ଖାଁ ଦେଇଥିଲେ ଆଉ ରାଣାଜୀ ବାପୁ ଦେଇଥିଲେ। ମନେ ରଖିବ, ଆମର 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ତାର ଷ୍ଟ୍ରାଟେଜି ଆମର ଅଜିମୁଲ୍ଲା ଖାଁ ଆଉ ରାଣାଜୀ ବାପୁ ଆମର ଦେଇଥିଲେ। ଆଉ ଅଜିମୁଲ୍ଲା ଖାଁ ଆମର ସିପାହୀ ବିଦ୍ରୋହକୁ ଆମର ସ୍ପ୍ରେଡ୍ କରିଥିଲେ। ବୁଝିହେଲା? ଆଉ ଆମର ଏଇ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଏଇ ସିପାହୀ ବିଦ୍ରୋହର ସିମ୍ବଲ ଥିଲା ଆମର ଲୋଟାସ୍ ଆଉ ବ୍ରେଡ୍। ମାନେ ଆମର ସିପାହୀ ବିଦ୍ରୋହର ସଂକେତ ଥିଲା ପଦ୍ମ ଆଉ ରୁଟି। କ'ଣ ଥିଲା? ପଦ୍ମ ଆଉ ରୁଟି ଥିଲା। ବୁଝିହେଲା? ଏଇସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ବର୍ତ୍ତମାନ ଆମେ ଦେଖିବା ଯେ ଆମର ସିପାହୀ ବିଦ୍ରୋହ କାହିଁକି ହେଇଥିଲା, ମାନେ ଆମେ ସିପାହୀ ବିଦ୍ରୋହର କାରଣ ଦେଖିବା।
ଗୋଟେ କାରଣ ହେଲା ଆମର ପଲିଟିକାଲ କଜ୍, ମାନେ ରାଜନୈତିକ କାରଣ। ଆମର 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ମାନେ ଆମର ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଇ ସିପାହୀ ବିଦ୍ରୋହର ଗୋଟେ କାରଣ ହେଲା ଆମର ପଲିଟିକାଲ କଜ୍। ଆଉ ଏଇ ପଲିଟିକାଲ କଜ୍ ହେଲା ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ଲର୍ଡ଼ ଡେଲହାଉସି ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। D for Dalhousie, D for doctrine of lapse. ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲହାଉସି କରିଥିଲେ। ଆଉ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ? ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କହେ, ଯଦି କୌଣସି ଭାରତୀୟ ରାଜାଙ୍କର ପୁତ୍ର ସନ୍ତାନ ନଥିବ, ତେବେ ସେହି ରାଜାଙ୍କର ସବୁ ସମ୍ପତ୍ତି ଆମର ଇଂରେଜ ଅଧୀନକୁ ଚାଲିଯିବ। ଏହା ହେଉଛି ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସ, ଯାହାକୁ ଆମର ଲର୍ଡ଼ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିହେଲା? ଆଉ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଦ୍ୱାରା ଇଂରେଜମାନେ କ'ଣ କଲେ ନା ଭାରତୀୟ ରାଜାମାନଙ୍କର ବହୁତ ସାରା ସମ୍ପତ୍ତି ଆମର ଅଧିକାରକୁ ନେଇନେଲେ। ବୁଝିହେଲା? ଏହା ମଧ୍ୟ ହେଲା ଆମର ସିପାହୀ ବିଦ୍ରୋହର ଗୋଟେ କାରଣ। ଏହା ହେଉଛି ଆମର ସିପାହୀ ବିଦ୍ରୋହର ରାଜନୈତିକ କାରଣ। ବୁଝିହେଲା? ସେମିତି ଆଉ ଗୋଟେ କାରଣ ହେଲା ଆମର ଇକୋନୋମିକ୍ କଜ୍, ଯାହାକୁ ଆମର ଅର୍ଥନୈତିକ କାରଣ କୁହାଯାଏ। ଇଂରେଜମାନେ କ'ଣ କରିଥିଲେ ନା ଆମର ଅତ୍ୟାଧିକ କର ଆମର ଭାରତୀୟଙ୍କ ଉପରେ ଆମର ଲାଗୁ କରିଥିଲେ। ଆମର ଯେଉଁ ଭାରତୀୟ ରାଜା ଥିଲେ, ସେଇ ଭାରତୀୟ ରାଜାଙ୍କ ଉପରେ ଇଂରେଜମାନେ ଅତ୍ୟାଧିକ କର ଆମର ଲାଗୁ କରିଥିଲେ। ବୁଝିହେଲା? ତା ଛଡ଼ା ଇଂରେଜମାନେ ଆମର କୃଷକମାନଙ୍କୁ ଶୋଷଣ କରିଥିଲେ, ଯାହାଦ୍ୱାରା କ'ଣ ହେଇଥିଲା ନା ଭାରତୀୟମାନଙ୍କର ଅର୍ଥନୈତିକ ସମସ୍ୟା ହେଇଥିଲା। ଭାରତୀୟମାନେ ଆମର ଖାଇବାକୁ ପାଇଲେ ନାହିଁ, ସେମାନେ ଖାଲି କର ଇଂରେଜମାନଙ୍କୁ ଦେଲେ। ଭାରତୀୟମାନଙ୍କର ଆମର ଅର୍ଥନୈତିକ ସମସ୍ୟା ଦେଖାଗଲା। ଏହା ମଧ୍ୟ ହେଲା ଗୋଟେ ଆମର ସିପାହୀ ବିଦ୍ରୋହର କାରଣ। ସେମିତି ଆଉ ଗୋଟେ କାରଣ ହେଲା ଆମର ସୋସିଆଲ ଆଣ୍ଡ ରିଲିଜିୟସ୍ କଜ୍, ମାନେ ଆମର ସାମାଜିକ ଓ ଧାର୍ମିକ କାରଣ। ଇଂରେଜମାନେ କ'ଣ କରିଥିଲେ ନା ଭାରତୀୟମାନଙ୍କ ଉପରେ ଖ୍ରୀଷ୍ଟିଆନିଟି, ମାନେ ଆମର ଖ୍ରୀଷ୍ଟିଆନ ଧର୍ମ ନେବା ପାଇଁ ଆମର ବାଧ୍ୟ କରିଥିଲେ। ତା ଛଡ଼ା ଆମର 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ ନା ଆମର ସତୀଦାହ ପ୍ରଥାକୁ ଆମର ଉଚ୍ଛେଦ କରିଦେଇଥିଲେ। ଏହି କାମଟା ଇଂରେଜମାନେ ଭଲ କରିଥିଲେ, ହେଲେ ବି ଭାରତୀୟମାନେ ଏହି କାମକୁ ଆମର ରାଗିଥିଲେ। କାହିଁକି ନା ଭାରତୀୟମାନଙ୍କୁ ଲାଗୁଥିଲା ଯେ ଇଂରେଜମାନେ ତାଙ୍କର ସଂସ୍କୃତିକୁ, ତାଙ୍କର ଧର୍ମକୁ ନଷ୍ଟ କରୁଛନ୍ତି, ଇଂରେଜମାନେ ଭାରତୀୟଙ୍କର ଧର୍ମକୁ ନଷ୍ଟ କରୁଛନ୍ତି, ଏମିତି ଆମର ଭାରତୀୟମାନଙ୍କୁ ଲାଗିଥିଲା। ବୁଝିହେଲା? ତ ଏହା ମଧ୍ୟ ହେଲା ଗୋଟେ ଆମର ସିପାହୀ ବିଦ୍ରୋହର କାରଣ। ସେମିତି ଇଂରେଜମାନେ ଆଣିଥିଲେ ଗୋଟେ ୱିଡୋ ରିମ୍ୟାରେଜ୍ ଆକ୍ଟ, ଯେଉଁଟାକି ଆମର 1856 ମସିହାରେ ଆସିଥିଲା। ଏଇ ଆକ୍ଟ କହୁଥିଲା ଯେ ଆମର ୱିଡୋ ମାନେ, ମାନେ ଆମର ବିଧବାମାନେ ବିବାହ କରିପାରିବେ। ଏଇ ଯେଉଁ କାମ ଆମର ଇଂରେଜମାନେ କଲେ, ଏଇସବୁ କାମ ପରେ ଭାରତୀୟମାନେ ରାଗିଗଲେ। ଭାରତୀୟମାନେ କହିଲେ ଯେ ଇଂରେଜମାନେ ତାଙ୍କର ସଂସ୍କୃତିକୁ, ତାଙ୍କର ଧର୍ମକୁ ନଷ୍ଟ କରୁଛନ୍ତି, ସେମାନେ ତାଙ୍କ ଧର୍ମରେ ହସ୍ତକ୍ଷେପ କରୁଛନ୍ତି। ଏମିତି ଭାରତୀୟମାନେ କହିଲେ ଆଉ ଭାରତୀୟମାନେ ଇଂରେଜମାନଙ୍କୁ ରାଗିଲେ। ଏହା ମଧ୍ୟ ହେଲା ଗୋଟେ ଆମର ସିପାହୀ ବିଦ୍ରୋହର କାରଣ। ବୁଝିହେଲା? ସେମିତି ଆଉ ଗୋଟେ କାରଣ ହେଲା ଆମର ମିଲିଟାରୀ କଜ୍। ମିଲିଟାରୀ କଜ୍ରେ କ'ଣ ହେଉଥିଲା ନା ଭାରତୀୟ ସୈନ୍ୟମାନଙ୍କୁ ଆମର ଅତ୍ୟନ୍ତ ଖରାପ ଜାଗାକୁ ଆମର ପଠା ହେଉଥିଲା। ଯେଉଁ ଜାଗାରେ ସୈନ୍ୟମାନଙ୍କର ମରିବାର ଚାନ୍ସ ବେଶୀ ଥିଲା, ସେଇ ଜାଗାକୁ ଇଂରେଜମାନେ ଭାରତୀୟ ସୈନ୍ୟମାନଙ୍କୁ ଆମର ପଠାଉଥିଲେ। ବୁଝିହେଲା? ତା ଛଡ଼ା ଇଂରେଜମାନେ ଭାରତୀୟ ସୈନ୍ୟମାନଙ୍କୁ ଆମର କମ୍ ସାଲେରୀ ଦେଉଥିଲେ ଆଉ ଭାରତୀୟ ସୈନ୍ୟମାନଙ୍କୁ ଇଂରେଜମାନେ ଆମର ପ୍ରମୋସନ୍ ମଧ୍ୟ କରୁନଥିଲେ। ଏହା ମଧ୍ୟ ହେଲା ଗୋଟେ ଆମର ସିପାହୀ ବିଦ୍ରୋହର କାରଣ। ତାପରେ ଆମେ ଦେଖିବା ଇମିଡ଼ିଏଟ୍ କଜ୍। କାହିଁକି ସିପାହୀ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ ହେବାର ଇମିଡ଼ିଏଟ୍ କଜ୍ କ'ଣ ଥିଲା, ତାହା ଆମେ ଦେଖିବା। ତ ଦେଖ, ଇଂରେଜମାନେ ଆଗରୁ ଆମର ଉଡ଼୍ର ଗନ୍, ମାନେ କାଠର ବନ୍ଧୁକ ବ୍ୟବହାର କରୁଥିଲେ। ତାପରେ ଇଂରେଜମାନେ କ'ଣ କଲେ ନା ଗୋଟେ ନୂଆ ବନ୍ଧୁକ ଆଣିଲେ, ଯାହାର ନାଁ ହେଲା ଆମର ଏନଫିଲ୍ଡ ରାଇଫେଲ୍। କ'ଣ? Enfield rifle. ଏହି ଚିତ୍ରରେ ତୁମେ ଯେଉଁ ବନ୍ଧୁକ ଦେଖୁଛ, ଏହା ହେଉଛି ଆମର ଏନଫିଲ୍ଡ ରାଇଫେଲ୍। ତ ଇଂରେଜମାନେ ଗୋଟେ ନୂଆ ବନ୍ଧୁକ ଆଣିଲେ, ଯାହାର ନାଁ ହେଲା ଆମର ଏନଫିଲ୍ଡ ରାଇଫେଲ୍। ଆଉ ଏଇ ଯେଉଁ ବନ୍ଧୁକ ଥିଲା, ଏଇ ବନ୍ଧୁକର କାର୍ଟେଜ୍ ଆଉ ଗୁଳିର କଭର ଆମର ଗାଈ ଆଉ ଘୁଷୁରୀର ଚମଡ଼ାରେ ଆମର ତିଆରି ହେଇଥିଲା। ଯେତେବେଳେ ଏଇ ବନ୍ଧୁକ ଦ୍ୱାରା ଆମର ଗୁଳିକୁ ଫାୟାରିଂ କରାହେଉଥିଲା, ସେତେବେଳେ ପ୍ରଥମେ ଏଇ ଗୁଳିର ଚାରିପାଖରେ ଯେଉଁ କଭର ଥିଲା, ସେଇ କଭରକୁ ପାଟିରେ ଆମର ଛିଡ଼େଇବାକୁ ପଡ଼ୁଥିଲା। ବୁଝିହେଲା? ତ ଆମର ସୈନ୍ୟମାନଙ୍କୁ ଗାଈ ଆଉ ଘୁଷୁରୀର ଚମଡ଼ାରେ ଯେଉଁ ଆମର କଭର ତିଆରି ହେଇଥିଲା, ତାକୁ ଆମର ପାଟିରେ ଛିଡ଼ାଇବା ପାଇଁ ପଡ଼ୁଥିଲା। ଆଉ ତୁମେ ଜାଣିଥିବ ଯେ ଭାରତୀୟମାନେ ଆମର ଗାଈକୁ ପୂଜା କରନ୍ତି। ଯେତେବେଳେ ଭାରତୀୟମାନେ ଜାଣିଲେ ଯେ ଏଇ ଗୁଳିର କଭର ଆଉ କାର୍ଟେଜ୍ ଆମର ଗାଈର ଚମଡ଼ାରେ ତିଆରି, ସେତେବେଳେ ଭାରତୀୟମାନେ ଏଇ ବନ୍ଧୁକ ଚଲେଇବେ ନାହିଁ ବୋଲି କହିଲେ। ସେମିତି ଆମର ମୁସଲମାନମାନେ ଘୁଷୁରୀର ଚମଡ଼ାକୁ ଆମର ବ୍ୟବହାର କରନ୍ତି ନାହିଁ। ତେଣୁ ମୁସଲମାନମାନେ ଯେତେବେଳେ ଜାଣିଲେ ଯେ ଏଇ ବନ୍ଧୁକର ଗୁଳି ବା କାର୍ଟେଜ୍ ଆମର ଘୁଷୁରୀର ଚମଡ଼ାରେ ତିଆରି, ସେତେବେଳେ ମୁସଲମାନମାନେ କହିଲେ ଯେ ଆମେ ଏଇ ବନ୍ଧୁକକୁ ବ୍ୟବହାର କରିବା ନାହିଁ। ବୁଝିହେଲା? ତାପରେ କ'ଣ ହେଲା ନା ଆମର ହିନ୍ଦୁ ଆଉ ମୁସଲମାନ ଉଭୟ ସୋଲଜରମାନେ କହିଲେ ଯେ ସେମାନେ ଏଇ ବନ୍ଧୁକକୁ ବ୍ୟବହାର କରିବେ ନାହିଁ। ଆଉ ଭାରତୀୟ ସୈନିକ ଆଉ ମୁସଲମାନମାନେ ବିରୋଧ କଲେ। ଏହା ସତ୍ତ୍ୱେ ବି ଇଂରେଜମାନେ ଏଇ ବନ୍ଧୁକ ଆମର ଚେଞ୍ଜ କଲେ ନାହିଁ। ଯାହାପରେ କ'ଣ ହେଲା ନା ଆମର ଗୋଟେ ଇନସିଡେଣ୍ଟ ଘଟିଲା। କେଉଁ ତାରିଖ ଘଟିଲା? 29 ମାର୍ଚ୍ଚ 1857। ଏହି ତାରିଖରେ ମଙ୍ଗଳ ପାଣ୍ଡେ ଇଂରେଜମାନଙ୍କର ଏନଫିଲ୍ଡ ରାଇଫେଲକୁ ବ୍ୟବହାର କରିବେ ନାହିଁ ବୋଲି ଆମର ବିରୋଧ କରିଥିଲେ।
ଆଉ ମଙ୍ଗଳ ପାଣ୍ଡେ ହେଲେ ଆମର ବାରକପୁର ଯେଉଁ ଜେଲ୍ ଥିଲା, ସେଇ ବାରକପୁର ଜେଲ୍ରେ ଆମର ଥିଲା 34 ନମ୍ବର ନେଟିଭ୍ ଇନଫାଣ୍ଟ୍ରି। ସେଇ 34 ନମ୍ବର ନେଟିଭ୍ ଇନଫାଣ୍ଟ୍ରିର ଆମର ମଙ୍ଗଳ ପାଣ୍ଡେ ଜଣେ ସିପାହୀ ଥିଲେ। ବୁଝିହେଲା? ତ ଆମର ମଙ୍ଗଳ ପାଣ୍ଡେ ଜଣେ ସିପାହୀ ଥିଲେ। ତ ମଙ୍ଗଳ ପାଣ୍ଡେ କହିଲେ ଯେ ସେ ଇଂରେଜମାନଙ୍କର ଏନଫିଲ୍ଡ ରାଇଫେଲକୁ ବ୍ୟବହାର କରିବେ ନାହିଁ। ଆଉ ମଙ୍ଗଳ ପାଣ୍ଡେ ଆମର ଇଂରେଜମାନଙ୍କୁ ବିରୋଧ କରୁଥିଲେ। ଆଉ ଏହି ସମୟରେ ମଙ୍ଗଳ ପାଣ୍ଡେଙ୍କୁ ଆମର ଇଂରେଜମାନେ ଅଟକେଇଥିଲେ। ଆଉ ମଙ୍ଗଳ ପାଣ୍ଡେ ରାଗିଯାଇ ଆମର ବାରକପୁର ଜେଲରେ ଯେଉଁ ସିନିୟର ଇଂରେଜ ଅଧିକାରୀ ଥିଲେ, ତାଙ୍କୁ ଆମର ଗୁଳି କରି ମାରି ଦେଇଥିଲେ। ଯାହାଫଳରେ କ'ଣ ହେଇଥିଲା? 8 ଏପ୍ରିଲ 1857 ଏହି ତାରିଖରେ ଆମର ମଙ୍ଗଳ ପାଣ୍ଡେଙ୍କୁ ଫାଶୀ ଦିଆହେଇଥିଲା। ତାପରେ କ'ଣ ହେଲା ନା ଆମର 24 ଏପ୍ରିଲ 1857 ଏହି ତାରିଖରେ 99 ଜଣ ସିପାହୀ ଆମର ଏଇ ଏନଫିଲ୍ଡ ରାଇଫେଲକୁ ବ୍ୟବହାର କରିବେ ନାହିଁ ବୋଲି ଆମର ବିରୋଧ କଲେ। ଆଉ ଏହା ଦେଖି ଇଂରେଜମାନେ ଆମର ରାଗିଗଲେ। ଆଉ ଇଂରେଜମାନେ କ'ଣ କଲେ ନା ସବୁ ସିପାହୀଙ୍କୁ ଆମର ଗିରଫ କରିନେଲେ। ଆଉ ପାଖାପାଖି 85 ଜଣ ସିପାହୀଙ୍କୁ ଆମର 10 ବର୍ଷର ଆମର ଜେଲ ଦଣ୍ଡ ଦେଇଦେଲେ। ଏହାଦ୍ୱାରା କ'ଣ ହେଲା ନା ଅଲଗା ସିପାହୀମାନେ ଆମର ରାଗିଗଲେ। ଏହିସବୁ ଘଟଣା ପରେ କ'ଣ ହେଲା ନା ଆମର 10 ମେ 1857 ଏହି ତାରିଖରେ କଦମ ସିଂଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶର ମେରଠଠାରେ ବହୁ ସଂଖ୍ୟକ ସିପାହୀ ଆମର ଯୋଗ ଦେଇଥିଲେ। ଆଉ ସିପାହୀମାନେ ଇଂରେଜମାନଙ୍କୁ ଆମର ବିରୋଧ କରିଥିଲେ। ଆଉ ଏଇ ଘଟଣାକୁ କୁହାଯାଏ ରିଭଲ୍ଟ 1857। କ'ଣ କୁହାଯାଏ? ରିଭଲ୍ଟ 1857 କୁହାଯାଏ। ଆଉ ଏଇ ରିଭଲ୍ଟକୁ ଆମର ସିପାହୀମାନେ କରିଥିଲେ, ତେଣୁ ଏଇ ରିଭଲ୍ଟକୁ ଆମର ସିପାହୀ ବିଦ୍ରୋହ କୁହାଯାଏ। କ'ଣ କୁହାଯାଏ? ସିପାହୀ ବିଦ୍ରୋହ କୁହାଯାଏ। ବୁଝିହେଲା? ଆଉ ଏହାକୁ ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଏହାକୁ ଆମର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ। ବୁଝିହେଲା? ତାପରେ କ'ଣ ହେଲା ନା ଏମିତିକା ବିଦ୍ରୋହ ଆମର ଭାରତର ବିଭିନ୍ନ ଜାଗାରେ ହେଲା। ମାନେ ଆମର ସିପାହୀମାନେ ଭାରତର ବିଭିନ୍ନ ଜାଗାରେ ଆମର ବିଦ୍ରୋହ କଲେ ଆଉ ସେମାନଙ୍କର ନେତୃତ୍ୱ କିଛି ନେତାମାନେ ନେଲେ। ବର୍ତ୍ତମାନ ଆମେ ଦେଖିବା ଯେ ଆମର ସିପାହୀ ବିଦ୍ରୋହ କେଉଁ କେଉଁ ଜାଗାରେ ହେଇଥିଲା ଆଉ ସେଇ ଜାଗାରେ କେଉଁ କେଉଁ ଲିଡରମାନେ ଆମର ପାର୍ଟିସିପେଟ୍ କରିଥିଲେ, ତାହା ଆମେ ଦେଖିବା। ତ ତମେ ଦେଖିଲ ଯେ ଆମର ଉତ୍ତରପ୍ରଦେଶର ମେରଠଠାରେ ପ୍ରଥମେ ଆମର ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର 10 ମେ 1857 ଏଇ ତାରିଖରେ ଆମର ହେଇଥିଲା। ଆଉ ଏଇ ରିଭଲ୍ଟର ନେତୃତ୍ୱ କିଏ ନେଇଥିଲେ ନା ଆମର କଦମ ସିଂ ନେଇଥିଲେ, ମାନେ ଆମର ଇଣ୍ଡିଆନ୍ ସିପାହୀମାନେ ଆମର ନେଇଥିଲେ। ସେମିତି ଆମର ଦିଲ୍ଲୀରେ ମଧ୍ୟ ଆମର ବିଦ୍ରୋହ ଚାଲିଲା। ଆଉ ଦିଲ୍ଲୀରେ ନେତୃତ୍ୱ ନେଇଥିଲେ ଆମର ବାହାଦୁର ଶାହ ଜାଫର। କିଏ ନେଇଥିଲେ? ବାହାଦୁର ଶାହ ଜାଫର ନେଇଥିଲେ। ବାହାଦୁର ଶାହ ଜାଫରକୁ ଆମର ବାହାଦୁର ଶାହ ଟୁ ମଧ୍ୟ କୁହାଯାଏ। ତ ଆମର ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ନେତୃତ୍ୱ କିଏ ନେଇଥିଲେ? ବାହାଦୁର ଶାହ ଜାଫର ନେଇଥିଲେ। ଆଉ ବାହାଦୁର ଶାହ ଜାଫର ନିଜକୁ ଭାରତର ଏମ୍ପରର ଭାବରେ ଘୋଷଣା କଲେ। ଆଉ ଦିଲ୍ଲୀ ହେଇଥିଲା ଆମର ସିପାହୀ ବିଦ୍ରୋହର ମେନ୍ ସେଣ୍ଟର। କ'ଣ ହେଇଥିଲା? ମେନ୍ ସେଣ୍ଟର ହେଇଥିଲା। ମନେ ରଖିବ, ଦିଲ୍ଲୀର ନେତୃତ୍ୱ କିଏ ନେଇଥିଲେ? ବାହାଦୁର ଶାହ ଜାଫର ଆମର ନେଇଥିଲେ। ବୁଝିହେଲା? ସେମିତି କାନପୁରରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ ନେଇଥିଲେ ନାନା ସାହେବ। ଆଉ ନାନା ସାହେବଙ୍କ ମିଲିଟାରୀ କମାଣ୍ଡର ଥିଲେ ଆମର ତାନ୍ତିଆ ଟୋପେ। କିଏ ଥିଲେ? ତାନ୍ତିଆ ଟୋପେ ଥିଲେ। ବୁଝିହେଲା? ତ ଆମର କାନପୁରରେ ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ ନେଇଥିଲେ। ସେମିତି ଝାନ୍ସୀରେ ଯେଉଁ ବିଦ୍ରୋହ ହେଇଥିଲା, ସେଇ ବିଦ୍ରୋହର ନେତୃତ୍ୱ ରାଣୀ ଲକ୍ଷ୍ମୀବାଇ ନେଇଥିଲେ। ଲକ୍ଷ୍ନୌର ନେତୃତ୍ୱ ଆମର ବେଗମ ହଜରତ ମହଲ ନେଇଥିଲେ। ବରେଲିରେ ନେତୃତ୍ୱ ଆମର ଖାନ ବାହାଦୁର ଖାନ ନେଇଥିଲେ। ଆମର ଆରହା, ବିହାର ଆରହାଠାରେ ଆମର କୁଁୱର ସିଂ ଆମର ନେତୃତ୍ୱ ନେଇଥିଲେ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ବିହାର ଆରହାଠାରେ ଯେଉଁ ଆମର ସିପାହୀ ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ଆମର କୁଁୱର ସିଂ ନେଇଥିଲେ। ବୁଝିହେଲା? ଏଇ ପଏଣ୍ଟକୁ ତମେ ଟିକେ ମନେ ରଖିବ। ସେମିତି ଫିରୋଜାବାଦରେ ଆମର ମୌଲାବୀ ଅହମଦୁଲ୍ଲା ଶାହା ଆମର ନେତୃତ୍ୱ ନେଇଥିଲେ। ଗ୍ୱାଲିୟରରେ ଆମର ରାଣୀ ଲକ୍ଷ୍ମୀବାଇ ଆଉ ତାନ୍ତିଆ ଟୋପେ ଆମର ନେତୃତ୍ୱ ନେଇଥିଲେ। ବୁଝିହେଲା? ତମେ ପ୍ଲେସ୍ ଆଉ ଲିଡରମାନଙ୍କର ନାଁ ଟିକେ ମନେ ରଖିବ। ଆମର ସିପାହୀ ବିଦ୍ରୋହ ଉତ୍ତରପ୍ରଦେଶର ମେରଠଠାରେ ଆରମ୍ଭ ହୋଇଥିଲା। କେବେ ହେଇଥିଲା? 10 ମେ 1857 ମସିହାରେ ହେଇଥିଲା। ସେମିତି ଆମର ଦିଲ୍ଲୀରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ ନେଇଥିଲେ ଆମର ବାହାଦୁର ଶାହ ଜାଫର। କାନପୁର ଲିଡର ଥିଲେ ଆମର ନାନା ସାହେବ। ମାନେ ଆମର କାନପୁରରେ ଯେଉଁ ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ ନେଇଥିଲେ ଆମର ନାନା ସାହେବ। ଆଉ ନାନା ସାହେବଙ୍କ ମିଲିଟାରୀ କମାଣ୍ଡର ଥିଲେ ଆମର ତାନ୍ତିଆ ଟୋପେ। ସେମିତି ଝାନ୍ସୀରେ ଆମର ଯେଉଁ ବିଦ୍ରୋହ ହେଇଥିଲା, ସେଇ ବିଦ୍ରୋହର ନେତୃତ୍ୱ ନେଇଥିଲେ ଆମର ରାଣୀ ଲକ୍ଷ୍ମୀବାଇ। ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ ଆମର ବେଗମ ହଜରତ ମହଲ। ବରେଲିର ନେତୃତ୍ୱ ନେଇଥିଲେ ଆମର ଖାନ ବାହାଦୁର ଖାଁ। ସେମିତି ଆମର ଯେଉଁ ବିହାର ଥିଲା, ସେଇ ବିହାର ଆରହାଠାରେ ଯେଉଁ ବିଦ୍ରୋହ ହେଇଥିଲା, ସେଇ ବିଦ୍ରୋହର ନେତୃତ୍ୱ ନେଇଥିଲେ ଆମର କୁଁୱର ସିଂ। ଫିରୋଜାବାଦରେ ନେତୃତ୍ୱ ନେଇଥିଲେ ଆମର ମୌଲାବୀ ଅହମଦୁଲ୍ଲା ଶାହା। ଗ୍ୱାଲିୟରରେ ନେତୃତ୍ୱ ନେଇଥିଲେ ଆମର ରାଣୀ ଲକ୍ଷ୍ମୀବାଇ ଆଉ ତାନ୍ତିଆ ଟୋପେ। ବୁଝିହେଲା? ତମେ ଏଇ ଜାଗାର ନାମ ରଖିବ, ତା ଛଡ଼ା କିଏ ନେତୃତ୍ୱ ନେଇଥିଲେ ତାହା ମଧ୍ୟ ମନେ ରଖିବ। ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ବିହାର ଆରହାଠାରେ ଆମର ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କୁଁୱର ସିଂ ନେଇଥିଲେ। କିଏ ନେଇଥିଲେ? କୁଁୱର ସିଂ ନେଇଥିଲେ। ବୁଝିହେଲା? ସେମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଝାନ୍ସୀରେ କିଏ ନେତୃତ୍ୱ ନେଇଥିଲେ? ଝାନ୍ସୀରେ ଆମର ରାଣୀ ଲକ୍ଷ୍ମୀବାଇ ନେତୃତ୍ୱ ନେଇଥିଲେ। ବୁଝିହେଲା?
ତାପରେ 1859 ଏଇ ମସିହାରେ ତାନ୍ତିଆ ଟୋପେଙ୍କର ମୃତ୍ୟୁ ପରେ ଆମର ସିପାହୀ ବିଦ୍ରୋହ ବନ୍ଦ ହେଇଗଲା। ସିପାହୀ ବିଦ୍ରୋହ ଆମର ସରିଗଲା। ବୁଝିହେଲା? ତାପରେ ଆମେ ଦେଖିବା ଯେ ଆମର ସିପାହୀ ବିଦ୍ରୋହ କାହିଁକି ଫେଲ୍ ହେଲା, ମାନେ ସିପାହୀ ବିଦ୍ରୋହର ଆମେ ବିଫଳତା ଦେଖିବା, ଫେଲିୟର ଅଫ୍ ସିପାହୀ ବିଦ୍ରୋହ ଆମେ ଦେଖିବା। ତ ସିପାହୀ ବିଦ୍ରୋହ କାହିଁକି ଫେଲ୍ ହେଲା? କାହିଁକି ନା ଆମର ସିପାହୀ ବିଦ୍ରୋହରେ କେହି ଜଣେ ଆମର ସେଣ୍ଟ୍ରାଲ ଲିଡର ନଥିଲେ, କେହି ଜଣେ ଆମର ମୁଖ୍ୟ ଲିଡର ନଥିଲେ। ଅଲଗା ଅଲଗା ଜାଗାରେ ଆମର ଅଲଗା ଅଲଗା ଲିଡର ଥିଲେ। ବୁଝିହେଲା? ତା ଛଡ଼ା ସେମାନଙ୍କର କୌଣସି କମନ୍ ନ୍ୟାସନାଲ୍ ଅବଜେକ୍ଟିଭ୍ ନଥିଲା। ସେମାନଙ୍କର କୌଣସି ଜାତୀୟ ଉଦ୍ଦେଶ୍ୟ ନଥିଲା। ସେମାନେ ଚାହୁଁଥିଲେ ଯେ ତାଙ୍କ ଅଞ୍ଚଳରେ ଯେମିତି ଇଂରେଜମାନେ ଶାସନ ନ କରନ୍ତୁ। ଆମର ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଚାହୁଁଥିଲେ ଯେ ଝାନ୍ସୀ ଯେମିତି ଇଂରେଜମାନଙ୍କ ଅଧୀନକୁ ନଯାଉ। ସେମାନେ ପାର୍ଟିକୁଲାର ଜାଗାରେ ନିଜ ଅଞ୍ଚଳରେ କେମିତି ଇଂରେଜମାନେ ଶାସନ ନ କରିବେ, ତା ପାଇଁ ସେମାନେ ଆନ୍ଦୋଳନ କରୁଥିଲେ। ସେମାନଙ୍କର କୌଣସି ନ୍ୟାସନାଲ୍ ଅବଜେକ୍ଟିଭ୍ ନଥିଲା ଯେ ଇଂରେଜମାନେ ଭାରତ ଛାଡ଼ି ଚାଲିଯାଆନ୍ତୁ, ଏମିତି କାହାର ବି ଅବଜେକ୍ଟିଭ୍ ନଥିଲା। ବୁଝିହେଲା? ତା ଛଡ଼ା ଆମର ଏଇ ବିଦ୍ରୋହ ଭାରତର ସବୁ ଜାଗାକୁ ଆମର ସ୍ପ୍ରେଡ୍ ହେଇନଥିଲା। କେବଳ ଆମର ନର୍ଥ ଆଉ ସେଣ୍ଟ୍ରାଲ ଇଣ୍ଡିଆରେ ଆମର ସ୍ପ୍ରେଡ୍ ହେଇଥିଲା। ଯେହେତୁ ସିପାହୀ ବିଦ୍ରୋହ ବିଷୟରେ ଭାରତର ସବୁ ଲୋକ ଜାଣିନଥିଲେ, ତେଣୁ ଏଇ ବିଦ୍ରୋହ ଆମର ଫେଲ୍ ହେଇଗଲା। ବୁଝିହେଲା? ତ ଆମର ସିପାହୀ ବିଦ୍ରୋହ ଫେଲିୟର ଏଇସବୁ ରହିଛି ଆମର କାରଣ। ତାପରେ ଆମେ ଦେଖିବା ସିପାହୀ ବିଦ୍ରୋହର ଫଳାଫଳ। ଆମର ଏ ଯେଉଁ ସିପାହୀ ବିଦ୍ରୋହ ହେଲା, ଏହାର ଫଳାଫଳ କ'ଣ, ଏହାର ରେଜଲ୍ଟ କ'ଣ, ଏହାର ଇମ୍ପାକ୍ଟ କ'ଣ ଥିଲା, ତାହା ଆମେ ଦେଖିବା। ସିପାହୀ ବିଦ୍ରୋହକୁ ଇଂରେଜମାନେ ଆମର ଦମନ କରିଦେଲେ ସତ, କିନ୍ତୁ ସିପାହୀ ବିଦ୍ରୋହ ପରେ କ'ଣ ହେଲା ନା ଭାରତୀୟମାନଙ୍କ ମନରେ ଗୋଟେ ଜାତୀୟତାର ଭାବ ଆମର ଜାଗ୍ରତ ହେଲା। ମାନେ ଆମର ଗୋଟେ ନ୍ୟାସନାଲିଜିମ୍ ଆମର ଜାଗ୍ରତ ହେଲା ଯେ ଆମେ ସ୍ୱାଧୀନ ହେବା, ଆମ ଦେଶରେ କେବଳ ଆମେମାନେ ରହିବା, ଇଂରେଜମାନେ କାହିଁକି ଆମକୁ ଶାସନ କରିବେ? ଏମିତି ଭାବ ଭାରତୀୟମାନଙ୍କ ମନରେ ଆମର ଜାଗ୍ରତ ହେଲା। ମାନେ ଭାରତୀୟମାନଙ୍କ ମନରେ ନ୍ୟାସନାଲିଜିମ୍ର ଭାବ, ଜାତୀୟତାର ଭାବ ଆମର ଜାଗ୍ରତ ହେଲା। ବୁଝିହେଲା? ତାପରେ କ'ଣ ହେଲା ନା ଆମର ସିପାହୀ ବିଦ୍ରୋହ ପରେ 1858 ମସିହାରେ ଆମର ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। କ'ଣ ଆସିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା। ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅନୁସାରେ ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଆଗରୁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଆମର ପ୍ରାଇଭେଟ୍ କମ୍ପାନୀ ଥିଲା। ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ବ୍ରିଟିଶ କ୍ରାଉନ୍ ଅଧୀନକୁ ଚାଲିଗଲା। ମାନେ ଆମର ବ୍ରିଟେନର ଯେଉଁ ରାଣୀ ଥିଲେ, ସେଇ ରାଣୀ ଅଧୀନକୁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଚାଲିଗଲା। ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମର ବ୍ରିଟେନର ରାଣୀ ଆମର କଣ୍ଟ୍ରୋଲ କଲେ। ତମେ ଜାଣିଥିବ ଯେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଆମର ପ୍ରାଇଭେଟ୍ କମ୍ପାନୀ ଥିଲା। ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲା। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଆମର ଶାସନ କଲା। ଯେତେବେଳେ ଆମର ସିପାହୀ ବିଦ୍ରୋହ ହେଲା, ଏଇ ସିପାହୀ ବିଦ୍ରୋହ ବିଷୟରେ ଆମର ବ୍ରିଟେନର ରାଣୀ ଜାଣିଲେ। ତାପରେ ଆସିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅନୁସାରେ ଆମର East India company British crown ଅଧୀନକୁ ଚାଲିଗଲା। ବୁଝିହେଲା? ଆଉ କ'ଣ ହେଲା ନା ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ପଦବୀ ଥିଲା, ତାହା ଆମର ଭାଇସରୟ ପଦବୀ ହେଇଗଲା। ଆଉ ତୁମେ ଜାଣିଥିବ, ମୁଁ ପୂର୍ବରୁ କହିଥିଲି ଯେ ଆମର ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। ଯେହେତୁ ଆମର ଗୋଟେ ରୁଲ୍ ଆସିଲା, ରୁଲ୍ ଅନୁସାରେ ଗଭର୍ଣ୍ଣର ଜେନେରାଲ ପଦବୀ ଆମର ଭାଇସରୟ ହେଇଗଲା, ତେଣୁ ଲର୍ଡ଼ କ୍ୟାନିଂ କ'ଣ ହେଲେ ନା ଆମର ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଇଗଲେ। ମନେ ରଖିବ, ଲର୍ଡ଼ କ୍ୟାନିଂ ହେଲେ ଭାରତର ପ୍ରଥମ ଭାଇସରୟ ଆଉ ଲର୍ଡ଼ କ୍ୟାନିଂ ହେଲେ ଆମର last Governor General of India। ମନେ ରଖିବ, ଲର୍ଡ଼ କ୍ୟାନିଂ ହେଲେ ଆମର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ଫାଷ୍ଟ ଭାଇସରୟ। ବୁଝିହେଲା? ତ ସିପାହୀ ବିଦ୍ରୋହ ପରେ ଆମର ଏଇସବୁ ଜିନିଷ ହେଇଥିଲା। ସିପାହୀ ବିଦ୍ରୋହ ପରେ କ'ଣ ହେଲା ନା ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା, ତାହା ଆମର ବ୍ରିଟିଶ କ୍ରାଉନ୍ ଅଧୀନକୁ ଚାଲିଗଲା। ଗଭର୍ଣ୍ଣର ଜେନେରାଲ ପଦବୀ ଆମର ଭାଇସରୟ ହେଇଗଲା। ଆଉ ଭାରତୀୟମାନଙ୍କ ମନରେ ଗୋଟେ ନ୍ୟାସନାଲିଜିମ୍, ମାନେ ଆମର ଜାତୀୟତା ଭାବ ଆମର ଜାଗ୍ରତ ହେଲା। ବୁଝିହେଲା? ତ ଏହା ହେଉଛି ଆମର ରିଭଲ୍ଟ 1857, ମାନେ 1857 ମସିହାର ବିଦ୍ରୋହ। ଏଇ ବିଦ୍ରୋହକୁ ଆମର ଗ୍ରେଟ୍ ରିଭଲ୍ଟ ମଧ୍ୟ କୁହାଯାଏ। ମନେ ରଖିବ, ଆମର ସିପାହୀ ବିଦ୍ରୋହକୁ ଗ୍ରେଟ୍ ରିଭଲ୍ଟ ମଧ୍ୟ କୁହାଯାଏ। ଏହାକୁ ଆମର ସିପୋଇ ମ୍ୟୁଟିନି କୁହାଯାଏ। ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ ଆମର କୁହାଯାଏ। ବୁଝିହେଲା? ଏଇ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ତାପରେ ଆମେ ଦେଖିବା ଯେ ଆମର ସିପାହୀ ବିଦ୍ରୋହ ବିଷୟରେ କ'ଣ କ'ଣ ବହି ଲେଖା ହେଇଛି, ମାନେ ସିପାହୀ ବିଦ୍ରୋହର ଆମେ କିଛି ଫେମସ୍ ବୁକ୍ ଦେଖିବା। ବୁଝିହେଲା? ତ ଆମର ଗୋଟେ ବୁକ୍ ହେଲା 1857 ବୁକ୍। ଏହାକୁ କିଏ ଲେଖିଥିଲେ? ଏହାକୁ ଆମର ଏସ୍ ଏନ୍ ସେନ୍ ଲେଖିଥିଲେ। ଆଉ ଏଇ ବୁକ୍ ଲେଖିବା ପାଇଁ ଆମର ଭାରତର ଗଭର୍ଣ୍ଣମେଣ୍ଟ ଏସ୍ ଏନ୍ ସେନ୍କୁ ଆମର କହିଥିଲେ। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, 1857 ଏଇ ବୁକ୍କୁ କିଏ ଲେଖିଥିଲେ? ଏହାକୁ ଆମର ଏସ୍ ଏନ୍ ସେନ୍ ଲେଖିଥିଲେ। ବୁଝିହେଲା? ସେମିତି ଆଉ ଗୋଟେ ବୁକ୍ ହେଲା ଆମର The Indian War of Independence। ଏଇ ବୁକ୍କୁ ଆମର ବିନାୟକ ଦାମୋଦର ସାବରକର ଲେଖିଥିଲେ, ମାନେ ଆମର ଭି ଡି ସାବରକର ଲେଖିଥିଲେ। ବୁଝିହେଲା? ସେମିତି ଆଉ ଗୋଟେ ବହି ହେଲା The Sepoy Mutiny: The Rebellion of 1857। ଏଇ ବୁକ୍କୁ ଆମର ଆର୍ ସି ମଜୁମଦାର ଲେଖିଥିଲେ। ସେମିତି ଆଉ ଗୋଟେ ବୁକ୍ ହେଲା Poverty and Un-British Rule in India। ଏଇ ବୁକ୍କୁ ଆମର ଦାଦା ଭାଇ ନାରୋଜୀ ଲେଖିଥିଲେ। ତମେ ଏଇ ବୁକ୍ର ନାଁକୁ ଟିକେ ମନେ ରଖିବ, କାହିଁକିନା ପରୀକ୍ଷାରେ ଆମର ଏଇ ବୁକ୍ରୁ ମଧ୍ୟ ଆମର କ୍ୱେଶ୍ଚନ୍ ଆସିପାରେ। କ୍ୱେଶ୍ଚନ୍ ଆସିବ, The Indian War of Independence ଏଇ ବୁକ୍କୁ କିଏ ଲେଖିଥିଲେ? ଏହାକୁ ଆମର ବିନାୟକ ଦାମୋଦର ସାବରକର ଲେଖିଥିଲେ। ବୁଝିହେଲା? ତ ଏଇ ବୁକ୍ର ନାଁ ତୁମେ ଟିକେ ମନେ ରଖିବ। ତ ଆମର ଫେଜ୍ 1 ଆମର ଷ୍ଟାର୍ଟ ହେଲା ସିପାହୀ ବିଦ୍ରୋହରୁ। ତାପରେ କ'ଣ ହେଇଥିଲା? ତାପରେ ଆମର 1866 ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଆମର ଗଠନ କରାଗଲା। ଆଉ କିଏ କରିଥିଲେ? ଦାଦା ଭାଇ ନାରୋଜୀ କରିଥିଲେ। କେଉଁ ଜାଗାରେ କରିଥିଲେ ନା ଆମର ଲଣ୍ଡନରେ କରିଥିଲେ। କ'ଣ ପାଇଁ କରିଥିଲେ? ଇଣ୍ଡିଆନ୍ ଗ୍ରିଭେନ୍ସକୁ ଆମର ପ୍ରେଜେଣ୍ଟ କରିବା ପାଇଁ କରିଥିଲେ। ବୁଝିହେଲା? ମନେ ରଖିବ, 1866 ମସିହାରେ ଦାଦା ଭାଇ ନାରୋଜୀ ଆମର ଲଣ୍ଡନଠାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଆମର ଗଠନ କରିଥିଲେ। ବୁଝିହେଲା? ସେମିତି 1872 ମସିହାରେ ଆମର ହେଇଥିଲା କୁକା ମୁଭମେଣ୍ଟ। କ'ଣ ହେଇଥିଲା? କୁକା ମୁଭମେଣ୍ଟ ହେଇଥିଲା। ଆଉ କୁକା ମୁଭମେଣ୍ଟ ହେଲା ଗୋଟେ ଆମର ଏଣ୍ଟି ବ୍ରିଟିଶ ମୁଭମେଣ୍ଟ, ଯାହାର ନେତୃତ୍ୱ ନେଇଥିଲେ ଆମର ବାବା ରାମ ସିଂ। କିଏ ନେଇଥିଲେ? ବାବା ରାମ ସିଂ ନେଇଥିଲେ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର କୁକା ମୁଭମେଣ୍ଟ କେତେ ମସିହାରେ ହେଇଥିଲା? 1872 ମସିହାରେ ହେଇଥିଲା। ଆଉ କୁକା ମୁଭମେଣ୍ଟର ନେତୃତ୍ୱ କିଏ ନେଇଥିଲେ? ବାବା ରାମ ସିଂ ନେଇଥିଲେ। ବୁଝିହେଲା? ସେମିତି 1875 ମସିହାରେ ହେଲା ଆମର ଡେକାନ ରାୟଟ। କ'ଣ ହେଲା? ଡେକାନ ରାୟଟ ହେଲା। ଆଉ ଏହା ହେଉଛି ଗୋଟେ ଆମର ଫାର୍ମାର ରିଭଲ୍ଟ। ଏହା ହେଉଛି ଆମର କୃଷକମାନଙ୍କର ଗୋଟେ ବିଦ୍ରୋହ। ଆଉ କୃଷକମାନେ ମନି ଲେଣ୍ଡର, ମାନେ ଆମର ଯେଉଁ ମହାଜନ ଥିଲେ, ସେଇ ମହାଜନଙ୍କ ବିରୋଧରେ ଏଇ ବିଦ୍ରୋହ କରିଥିଲେ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ମନି ଲେଣ୍ଡରଙ୍କ ବିରୋଧରେ ଯେଉଁ ଫାର୍ମାର ମାନେ ରିଭଲ୍ଟ କରିଥିଲେ, ତାକୁ କ'ଣ କୁହାଯାଏ? ତାକୁ ଆମର ଡେକାନ ରାୟଟ କୁହାଯାଏ, ଯେଉଁଟାକି ଆମର 1875 ମସିହାରେ ହେଇଥିଲା। ବୁଝିହେଲା? ସେମିତି 1875 ମସିହାରେ ଆମର ଇଣ୍ଡିଆନ୍ ଲିଗ୍ ଗଠନ କରାଯାଇଥିଲା। ଆଉ କିଏ କରିଥିଲେ ନା ଆମର ଶିଶିର କୁମାର ଘୋଷ କରିଥିଲେ। ବୁଝିହେଲା? ଏଇ ପଏଣ୍ଟ ଗୁଡ଼ା ମନେ ରଖିବ। ସେମିତି ଆମର 1876 ମସିହାରେ ଇଣ୍ଡିଆନ୍ ଆସୋସିଏସନ୍ ଆମର ଗଠନ କରାଯାଇଥିଲା। ଆଉ କିଏ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ। ଆଉ କାହିଁକି କରିଥିଲେ ନା ଭାରତକୁ ଆମର ୟୁନାଇଟ୍, ଏକତ୍ର କରିବା ପାଇଁ ଆମର କରିଥିଲେ। ବୁଝିହେଲା? ଏଇସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ସେମିତି 1878 ମସିହାରେ ଆସିଥିଲା ଆମର ଆର୍ମ ଆକ୍ଟ। କ'ଣ ଆସିଥିଲା? ଆର୍ମ ଆକ୍ଟ ଆସିଥିଲା। ଆର୍ମ ଆକ୍ଟ କହିଲା ଯେ କୌଣସି ଭାରତୀୟ ବିନା ଲାଇସେନ୍ସରେ ନିଜ ପାଖରେ ଗନ୍ ରଖିପାରିବେ ନାହିଁ। ମାନେ ଭାରତୀୟମାନେ ବିନା ଲାଇସେନ୍ସରେ ନିଜ ପାଖରେ ବନ୍ଧୁକ ରଖିପାରିବେ ନାହିଁ। ଏହା ଆମର ଆର୍ମ ଆକ୍ଟ କହିଲା, ଯେଉଁଟାକି ଆମର 1878 ମସିହାରେ ଆସିଥିଲା। ଏଇଥିରୁ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ ଆସିଥିଲା ଯେ ଆମର କେଉଁ ଆଇନ କହେ ଯେ ଭାରତୀୟମାନେ ବିନା ଲାଇସେନ୍ସରେ ନିଜ ପାଖରେ ଗନ୍ ରଖିପାରିବେ ନାହିଁ? ଏହା କେଉଁ ଆକ୍ଟ କହିଥିଲା? ଏହା ଆମର ଆର୍ମ ଆକ୍ଟ କହିଥିଲା। ବୁଝିହେଲା? ଏଇସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ତ ଏଇସବୁ ବିଦ୍ରୋହ ଆମର ପ୍ରଥମ ପର୍ଯ୍ୟାୟରେ ହେଇଥିଲା। ତ ଏହା ହେଉଛି ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଆମର ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇଥିଲା। ତାପରେ 1866 ମସିହାରେ ଆମର ଦାଦା ଭାଇ ନାରୋଜୀ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଆମର ଗଠନ କରିଥିଲେ, ଯାହାକି ସେ ଆମର ଲଣ୍ଡନ ଠାରେ କରିଥିଲେ। ତାପରେ ଆମର 1872 ମସିହାରେ ହେଲା କୁକା ମୁଭମେଣ୍ଟ, ଯାହାର ନେତୃତ୍ୱ ନେଇଥିଲେ ଆମର ବାବା ରାମ ସିଂ। ସେମିତି ଆମର 1875 ମସିହାରେ ଫାର୍ମାର ମାନେ କରିଥିଲେ ଆମର ଡେକାନ ରାୟଟ। ସେମିତି 1875 ମସିହାରେ ଶିଶିର କୁମାର ଘୋଷ ଆମର ଇଣ୍ଡିଆନ୍ ଲିଗ୍କୁ ଗଠନ କରିଥିଲେ। ସେମିତି 1876 ମସିହାରେ ସୁରେନ୍ଦ୍ରନାଥ ବାନାର୍ଜୀ ଆମର ଇଣ୍ଡିଆନ୍ ଆସୋସିଏସନକୁ ଆମର ଗଠନ କରିଥିଲେ। ଆଉ 1878 ମସିହାରେ ଆସିଥିଲା ଆମର ଆର୍ମ ଆକ୍ଟ। କ'ଣ? Arm act. ତମେ ଏଇସବୁ ପଏଣ୍ଟକୁ ଟିକେ ମନେ ରଖିବ। ତାପରେ ଆମେ ଫାର୍ଷ୍ଟ ଫେଜ୍ର ଭାଇସରୟ ବିଷୟରେ ଆଲୋଚନା କରିବା। ତ ଆମର ଫାର୍ଷ୍ଟ ଭାଇସରୟ ହେଲା ଆମର ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ହେଲା ଆମର ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। ଆଉ ଭାଇସରୟ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ ଡିସ୍କସନ୍ କରିବା ଯେ ଭାରତର କିଏ କିଏ ଗଭର୍ଣ୍ଣର ଜେନେରାଲ ଥିଲେ, କିଏ କିଏ ଭାଇସରୟ ଥିଲେ, ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ ଡିସ୍କସନ୍ କରିବା। ଆଉ କେବଳ ଆମେ ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ବିଷୟରେ ଆଲୋଚନା କରିବା। ଏଇଥିରୁ ମଧ୍ୟ ଆମର ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ତେଣୁ ଏଇ ଟପିକ୍ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ। ମୁଁ ଅଲରେଡ଼ି ଏ ବିଷୟରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିସାରିଛି। ଯଦି ତୁମେ ସେ ଭିଡ଼ିଓ ଦେଖିନ, କାଇଣ୍ଡଲି ସେ ଭିଡ଼ିଓକୁ ଦେଖିନେବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବୁଝିହେଲା? ତ ଆମର ଲର୍ଡ଼ କ୍ୟାନିଂ ହେଲେ ଭାରତର ପ୍ରଥମ ଭାଇସରୟ। ଆଉ ମନେ ରଖିବ, ଲର୍ଡ଼ କ୍ୟାନିଂ ହେଲେ ଆମର last Governor General of India, ମାନେ ଭାରତର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଆମର ଲର୍ଡ଼ କ୍ୟାନିଂ। ବୁଝିହେଲା? ଆଉ ଲର୍ଡ଼ କ୍ୟାନିଂଙ୍କ ଟାଇମ୍ ପିରିୟଡ଼ ହେଲା ଆମର 1858ରୁ 1862। ଆଉ ଲର୍ଡ଼ କ୍ୟାନିଂଙ୍କ ସମୟରେ ଆମର ରିଭଲ୍ଟ 1857 ହେଇଥିଲା, ମାନେ ଆମର 1857 ମସିହାର ବିଦ୍ରୋହ ହେଇଥିଲା। ଆଉ ଲର୍ଡ଼ କ୍ୟାନିଂଙ୍କ ସମୟରେ ଆମର ରିଭଲ୍ଟ 1857, ମାନେ ଆମର 1857 ମସିହାର ବିଦ୍ରୋହ, ଯାହାକୁ ଆମର ସିପାହୀ ବିଦ୍ରୋହ କୁହାଯାଏ, ସେଇ ସିପାହୀ ବିଦ୍ରୋହ ଆମର ହେଇଥିଲା। ସେମିତି ଲର୍ଡ଼ କ୍ୟାନିଂଙ୍କ ସମୟରେ ଆମର Government of India Act 1858 ଆସିଥିଲା। ଏହା ଅନୁସାରେ କ'ଣ ହେଲା ନା ଆମର East India Company British Crown ଅଧୀନକୁ ଚାଲିଗଲା। ଆଉ ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲା, ଏଇ ପଦବୀ ଆମର ଭାଇସରୟ ଅଫ୍ ଇଣ୍ଡିଆ ହେଇଗଲା। ବୁଝିହେଲା? ଏଇସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ସେମିତି ଲର୍ଡ଼ କ୍ୟାନିଂଙ୍କ ସମୟରେ ଆମର ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, ଯେଉଁଟାକି ଆମର 1861 ମସିହାରେ ଆସିଥିଲା। ଆଉ ଲର୍ଡ଼ କ୍ୟାନିଂଙ୍କ ସମୟରେ ଆମର କଲିକତା, ବମ୍ବେ ଆଉ ମାଡ୍ରାସ, ଏଇ ତିନୋଟି ଜାଗାରେ ଆମର 1857 ମସିହାରେ ଆମର ୟୁନିଭର୍ସିଟି ତିଆରି କରାଯାଇଥିଲା। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର 1857 ମସିହାରେ କେଉଁ ତିନୋଟି ଜାଗାରେ ୟୁନିଭର୍ସିଟି ତିଆରି କରାଯାଇଥିଲା? ମନେ ରଖିବ, 1857ରେ ଆମର କଲିକତା, ବମ୍ବେ ଆଉ ମାଡ୍ରାସ, ଏଇ ତିନୋଟି ଜାଗାରେ ଆମର ୟୁନିଭର୍ସିଟି ତିଆରି କରାଯାଇଥିଲା। ବୁଝିହେଲା? ଯାହାକି ଆମର ଲର୍ଡ଼ କ୍ୟାନିଂଙ୍କ ସମୟରେ ହେଇଥିଲା। ଲର୍ଡ଼ କ୍ୟାନିଂଙ୍କ ସମୟରେ ଆମର ଏଇସବୁ ଇଭେଣ୍ଟ ହେଇଥିଲା। ତମେ ସବୁ ପଏଣ୍ଟକୁ ଟିକେ ମନେ ରଖିବ। ବୁଝିହେଲା? ତାପରେ ଲର୍ଡ଼ କ୍ୟାନିଂଙ୍କ ପରେ ଆଉ ଜଣେ ଇମ୍ପୋର୍ଟାଣ୍ଟ ଭାଇସରୟ ହେଲେ ଆମର ଲର୍ଡ଼ ଲିଟନ। କିଏ? ଲର୍ଡ଼ ଲିଟନ। ଲର୍ଡ଼ ଲିଟନଙ୍କ ସମୟରେ ଆମର ଦିଲ୍ଲୀ ଦରବାର ହେଇଥିଲା, ଯେଉଁଟାକି ଆମର 1877 ମସିହାରେ ହେଇଥିଲା। ସେମିତି ଆମର ଲର୍ଡ଼ ଲିଟନ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଆମର ଲାଗୁ କରିଥିଲେ। କେତେ ମସିହାରେ କରିଥିଲେ? 1878 ମସିହାରେ କରିଥିଲେ। ଆଉ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଆମର ଗେଗିଂ ଆକ୍ଟ ମଧ୍ୟ କୁହାଯାଏ। ମନେ ରଖିବ, ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଗେଗିଂ ଆକ୍ଟ କୁହାଯାଏ। ଭର୍ନାକୁଲାର ପ୍ରେସ୍ ଆକ୍ଟ ଅନୁସାରେ ଆମର ଇଂରେଜମାନେ କ'ଣ କଲେ ନା ଭାରତର ଯେଉଁ ପ୍ରେସ୍ ଥିଲା, ସେଇ ପ୍ରେସ୍ର ଭଏସ୍କୁ ଆମର ଚାପି ଦେଲେ। ମାନେ ଆମର ପ୍ରେସ୍ ମାନେ ତାଙ୍କର ମନ ଇଚ୍ଛା କୌଣସି ଖବରକୁ ଆମର ଛାପି ପାରିବେ ନାହିଁ। ଏହା ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟ କହିଲା। ବୁଝିହେଲା? ଆଉ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଆମର ଲର୍ଡ଼ ଲିଟନ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେମିତି ଲର୍ଡ଼ ଲିଟନ ଆମର ଆର୍ମ ଆକ୍ଟକୁ ଆଣିଥିଲେ। କେତେ ମସିହାରେ ଆଣିଥିଲେ? 1878 ମସିହାରେ ଆଣିଥିଲେ। ଆଉ ଆର୍ମ ଆକ୍ଟ ଅନୁସାରେ କୌଣସି ଭାରତୀୟ ବିନା ଲାଇସେନ୍ସରେ ନିଜ ପାଖରେ ବନ୍ଧୁକ ରଖିପାରିବେ ନାହିଁ। ଏହା ଆମର ଆର୍ମ ଆକ୍ଟ କହିଲା। ସେମିତି ଲର୍ଡ଼ ଲିଟନଙ୍କ ସମୟରେ ଆମର ସେକେଣ୍ଡ ଆଫଗାନ ୱାର୍ ହେଇଥିଲା। ଆଉ ଲର୍ଡ଼ ଲିଟନଙ୍କ ସମୟରେ ଆମର ଗ୍ରେଟ୍ ଫେମିନାଇନ୍ ହେଇଥିଲା। ଏହିସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ବେସିକାଲି ମନେ ରଖିବ ଯେ ଆମର ଲର୍ଡ଼ ଲିଟନ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିହେଲା? ତାପରେ ଲର୍ଡ଼ ଲିଟନ ପରେ ଆସିଲେ ଆମର ଲର୍ଡ଼ ରିପନ। କିଏ ଆସିଲେ? ଲର୍ଡ଼ ରିପନ ଆସିଲେ। ଲର୍ଡ଼ ରିପନକୁ ଆମର father of local self government କୁହାଯାଏ, ମାନେ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଜନକ କୁହାଯାଏ। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଭାରତରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ କାହାକୁ କୁହାଯାଏ? ଲର୍ଡ଼ ରିପନକୁ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଲର୍ଡ଼ ରିପନ ପ୍ରଥମେ ଆମର 1882 ମସିହାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଆମର ପାସ୍ କରିଥିଲେ। ତେଣୁ ଲର୍ଡ଼ ରିପନକୁ ଆମର father of local self government କୁହାଯାଏ। ବୁଝିହେଲା? ତା ଛଡ଼ା ଲର୍ଡ଼ ରିପନ ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଆମର ରିପେଲ୍ କରିଦେଇଥିଲେ, ମାନେ ଆମର ହଟାଇ ଦେଇଥିଲେ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟକୁ କିଏ ହଟେଇଥିଲେ? ଲର୍ଡ଼ ରିପନ ଆମର ହଟେଇଥିଲେ। ବୁଝିହେଲା? ସେମିତି ଲର୍ଡ଼ ରିପନଙ୍କ ସମୟରେ ଆମର ହଣ୍ଟର କମିଶନ 1882 ମସିହାରେ ଆସିଥିଲା। ଆଉ ହଣ୍ଟର କମିଶନ ହେଲା ଆମର first education commission in India, ମାନେ ଭାରତର ପ୍ରଥମ ଏଜୁକେସନ୍ କମିଶନ ହେଲା ଆମର ହଣ୍ଟର କମିଶନ। ସେମିତି ଲର୍ଡ଼ ରିପନଙ୍କ ସମୟରେ ଆମର ଫ୍ୟାକ୍ଟ୍ରି ଆକ୍ଟ ଆସିଥିଲା 1881 ମସିହାରେ। ସେମିତି ଲର୍ଡ଼ ରିପନ ଆମର 1883 ମସିହାରେ ଇଲବର୍ଟ ବିଲ୍କୁ ଆମର ଆଣିଥିଲେ। ତ ଆମର ଇଲବର୍ଟ ବିଲ୍କୁ ଲର୍ଡ଼ ରିପନ ଆମର ଲାଗୁ କରିଥିଲେ। ଇଲବର୍ଟ ବିଲ୍ କ'ଣ? ଆଗରୁ କ'ଣ ହେଉଥିଲା ନା ଆମର ଇଂରେଜମାନଙ୍କର ଯେଉଁ କେସ୍ ଥିଲା, ସେଇ କେସ୍କୁ ଆମର ଭାରତୀୟମାନେ ଲଢ଼ି ପାରୁନଥିଲେ, କିନ୍ତୁ ଭାରତୀୟମାନଙ୍କର କେସ୍କୁ ଇଂରେଜମାନେ ଆମର ଲଢ଼ି ପାରୁଥିଲେ। ମାନେ ଭାରତୀୟ ଓକିଲମାନଙ୍କ ଉପରେ ଆମର ଡିସ୍କ୍ରିମିନେସନ୍ କରାହେଉଥିଲା। ଆଉ ଏହାକୁ ହଟେଇଥିଲେ ଆମର କିଏ? ଲର୍ଡ଼ ରିପନ ହଟେଇଥିଲେ। ଆଉ ସେ ଗୋଟେ ବିଲ୍ ଆଣିଥିଲେ, ଯାହା କୁହାଯାଏ ଇଲବର୍ଟ ବିଲ୍। ତ ଆମର ଇଲବର୍ଟ ବିଲ୍କୁ କିଏ ଆଣିଥିଲେ? ଲର୍ଡ଼ ରିପନ ଆଣିଥିଲେ। ବୁଝିହେଲା? ଏଇ ପଏଣ୍ଟ ଗୁଡ଼ା ତୁମେ ଟିକେ ମନେ ରଖିବ। ତ ଏହା ହେଉଛି ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ପର୍ଯ୍ୟାୟ। ଏହା ବିଷୟରେ ଆମେ କ'ଣ ଦେଖିଲେ? ପ୍ରଥମେ ଆମେ ସିପାହୀ ବିଦ୍ରୋହ ବିଷୟରେ ଦେଖିଲେ। ସିପାହୀ ବିଦ୍ରୋହ କେଉଁ ଜାଗାରେ ଆରମ୍ଭ ହୋଇଥିଲା, ସିପାହୀ ବିଦ୍ରୋହକୁ କ'ଣ କୁହାଯାଏ, ଆଉ ଆମର ଏଇ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଏଇ ସିପାହୀ ବିଦ୍ରୋହ ସମୟରେ ଭାରତର ବିଭିନ୍ନ ଜାଗାରେ ଆମର ଆନ୍ଦୋଳନ ହେଇଥିଲା, ଆଉ ସେଇ ଜାଗାରେ ଆମର ଲିଡରସିପ୍ କିଏ କରିଥିଲେ, ନେତୃତ୍ୱ କିଏ ନେଇଥିଲେ, ତାହା ମଧ୍ୟ ଆମେ ଦେଖିଲେ। ତାପରେ ଆମେ ଦେଖିଲେ ଯେ ଆମର ସିପାହୀ ବିଦ୍ରୋହ 1857 ମସିହାରେ ଆରମ୍ଭ ହୋଇ 1859 ମସିହାରେ, ମାନେ ଆମର ଦୀର୍ଘ 2 ବର୍ଷ ଧରି ହେଇଥିଲା। ତାପରେ ଆମର 1859 ମସିହାରେ ତାନ୍ତିଆ ଟୋପେଙ୍କ ମୃତ୍ୟୁ ପରେ ଆମର ସିପାହୀ ବିଦ୍ରୋହ ଆମର ସରିଗଲା। ଆଉ ସିପାହୀ ବିଦ୍ରୋହ କାହିଁକି ବିଫଳ ହେଲା, ତାର କାରଣ ଦେଖିଲେ। ସିପାହୀ ବିଦ୍ରୋହର ଇମ୍ପାକ୍ଟ କ'ଣ ଥିଲା, ତାହା ମଧ୍ୟ ଆମେ ଡିସ୍କସନ୍ କଲେ। ବୁଝିହେଲା? ତ ଏହା ହେଉଛି ଆମର ଫାଷ୍ଟ ଫେଜ୍ର ରିଭଲ୍ୟୁସନ୍। ତାପରେ ଆମେ ଦେଖିବା ସେକେଣ୍ଡ ଫେଜ୍। କ'ଣ ଦେଖିବା? ସେକେଣ୍ଡ ଫେଜ୍ ଦେଖିବା, ଦ୍ୱିତୀୟ ଫେଜ୍ ଦେଖିବା। ଆମର ସେକେଣ୍ଡ ଫେଜ୍ର ଟାଇମ୍ ପିରିୟଡ଼ ହେଲା ଆମର 1885ରୁ 1905। ଏଇ ଟାଇମ୍ ପିରିୟଡ଼ରେ କ'ଣ ହେଇଥିଲା ନା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯାହାକୁ ସେଟା ଆମର INC କୁହାଯାଏ, ଏହାକୁ ଓଡ଼ିଆରେ ଆମର ଭାରତୀୟ ଜାତୀୟ କଂଗ୍ରେସ କୁହାଯାଏ, ଏହା ଆମର ଗଠନ କରାଯାଇଥିଲା। ଆଉ INCର ଇମ୍ପାକ୍ଟ ଏହି ପର୍ଯ୍ୟାୟରେ ଆମର ବହୁତ ବେଶୀ ଥିଲା। ଆଉ ଗୋଟେ କଥା, ଆମେ INC ବିଷୟରେ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ ଆଲୋଚନା କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, କାଇଣ୍ଡଲି ସେ ଭିଡ଼ିଓକୁ ଦେଖିନେବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବୁଝିହେଲା? ତ ବର୍ତ୍ତମାନ ଆମେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟକୁ ଆଲୋଚନା କରିବା। ଏହି ପର୍ଯ୍ୟାୟକୁ ଆମର ଏରା ଅଫ୍ ଲିବରାଲ କୁହାଯାଏ, ମାନେ ଆମର ଆଦର୍ଶବାଦୀ ଯୁଗ କୁହାଯାଏ। କାହିଁକି ନା ଏହି ପର୍ଯ୍ୟାୟରେ କ'ଣ ହେଇଥିଲା ନା ଆମର ଭାରତର ସ୍ୱାଧୀନତା ସଂଗ୍ରାମ ଅତ୍ୟନ୍ତ ଧୀର ଆଉ ଶାନ୍ତ ଗତିରେ ଆମର ଚାଲିଥିଲା।
ତେଣୁ ଏହାକୁ ଆମର ଆଦର୍ଶବାଦୀର ଯୁଗ କୁହାଯାଏ। ଏହି ପର୍ଯ୍ୟାୟରେ ଭାରତୀୟମାନେ ଇଂରେଜମାନଙ୍କୁ ପ୍ରାର୍ଥନା କରୁଥିଲେ, ଅନୁରୋଧ କରୁଥିଲେ, ସେମାନଙ୍କୁ ଆମର ଦରଖାସ୍ତ ଲେଖୁଥିଲେ। ଆଉ ଭାରତୀୟମାନେ ଭାବୁଥିଲେ ଯେ ଇଂରେଜମାନେ ତାଙ୍କର ପ୍ରାର୍ଥନାକୁ ଶୁଣିନେବେ। ତେଣୁ ଏହି ଯୁଗକୁ ଆମର ଆଦର୍ଶବାଦୀର ଯୁଗ କୁହାଯାଏ। ଏହି ଫେଜ୍କୁ ଆମର ମଡରେଟ୍ ଫେଜ୍ ମଧ୍ୟ କୁହାଯାଏ। ଏହାକୁ ଆମର ନରମପନ୍ଥୀର ଯୁଗ ମଧ୍ୟ କୁହାଯାଏ। କାହିଁକି ନା ଏହି ଯୁଗର ନେତାମାନେ ବହୁତ ଶାନ୍ତ ଥିଲେ। ସେମାନେ ଟିକେ ବି ଆମର ଏଗ୍ରେସିଭ୍ ନଥିଲେ। ସେମାନେ ଭାବୁଥିଲେ ଆମେ ଇଂରେଜମାନଙ୍କୁ ଅନୁରୋଧ କରିବା, ଦେଲେ ଇଂରେଜମାନେ ଆମ କଥା ଶୁଣିନେବେ। ପୁରା ଶାନ୍ତ ଭଲା ଗୁଡ଼ା ଥିଲେ, କିଛି ଜାଣିନଥିଲେ ଇଂରେଜମାନଙ୍କୁ। ତ ଏଇ ଫେଜ୍କୁ ଆମର କ'ଣ କୁହାଯାଏ? ମଡରେଟ୍ ଫେଜ୍ କୁହାଯାଏ। ଆଉ ମଡରେଟ୍ ଫେଜ୍କୁ ଓଡ଼ିଆରେ ଆମର ନରମପନ୍ଥୀର ଯୁଗ କୁହାଯାଏ। ଏହି ସମୟରେ ଯେଉଁ ନେତା ଥିଲେ, ସେମାନଙ୍କୁ ଆମର ନରମପନ୍ଥୀ ନେତା କୁହାହେଉଥିଲା। ଆଉ ସେଇ ନେତାମାନଙ୍କ ମଧ୍ୟରେ ଫେମସ୍ ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ, ଏ ଓ ହ୍ୟୁମ୍ ଥିଲେ, ଦାଦା ଭାଇ ନାରୋଜୀ ଥିଲେ ଆଉ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଆହୁରି ମଧ୍ୟ ନେତା ଥିଲେ। ଆମେ ପ୍ରଥମେ ବିଭିନ୍ନ ପ୍ରକାର ମଡରେଟ୍ ଲିଡରମାନଙ୍କର ନାଁ ଦେଖିଥିଲେ। ତମେ ସେ ନାଁ ଗୁଡ଼ା ଟିକେ ମନେ ରଖିଦେବ। ବୁଝିହେଲା? ତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ମାନେ ଆମର ଆଇଏନ୍ସି ଗଠନ କରାଯାଇଥିଲା। ଆଉ କେତେ ମସିହାରେ କରାଯାଇଥିଲା? 1885 ମସିହାରେ କରାଯାଇଥିଲା। ଆଉ ଆକ୍ଚୁଆଲ୍ ଡେଟ୍ କହିଲେ 28 ଡିସେମ୍ବର 1885। ଏହି ତାରିଖରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଆମର ଗଠନ କରାଯାଇଥିଲା। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା ଗୋଟେ ଆମର ପଲିଟିକାଲ ପାର୍ଟି, ମାନେ ଆମର ଗୋଟେ ରାଜନୈତିକ ଦଳ। ଭାରତରେ ଯେମିତି ଆମର ବିଜେଡ଼ି, ବିଜେପି ଏମିତି ଆମର ପଲିଟିକାଲ ପାର୍ଟି ଅଛି, ସେମିତି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା ଗୋଟେ ଆମର ପଲିଟିକାଲ ପାର୍ଟି। ଆଉ ମନେ ରଖିବ, ଆମର ଆଇଏନ୍ସି ହେଲା ଭାରତର ପ୍ରଥମ ପଲିଟିକାଲ ପାର୍ଟି, ମାନେ ଭାରତର ଫାଷ୍ଟ ପଲିଟିକାଲ ପାର୍ଟି ହେଲା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ବୁଝିହେଲା? ଯାହାକୁ ସର୍ଟରେ ଆମର ଆଇଏନ୍ସି କୁହାଯାଏ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଆମର ପ୍ରଥମେ ବମ୍ବେଠାରେ ଆମର ଗଠନ କରାଯାଇଥିଲା। ଆଉ ବମ୍ବେର ବର୍ତ୍ତମାନ ନାଁ ହେଲା ଆମର ମୁମ୍ବାଇ। ବୁଝିହେଲା? ଆଉ ଆଇଏନ୍ସିକୁ ଆମର ଏ ଓ ହ୍ୟୁମ୍ ଗଠନ କରିଥିଲେ। ମନେ ରଖିବ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଆମର ଏ ଓ ହ୍ୟୁମ୍ ଗଠନ କରିଥିଲେ। ଏ ଓ ହ୍ୟୁମ୍ଙ୍କ ପୁରା ନାଁ ହେଲା ଆମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ବୁଝିହେଲା? ଆଉ ଏ ଓ ହ୍ୟୁମ୍ ହେଲେ ଆମର ଜଣେ ରିଟାୟାର ସିଭିଲ୍ ସର୍ଭେଣ୍ଟ। ଆଉ ଏ ଓ ହ୍ୟୁମ୍କୁ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଏ ଓ ହ୍ୟୁମ୍କୁ କୁହାଯାଏ। ଆଉ ଆମର ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା, ଏହାର ଫାଷ୍ଟ ମିଟିଂ ଆମର ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। ମନେ ରଖିବ, ଆଇଏନ୍ସିର ଫାଷ୍ଟ ମିଟିଂ ଆମର ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା, ଯେଉଁଥିରେ ଆମର ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବ, ଆମର ଆଇଏନ୍ସିର ଯେଉଁ ଫାଷ୍ଟ ମିଟିଂ ହେଇଥିଲା, ସେଇ ଫାଷ୍ଟ ମିଟିଂରେ ଆମର ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଯାହାକୁ ସର୍ଟରେ ଆମର ଡବ୍ଲ୍ୟୁ ସି ବାନାର୍ଜୀ କୁହାଯାଏ। ବୁଝିହେଲା? ଆଉ ଆଇଏନ୍ସିର ଏଇ ଫାଷ୍ଟ ମିଟିଂରେ ଆମର 72 ଜଣ ଡେଲିଗେଟ୍ ଆମର ପ୍ରେଜେଣ୍ଟ ଥିଲେ, ମାନେ ଆମର 72 ଜଣ ପ୍ରତିନିଧି ଆମର ପ୍ରେଜେଣ୍ଟ ଥିଲେ। ମନେ ରଖିବ, ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଆଇଏନ୍ସିର ଫାଷ୍ଟ ମିଟିଂରେ କେତେ ଜଣ ଡେଲିଗେଟ୍ ଆମର ପ୍ରେଜେଣ୍ଟ ଥିଲେ? 72 ଜଣ ଡେଲିଗେଟ୍ ଆମର ପ୍ରେଜେଣ୍ଟ ଥିଲେ। ବୁଝିହେଲା? ଆଉ ଆମର ଆଇଏନ୍ସି ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍ ଥିଲେ। ଏହା ହେଉଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ବେସିକ୍ କନସେପ୍ଟ। ତ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା ଭାରତର ଫାଷ୍ଟ ପଲିଟିକାଲ ପାର୍ଟି, ଯାହାକୁ ଆମର 28 ଡିସେମ୍ବର 1885 ମସିହାରେ ଗଠନ କରାଯାଇଥିଲା। କିଏ କରିଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କରିଥିଲେ। କେଉଁ ଜାଗାରେ କରିଥିଲେ? ବମ୍ବେଠାରେ କରିଥିଲେ। ଆଉ ଯେତେବେଳେ ଆମର ଆଇଏନ୍ସି ଗଠନ କରାଯାଇଥିଲା, ସେତେବେଳେ ଭାରତର ଭାଇସରୟ ଥିଲେ ଆମର ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍ ଥିଲେ। ଆଉ ଆଇଏନ୍ସିର ଫାଷ୍ଟ ମିଟିଂ ଆମର ଏଇ 1885 ମସିହାରେ ଆମର ବମ୍ବେଠାରେ ହେଇଥିଲା। ଆଉ ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। ଆଉ ଏଇ ସେସନରେ ଆମର ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଏଇ ସେସନରେ ଆମର 72 ଜଣ ଡେଲିଗେଟ୍ ଆମର ପ୍ରେଜେଣ୍ଟ ଥିଲେ। ବୁଝିହେଲା? ତାପରେ ଆମେ ଆଇଏନ୍ସିର କିଛି ଇମ୍ପୋର୍ଟାଣ୍ଟ ସେସନ୍ ଦେଖିବା, ତାହା କେତେ ମସିହାରେ ହେଇଥିଲା ତାହା ମଧ୍ୟ ଆମେ ଦେଖିବା, ଆଉ ସେଥିରେ କିଏ ପ୍ରେସିଡେଣ୍ଟ ଥିଲେ, ସେଇ ସେସନରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା ତାହା ଆମେ ଦେଖିବା। ତ ଆମର 1885 ମସିହାରେ ଆଇଏନ୍ସିର ଫାଷ୍ଟ ସେସନ୍, ମାନେ ଆମର ଫାଷ୍ଟ ମିଟିଂ ହେଇଥିଲା, ଯେଉଁଟାକି ଆମର ବମ୍ବେଠାରେ ହେଇଥିଲା। ଆଉ ଏହାର ପ୍ରେସିଡେଣ୍ଟ ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ମନେ ରଖିବ, ଉମେଶ ଚନ୍ଦ୍ର ବାନାର୍ଜୀ ହେଲେ ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ। ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ହେଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। ବୁଝିହେଲା? ଆଉ ଏଇ ଫାଷ୍ଟ ସେସନରେ ଆମର 72 ଜଣ ଡେଲିଗେଟ୍, ମାନେ ଆମର 72 ଜଣ ପ୍ରତିନିଧି ଆମର ପ୍ରେଜେଣ୍ଟ ଥିଲେ। ତାପରେ ଆମର ଆଇଏନ୍ସିର ସେକେଣ୍ଡ ସେସନ୍ ଆମର 1886 ମସିହାରେ ଆମର କଲିକତାଠାରେ ହେଇଥିଲା। ଆଉ ଏହାର ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ। କିଏ? ଦାଦାଭାଇ ନାରୋଜୀ। ଆଉ ଦାଦାଭାଇ ନାରୋଜୀ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଆମର ନ୍ୟାସନାଲି ଏକ୍ସପାନସନ୍ କରିଥିଲେ, ମାନେ ଆମର ଭାରତ ସାରା ଆମର ଏକ୍ସପାନସନ୍ କରିଥିଲେ। ବୁଝିହେଲା? ଆଉ ଦାଦାଭାଇ ନାରୋଜୀକୁ ଆମର Grand Old Man of India କୁହାଯାଏ। ମନେ ରଖିବ, ଦାଦାଭାଇ ନାରୋଜୀକୁ ଆମର Grand Old Man of India କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର Grand Old Man of India କାହାକୁ କୁହାଯାଏ? ଦାଦାଭାଇ ନାରୋଜୀକୁ କୁହାଯାଏ। ବୁଝିହେଲା? ସେମିତି 1887 ମସିହାରେ ଆଇଏନ୍ସିର ଆମର ମାଡ୍ରାସ ସେସନ୍ ହେଇଥିଲା, ଯେଉଁଥିରେ ଆମର ପ୍ରେସିଡେଣ୍ଟ ଥିଲେ ବାଦରୁଦ୍ଦିନ ତୟାବଜୀ। ଆଉ ବାଦରୁଦ୍ଦିନ ତୟାବଜୀ ହେଲେ ଆମର ଆଇଏନ୍ସିର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଆଇଏନ୍ସିର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ବାଦରୁଦ୍ଦିନ ତୟାବଜୀ ଥିଲେ। ଆଉ ସେ କେଉଁ ସେସନ ପ୍ରେସିଡେଣ୍ଟ ହେଇଥିଲେ? ସେ ଆମର ମାଡ୍ରାସ ସେସନ, ଯେଉଁଟାକି ଆମର 1887 ମସିହାରେ ହେଇଥିଲା, ସେଇ ସେସନ ଆମର ପ୍ରେସିଡେଣ୍ଟ ଥିଲେ। ବୁଝିହେଲା? ସେମିତି ଆମର 1888 ମସିହାରେ ଆଇଏନ୍ସିର ଆଲାହାବାଦ ସେସନ ହେଇଥିଲା, ଯେଉଁଥିରେ ପ୍ରେସିଡେଣ୍ଟ ଥିଲେ ଆମର ଜର୍ଜ ଉଲେ। କିଏ ଥିଲେ? ଜର୍ଜ ଉଲେ ଥିଲେ। ଆଉ ଜର୍ଜ ଉଲେ ହେଲେ ଆମର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ, ମାନେ ଆମର ଆଇଏନ୍ସିର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଲେ ଆମର ଜର୍ଜ ଉଲେ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଆଇଏନ୍ସିର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ? ଜର୍ଜ ଉଲେ ଥିଲେ। ବୁଝିହେଲା? ତ ଆମେ କ'ଣ କ'ଣ ଦେଖିଲେ? ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। ସେମିତି ଆଇଏନ୍ସିର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ଆମର ବାଦରୁଦ୍ଦିନ ତୟାବଜୀ। ଆଉ ଆଇଏନ୍ସିର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଲେ ଆମର ଜର୍ଜ ଉଲେ। କିଏ? ଜର୍ଜ ଉଲେ। ସେମିତି 1896 ମସିହାରେ ଆଇଏନ୍ସିର ଆମର କଲିକତା ସେସନ ହେଇଥିଲା। ଏହି ସେସନରେ ଆମର ପ୍ରେସିଡେଣ୍ଟ ଥିଲେ ରହିମତୁଲ୍ଲା ସୟାନୀ। ଏହି ସେସନରେ ଆମର ପ୍ରଥମ ଥର ବନ୍ଦେ ମାତରମ୍ ସଙ୍ଗକୁ ଆମର ଗାଯାଇଥିଲା। ଆଉ ବନ୍ଦେ ମାତରମ୍ ସଙ୍ଗକୁ କିଏ ଲେଖିଥିଲେ ନା ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ଯାହାକି ଆମର ଆନନ୍ଦ ମଠ ପୁସ୍ତକରେ ଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆମର ଆନନ୍ଦ ମଠ ଲେଖିଥିଲେ। ସେ ଆନନ୍ଦ ମଠ ପୁସ୍ତକରେ ଆମର ବନ୍ଦେ ମାତରମ୍ ସଙ୍ଗ ଥିଲା। ତ ଆମର ବନ୍ଦେ ମାତରମ୍ ସଙ୍ଗକୁ ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ତ 1896 ମସିହାରେ ଆଇଏନ୍ସିର ଯେଉଁ କଲିକତା ସେସନ ହେଇଥିଲା, ଏହି ସେସନରେ ପ୍ରଥମେ ଆମର ବନ୍ଦେ ମାତରମ୍ ସଙ୍ଗକୁ ଆମର ଗାଯାଇଥିଲା। ଆଉ କିଏ ଗାଇଥିଲେ? ଏହାକୁ ଆମର ରବୀନ୍ଦ୍ରନାଥ ଟେଗୋର ଗାଇଥିଲେ। ବୁଝିହେଲା? ତେଣୁ ଏଇ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆଇଏନ୍ସିର କେଉଁ ସେସନରେ ଆଉ କେତେ ମସିହାରେ ପ୍ରଥମେ ବନ୍ଦେ ମାତରମ୍ ସଙ୍ଗକୁ ଆମର ଗାଯାଇଥିଲା। ତ ଆମର ଆଇଏନ୍ସିର 1896 ମସିହାରେ ଯେଉଁ କଲିକତା ସେସନ ହେଇଥିଲା, ଏହି ସେସନରେ ପ୍ରଥମେ ଆମର ବନ୍ଦେ ମାତରମ୍ ସଙ୍ଗକୁ ଆମର ଗାଯାଇଥିଲା। ବୁଝିହେଲା? ସେମିତି 1905 ମସିହାରେ ଆମର ଆଇଏନ୍ସିର ବନାରସ ସେସନ ହେଇଥିଲା। ଏହି ସେସନର ପ୍ରେସିଡେଣ୍ଟ ଥିଲେ ଆମର ଗୋପାଳ କୃଷ୍ଣ ଗୋଖଲେ। ଆଉ ଗୋପାଳ କୃଷ୍ଣ ଗୋଖଲେ ହେଲେ ଆମର ଗାନ୍ଧିଜୀଙ୍କ ପଲିଟିକାଲ ଗୁରୁ। ମନେ ରଖିବ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ହେଲେ ଆମର ଗୋପାଳ କୃଷ୍ଣ ଗୋଖଲେ। ଆଉ ଏଇ ସେସନରେ ଆମର ଡିସ୍କସନ୍ କରାଯାଇଥିଲା ଯେ ଆମର ବେଙ୍ଗଲ ପାର୍ଟିସନ୍ ବିରୋଧରେ ଆନ୍ଦୋଳନ କରାଯିବ। ବୁଝିହେଲା? ସେମିତି ଆମର 1906 ମସିହାରେ ଆଇଏନ୍ସିର ହେଲା କଲିକତା ସେସନ୍। ଏହି ସେସନରେ ପ୍ରେସିଡେଣ୍ଟ ଥିଲେ ଆମର ଦାଦାଭାଇ ନାରୋଜୀ। ଆଉ ଏଇ ସେସନରେ ଦାଦାଭାଇ ନାରୋଜୀ କହିଲେ ଯେ ଆମର ଲକ୍ଷ୍ୟ ହେଲା ସ୍ୱରାଜ, ମାନେ ଆମର ସ୍ୱାଧୀନତା ପାଇବା ହେଲା ଆମର ଲକ୍ଷ୍ୟ। ଏକଥା ଆମର ଦାଦାଭାଇ ନାରୋଜୀ କହିଥିଲେ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ସ୍ୱରାଜ କଥା ପ୍ରଥମେ କିଏ କହିଥିଲେ? ସ୍ୱରାଜ କଥା ପ୍ରଥମେ ଆମର ଦାଦାଭାଇ ନାରୋଜୀ କହିଥିଲେ। ବୁଝିହେଲା? ସେମିତି ଆମର 1907 ମସିହାରେ ଆଇଏନ୍ସିର ସୁରଟ ସେସନ୍ ହେଇଥିଲା। ଏହି ସେସନରେ ଆମର ପ୍ରେସିଡେଣ୍ଟ ଥିଲେ ରାସବିହାରୀ ଘୋଷ। କିଏ ଥିଲେ? ରାସବିହାରୀ ଘୋଷ ଥିଲେ। ଏହି ସେସନରେ ଆମର ଆଇଏନ୍ସି ଦୁଇଟି ଗ୍ରୁପରେ ଆମର ସ୍ପ୍ଲିଟ୍ ହେଇଗଲା, ମାନେ ଆମର ଆଇଏନ୍ସି ସ୍ପ୍ଲିଟ୍ ହେଇଗଲା। ଗୋଟେ ହେଲା ଆମର ମଡରେଟ୍, ଆଉ ଗୋଟେ ହେଲା ଆମର ଏକ୍ସଟ୍ରିମିଷ୍ଟ। ତ ଆମର 1907 ମସିହାରେ ଆଇଏନ୍ସିର ଯେଉଁ ସୁରଟ ସେସନ୍ ହେଇଥିଲା, ଏହି ସେସନରେ ଆଇଏନ୍ସି ଆମର ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଏଇ ଦୁଇଟି ଦଳରେ ଆମର ଭାଙ୍ଗିଗଲା। ଆଉ ଏହାକୁ କୁହାଯାଏ ସୁରଟ ସ୍ପ୍ଲିଟ୍। କ'ଣ? ସୁରଟ ସ୍ପ୍ଲିଟ୍। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ସୁରଟ ସ୍ପ୍ଲିଟ୍ କେତେ ମସିହାରେ ହେଇଥିଲା? ସୁରଟ ସ୍ପ୍ଲିଟ୍ ଆମର 1907 ମସିହାରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ଆମର ଆଇଏନ୍ସି ଦୁଇଟି ଦଳରେ ଆମର ବିଭକ୍ତ ହେଇଯାଇଥିଲା। ଗୋଟେ ହେଲା ମଡରେଟ୍, ଆଉ ଗୋଟେ ହେଲା ଆମର ଏକ୍ସଟ୍ରିମିଷ୍ଟ। ମଡରେଟ୍କୁ ଓଡ଼ିଆରେ ଆମର ନରମପନ୍ଥୀ କୁହାଯାଏ, ଏକ୍ସଟ୍ରିମିଷ୍ଟକୁ ଓଡ଼ିଆରେ ଆମର ଚରମପନ୍ଥୀ ବା ଗରମପନ୍ଥୀ କୁହାଯାଏ। ବୁଝିହେଲା? ଏଇ ପଏଣ୍ଟ ଗୁଡ଼ା ତୁମେ ଟିକେ ମନେ ରଖିବ। ଆଉ ମଡରେଟ୍ର ଲିଡର କିଏ ଥିଲେ? ଆମର ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ, ଦାଦାଭାଇ ନାରୋଜୀ ଥିଲେ, ଗୋପାଳ କୃଷ୍ଣ ଗୋଖଲେ ଥିଲେ। ସେମିତି ଏକ୍ସଟ୍ରିମିଷ୍ଟରେ ଲିଡର କେଉଁମାନେ ଥିଲେ? ଲାଲ ବାଲ ପାଲ ଥିଲେ, ମାନେ ଲାଲା ଲଜପତ ରାୟ ଥିଲେ, ବାଲ ଗଙ୍ଗାଧର ତିଲକ ଥିଲେ, ବିପିନ ଚନ୍ଦ୍ର ପାଲ ଥିଲେ ଆଉ ଅରବିନ୍ଦ ଘୋଷ ଥିଲେ। ବୁଝିହେଲା? ଏଇସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ସେମିତି ଆମର 1916 ମସିହାରେ ଆଇଏନ୍ସିର ହେଲା ଲକ୍ଷ୍ନୌ ସେସନ୍। ଏହି ସେସନରେ ଆମର ପ୍ରେସିଡେଣ୍ଟ ଥିଲେ ଅମ୍ବିକା ଚରଣ ମଜୁମଦାର। ଏହି ସେସନରେ କ'ଣ ହେଲା ନା ଆମର ଯେଉଁ ଆଇଏନ୍ସି ଆମର ସ୍ପ୍ଲିଟ୍ ହେଇଥିଲା, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟରେ ଆମର ଯେଉଁ ଆଇଏନ୍ସି ସ୍ପ୍ଲିଟ୍ ହେଇଥିଲା, ସେ ଆଇଏନ୍ସି ଆମର ଆଉ ଥରେ ମିଶିଗଲା। ସେମିତି ଏହି ସେସନରେ ଆମର ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ଲକ୍ଷ୍ନୌ ପ୍ୟାକ୍ଟ ଆମର ମୁସଲିମ ଲିଗ୍ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟରେ ହେଇଥିଲା। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ଲକ୍ଷ୍ନୌ ପ୍ୟାକ୍ଟ କାହା କାହା ମଧ୍ୟରେ ହେଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ ଆମର ମୁସଲିମ ଲିଗ୍ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟରେ ହେଇଥିଲା। ବୁଝିହେଲା? ସେମିତି 1917 ମସିହାରେ ଆଇଏନ୍ସିର କଲିକତା ସେସନ୍ ହେଇଥିଲା। ଏହି ସେସନରେ ଆମର ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ। ଆଉ ଆନି ବେସାନ୍ତ ହେଲେ ଆମର ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ମାନେ ଆମର ଆଇଏନ୍ସିର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଲେ ଆମର ଆନି ବେସାନ୍ତ। କିଏ?
ଆନି ବେସାନ୍ତ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଆଇଏନ୍ସିର first female president, first women president କିଏ ଥିଲେ? ଆନି ବେସାନ୍ତ ଥିଲେ। ବୁଝିହେଲା? ତାପରେ ଆମର 1924 ମସିହାରେ ଆଇଏନ୍ସିର ବେଲଗାଁव ସେସନ୍ ହେଇଥିଲା। ଏହି ବେଲଗାଁव ସେସନ୍ରେ ଆମର ପ୍ରେସିଡେଣ୍ଟ ଥିଲେ ମହାତ୍ମା ଗାନ୍ଧୀ। ଆଉ ମହାତ୍ମା ଗାନ୍ଧୀ ଆଇଏନ୍ସିର ଏହି ସେସନ୍ରେ ହିଁ କେବଳ ପ୍ରେସିଡେଣ୍ଟ ହେଇଥିଲେ। ଏହାକୁ ଛାଡ଼ିଦେଲେ ମହାତ୍ମା ଗାନ୍ଧୀ ଆଇଏନ୍ସିର କୌଣସି ସେସନ୍ରେ ଆମର ପ୍ରେସିଡେଣ୍ଟ ନଥିଲେ। ତେଣୁ ଏଇ ପଏଣ୍ଟକୁ ତୁମେ ମନେ ରଖିବ। ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ମହାତ୍ମା ଗାନ୍ଧୀ ଆଇଏନ୍ସିର କେଉଁ ସେସନ୍ରେ ପ୍ରେସିଡେଣ୍ଟ ହେଇଥିଲେ? ବେଲଗାଁव ସେସନ୍ରେ ଆମର ପ୍ରେସିଡେଣ୍ଟ ହେଇଥିଲେ। ବୁଝିହେଲା? ସେମିତି 1925 ମସିହାରେ ଆଇଏନ୍ସିର ଯେଉଁ କାନପୁର ସେସନ୍ ହେଇଥିଲା, ଏହି ସେସନ୍ରେ ଆମର ପ୍ରେସିଡେଣ୍ଟ ଥିଲେ ସରୋଜିନୀ ନାଇଡୁ। ଆଉ ସରୋଜିନୀ ନାଇଡୁ ହେଲେ ଆମର ଆଇଏନ୍ସିର ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ। ମାନେ ଆମର ସରୋଜିନୀ ନାଇଡୁ ହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି। ଆମର ଆଇଏନ୍ସିରେ ଇଣ୍ଡିଆର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଲେ ଆମର ସରୋଜିନୀ ନାଇଡୁ। କିନ୍ତୁ ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସେ ଯେ ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ, ତେବେ ତୁମେ ଆନି ବେସାନ୍ତ କରିଦେବ। ଯଦି ପଚାରିଲା ଇଣ୍ଡିଆନ୍ ଓମେନ୍ କିଏ ଥିଲେ, ଭାରତୀୟ ମହିଳା କିଏ ଥିଲେ, ତେବେ ସରୋଜିନୀ ନାଇଡୁ କରିବ। ଯଦି ଖାଲି ଓମେନ୍ ଆସିଲା, ତେବେ ଆନି ବେସାନ୍ତ କରିଦେବ। ବୁଝିହେଲା? ସେମିତି ଆମର 1929 ମସିହାରେ ଆଇଏନ୍ସିର ଯେଉଁ ଲାହୋର ସେସନ୍ ହେଇଥିଲା, ଏହି ସେସନ୍ରେ ଆମର ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ଆଉ ଏହି ସେସନ୍ରେ ଜବାହରଲାଲ ନେହେରୁ ଆମର ପୂର୍ଣ୍ଣ ସ୍ୱରାଜ କଥା କହିଥିଲେ। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ପୂର୍ଣ୍ଣ ସ୍ୱରାଜ କଥା ଜବାହରଲାଲ ନେହେରୁ କେଉଁ ସେସନ୍ରେ କହିଥିଲେ? ଲାହୋର ସେସନ୍ରେ କହିଥିଲେ। କେତେ ମସିହାରେ କହିଥିଲେ? 1929 ମସିହାରେ କହିଥିଲେ। ବୁଝିହେଲା? ସେମିତି ଆମର 1931 ମସିହାରେ ଆଇଏନ୍ସିର କରାଚି ସେସନ୍ ହେଇଥିଲା। ଏହି ସେସନ୍ରେ ପ୍ରେସିଡେଣ୍ଟ ଥିଲେ ଆମର ବଲ୍ଲଭ ଭାଇ ପଟେଲ। ଆଉ ଏହି ସେସନ୍ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ରିଜଲ୍ୟୁସନ୍ ଆମର ପାସ୍ ହେଇଥିଲା। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ରିଜଲ୍ୟୁସନ୍ କିଏ ପାସ୍ କରିଥିଲେ? ବଲ୍ଲଭ ଭାଇ ପଟେଲ କରିଥିଲେ। ବୁଝିହେଲା? ସେମିତି 1938 ମସିହାରେ ଆଇଏନ୍ସିର ହରିପୁର ସେସନ୍ ହେଇଥିଲା, ଯେଉଁଥିରେ ପ୍ରେସିଡେଣ୍ଟ ଥିଲେ ଆମର ସୁଭାଷ ଚନ୍ଦ୍ର ବୋଷ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ସିର କେଉଁ ସେସନ୍ରେ ପ୍ରଥମେ ପ୍ରେସିଡେଣ୍ଟ ହେଇଥିଲେ? ମନେ ରଖିବ, ସୁଭାଷ ଚନ୍ଦ୍ର ବୋଷ ଆମର ଆଇଏନ୍ସିର ହରିପୁର ସେସନ୍ରେ ଆମର ପ୍ରଥମେ ପ୍ରେସିଡେଣ୍ଟ ହେଇଥିଲେ। ତାପରେ କ'ଣ ହେଲା ନା ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟ ହେଲେ, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଆଉ ମହାତ୍ମା ଗାନ୍ଧୀ ମଧ୍ୟରେ ଆମର ମତଭେଦ ହେଲା। ଯାହାଫଳରେ କ'ଣ ହେଲା ନା 1939 ମସିହାରେ ଯେଉଁ ଆଇଏନ୍ସିର ତ୍ରିପୁରା ସେସନ୍ ହେଲା, ଏହି ସେସନ୍ରେ ସୁଭାଷ ଚନ୍ଦ୍ର ବୋଷ ଆମର ରିଜାଇନ୍ ଦେଇଦେଲେ। ଆଉ ପରେ ସେ ଆମର ଫରୱାର୍ଡ଼ ବ୍ଲକକୁ ଆମର ଗଠନ କରିଥିଲେ। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ଫରୱାର୍ଡ଼ ବ୍ଲକକୁ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କରିଥିଲେ। ବୁଝିହେଲା? ଏଇସବୁ ପଏଣ୍ଟ ରହିଛି ଆମର ଆଇଏନ୍ସି ବିଷୟରେ। ତମେ ଯଦି ପାରିବ, ଏଇସବୁ ପଏଣ୍ଟକୁ ଟିକେ ମନେ ରଖିବ। ବୁଝିହେଲା? ତ ଆଇଏନ୍ସିର ଫାଷ୍ଟ ସେସନ୍ ଆମର 1885 ମସିହାରେ ହେଇଥିଲା, ଯାହାର ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ସେମିତି ଆଇଏନ୍ସିର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଲେ ଆମର ବାଦରୁଦ୍ଦିନ ତ୍ୟାବଜୀ। ସେମିତି ଆଇଏନ୍ସିର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଲେ ଆମର ଜର୍ଜ ଉଲେ। କିଏ? ଜର୍ଜ ଉଲେ। ଜର୍ଜ ଉଲେ ହେଲେ ଆମର ଆଇଏନ୍ସିର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ। ସେମିତି ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଲେ ଆମର ଆନି ବେସାନ୍ତ। ଆଉ ଆଇଏନ୍ସିର ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ହେଲେ ଆମର ସରୋଜିନୀ ନାଇଡୁ। ଏଇ ପଏଣ୍ଟ ଗୁଡ଼ା ତୁମେ ଟିକେ ମନେ ରଖିବ। ସେମିତି ମହାତ୍ମା ଗାନ୍ଧୀ ଆଇଏନ୍ସିର ବେଲଗାଁव ସେସନ୍ ଆମର ପ୍ରେସିଡେଣ୍ଟ ହେଇଥିଲେ। ଆଉ ସୁଭାଷ ଚନ୍ଦ୍ର ବୋଷ ଆମର ଆଇଏନ୍ସିର ହରିପୁର ସେସନ୍ ଆମର ପ୍ରେସିଡେଣ୍ଟ ହେଇଥିଲେ। ଏହିସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ତ ଏହା ହେଉଛି ଆମର ଆଇଏନ୍ସି ବିଷୟରେ। ଆମର ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ଯାହା ବି ହେଇଥିଲା, ସବୁ ଆମର ଆଇଏନ୍ସି କରିଥିଲା। ବୁଝିହେଲା? ତ ଏହା ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟ। ତାପରେ ଆମେ ଦେଖିବା ଥାର୍ଡ଼ ଫେଜ୍, ମାନେ ଆମେ ସ୍ୱାଧୀନତା ସଂଗ୍ରାମର ତୃତୀୟ ପର୍ଯ୍ୟାୟ ଦେଖିବା। ଏଇ ଫେଜ୍କୁ ଆମର କ'ଣ କୁହାଯାଏ? ଏରା ଅଫ୍ ଆଲ୍ଟ୍ରା ନ୍ୟାସନାଲିଜିମ୍ କୁହାଯାଏ। ଏହାକୁ ଓଡ଼ିଆରେ ଆମର ଉଗ୍ର ଜାତୀୟତାବାଦର ସମୟ କୁହାଯାଏ। କାହିଁକି ନା ଏହି ସମୟରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଅତ୍ୟନ୍ତ ଉଗ୍ର ଥିଲେ, ଅତ୍ୟନ୍ତ ଆମର ଏଗ୍ରେସିଭ୍ ଥିଲେ। ସେମାନେ ସବୁବେଳେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରୁଥିଲେ ଆଉ ଆନ୍ଦୋଳନ କରୁଥିଲେ। ତେଣୁ ଏହି ସମୟକୁ ଆମର ଏରା ଅଫ୍ ଆଲ୍ଟ୍ରା ନ୍ୟାସନାଲିଜିମ୍ କୁହାଯାଏ। ଆଉ ଏଇ ଫେଜ୍କୁ ଆମର ଏକ୍ସଟ୍ରିମିଷ୍ଟ ଫେଜ୍ ମଧ୍ୟ କୁହାଯାଏ, ମାନେ ଆମର ଚରମପନ୍ଥୀର ସମୟ ମଧ୍ୟ କୁହାଯାଏ। କାହିଁକି ନା ଏହି ସମୟର ନେତାମାନେ ଆମର ବହୁତ ରାଗୁଆ ଥିଲେ, ସେମାନେ ବହୁତ ଏଗ୍ରେସିଭ୍ ଥିଲେ। ସେମାନେ ସବୁବେଳେ ଚାହୁଁଥିଲେ ଯେ ଇଂରେଜମାନଙ୍କୁ ମାରି ମାରି ଭାରତରୁ ତଡ଼ିଦେବେ। ତେଣୁ ଏଇ ଫେଜ୍କୁ ଆମର ଏକ୍ସଟ୍ରିମିଷ୍ଟ ଫେଜ୍ କୁହାଯାଏ। ଆଉ ଏଇ ଫେଜ୍ର ଆମର ଇମ୍ପୋର୍ଟାଣ୍ଟ ଲିଡର ହେଲେ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଉ ଅରବିନ୍ଦ। ଏଇ ଚାରିଜଣ ହେଲେ ଆମର ଏକ୍ସଟ୍ରିମିଷ୍ଟ ଲିଡର। ତମେ କେମିତି ମନେ ରଖିବ? ଲାଲ, ବାଲ, ପାଲ ଆଉ ଅରବିନ୍ଦ, ଏଇ ଚାରିଜଣ ହେଲେ ଆମର ଏକ୍ସଟ୍ରିମିଷ୍ଟ ଲିଡର। ବୁଝିହେଲା? ତ ଆମର ଥାର୍ଡ଼ ଫେଜ୍କୁ ଏରା ଅଫ୍ ଆଲ୍ଟ୍ରା ନ୍ୟାସନାଲିଜିମ୍ କୁହାଯାଏ, ଏକ୍ସଟ୍ରିମିଷ୍ଟ ଫେଜ୍ କୁହାଯାଏ। ଆଉ ଏଇ ଫେଜ୍ର ଇମ୍ପୋର୍ଟାଣ୍ଟ ଲିଡର ହେଲେ ଆମର ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଉ ଅରବିନ୍ଦ ଘୋଷ।
ଆଉ ଏଇ ଫେଜ୍ ଆମର 1905 ମସିହାରୁ 1915 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଫେଜ୍ରେ ଭାରତରେ କେଉଁ କେଉଁ ଆନ୍ଦୋଳନ ହେଇଥିଲା, ତାର ଭୂମିକା କ'ଣ ଥିଲା, ତାହା ଆମେ ଆଲୋଚନା କରିବା। ତ ଆମର ଏଇ ଥାର୍ଡ଼ ଫେଜ୍ରେ ଫାଷ୍ଟ ହେଲା ଆମର 1905 ମସିହାରେ ବେଙ୍ଗଲ ପାର୍ଟିସନ୍। ମନେ ରଖିବ, ଆମର 1905 ମସିହାରେ ହେଲା ଆମର ବେଙ୍ଗଲ ପାର୍ଟିସନ୍। ତମେ ଦେଖିଲ ଯେ ଆମର 1885 ମସିହାରେ କ'ଣ ହେଲା ନା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଗଠନ କରାଗଲା। ତାପରେ କ'ଣ ହେଲା ନା ଭାରତୀୟମାନଙ୍କ ମନରେ ଆମର ଜାତୀୟତାର ଭାବ ଗୋଟେ ଜାଗ୍ରତ ହେଲା। ସମସ୍ତେ ଜାଣିଲେ ଯେ ଇଂରେଜମାନେ ହେଲେ ଚୋର, ଆମକୁ ଇଂରେଜମାନଙ୍କୁ ଭାରତରୁ ଖେଦିବାର ଅଛି, ସମସ୍ତେ ଜାଣିଗଲେ। ଆଉ ଆଇଏନ୍ସି ଦ୍ୱାରା କ'ଣ ହେଲା ନା ଭାରତର ସବୁ ଲୋକ ମଧ୍ୟରେ ଗୋଟେ ଭ୍ରାତୃତ୍ୱ ଭାବ, ଗୋଟେ ଏକତା ଭାବ ଆମର ଜାଗ୍ରତ ହେଲା। ଭାରତୀୟମାନଙ୍କ ମଧ୍ୟରେ ଏକତା ଦେଖି ଇଂରେଜମାନେ ଆଉ ସହିପାରିଲେ ନାହିଁ। ତାପରେ କ'ଣ ହେଲା ନା ଲର୍ଡ଼ କର୍ଜନ 1905 ମସିହାରେ ଆମର ବେଙ୍ଗଲ ପାର୍ଟିସନ୍ କଲେ, ମାନେ ଆମର ବଙ୍ଗ ବିଭାଜନ କଲେ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ବଙ୍ଗ ବିଭାଜନ କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ। କେତେ ମସିହାରେ କରିଥିଲେ? 1905 ମସିହାରେ କରିଥିଲେ। ବୁଝିହେଲା? ଆଉ ଏହାପରେ ଭାରତୀୟମାନେ ଏହାକୁ ବିରୋଧ କଲେ। ଭାରତୀୟମାନେ ଚାହୁଁନଥିଲେ ଯେ ଆମର ବଙ୍ଗ ବିଭାଜନ ହେଉ। ଏହା ଶୁଣି ଆମର ଭାରତୀୟମାନେ ରାଗିଗଲେ। ତାପରେ କ'ଣ ହେଲା ନା 1905 ମସିହାରେ ଭାରତୀୟମାନେ ଏହା ବିରୋଧରେ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ କଲେ, ଯାହାକୁ ଆମର ବୟକଟ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ବେଙ୍ଗଲ ପାର୍ଟିସନକୁ ବିରୋଧ କରିବା ପାଇଁ ଭାରତରେ କେଉଁ ଆନ୍ଦୋଳନ ହେଇଥିଲା? ଭାରତରେ ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ଏହାକୁ ଆମର ବୟକଟ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। ସ୍ୱଦେଶୀ ମୁଭମେଣ୍ଟରେ କ'ଣ ହେଲା ନା ଭାରତୀୟମାନେ ବିଦେଶୀମାନଙ୍କର ସବୁ ଜିନିଷକୁ ଆମର ବର୍ଜନ କରିଦେଲେ। ଆଉ ଭାରତୀୟମାନେ କହିଲେ ଯେ ସେମାନେ ବିଦେଶୀମାନଙ୍କର, ସେମାନେ ଇଂରେଜମାନଙ୍କର କୌଣସି ଜିନିଷ ବ୍ୟବହାର କରିବେ ନାହିଁ। ଏମିତି ଆମର ଭାରତୀୟମାନେ କହିଲେ। ବୁଝିହେଲା? ତ ଆମର ସ୍ୱଦେଶୀ ମୁଭମେଣ୍ଟ ବେଙ୍ଗଲ ପାର୍ଟିସନ୍ ଏଗେନଷ୍ଟ ହେଇଥିଲା, ଯେଉଁଟାକି ଆମର 1905 ମସିହାରେ ହେଇଥିଲା। ବୁଝିହେଲା? ତାପରେ ଆମର 1906 ମସିହାରେ ମୁସଲିମ ଲିଗ୍ ଆମର ଗଠନ କରାଗଲା। ମନେ ରଖିବ, ଆମର ଯେମିତି ଆଇଏନ୍ସି ଗଠନ କରାହେଇଥିଲା, ସେମିତି 1906 ମସିହାରେ ଆମର ମୁସଲିମ ଲିଗ୍କୁ ଆମର ଗଠନ କରାହେଇଥିଲା। ଆଉ କିଏ କରିଥିଲେ ନା ଆମର ଆଗା ଖାଁ ଆଉ ଢାକାର ନବାବ ସଲିମୁଲ୍ଲା ଆମର ଗଠନ କରିଥିଲେ। ମନେ ରଖିବ, ମୁସଲିମ ଲିଗ୍କୁ ଆମର ଆଗା ଖାଁ ଆଉ ସଲିମୁଲ୍ଲା ଆମର ଗଠନ କରିଥିଲେ। ବୁଝିହେଲା? ତାପରେ 1907 ମସିହାରେ କ'ଣ ହେଲା ନା ଆମର ଆଇଏନ୍ସି ସ୍ପ୍ଲିଟ୍ ହେଇଗଲା। ମାନେ ଆମର ଯେଉଁ ଆଇଏନ୍ସି ଥିଲା, ଏଇ ଆଇଏନ୍ସି ଆମର ଦୁଇଟି ଗ୍ରୁପରେ ଆମର ଡିଭାଇଡ଼ ହେଇଗଲା। ଗୋଟେ ହେଲା ଆମର ମଡରେଟ୍, ଆଉ ଗୋଟେ ହେଲା ଆମର ଏକ୍ସଟ୍ରିମିଷ୍ଟ। ତ ଆମର 1907 ମସିହାରେ ଆଇଏନ୍ସି ଆମର ସ୍ପ୍ଲିଟ୍ ହେଇଗଲା। ଆଉ ଏହାକୁ କୁହାଯାଏ ସୁରଟ ସ୍ପ୍ଲିଟ୍। କ'ଣ କୁହାଯାଏ? ସୁରଟ ସ୍ପ୍ଲିଟ୍ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଆଇଏନ୍ସିର ସୁରଟ ସେସନରେ ଆମର ଆଇଏନ୍ସି ଦୁଇଟି ଗ୍ରୁପରେ ଆମର ଡିଭାଇଡ଼ ହେଇଥିଲା। ଗୋଟେ ହେଲା ମଡରେଟ୍, ଯାହାକୁ ଓଡ଼ିଆରେ ଆମର ନରମପନ୍ଥୀ କୁହାଯାଏ, ଆଉ ଗୋଟେ ହେଲା ଆମର ଏକ୍ସଟ୍ରିମିଷ୍ଟ, ଯାହାକୁ ଓଡ଼ିଆରେ ଆମର ଚରମପନ୍ଥୀ କୁହାଯାଏ। ବୁଝିହେଲା? ନରମପନ୍ଥୀର ନେତାମାନେ ଆମର ଧୀର ଆଉ ଶାନ୍ତ ଥିଲେ। ନରମପନ୍ଥୀର ନେତାମାନେ ଭାବୁଥିଲେ ଯେ ସେମାନେ ଯଦି ଇଂରେଜମାନଙ୍କୁ ପ୍ରଶଂସା କରିବେ, ଇଂରେଜମାନଙ୍କୁ ଅନୁରୋଧ କରିବେ, ଇଂରେଜମାନଙ୍କୁ ଆବେଦନ କରିବେ, ତେବେ ଇଂରେଜମାନେ ତାଙ୍କ କଥା ଶୁଣିବେ। ଆଉ ନରମପନ୍ଥୀର ଅଲଟା ହେଲା ଆମର ଚରମପନ୍ଥୀ। ଚରମପନ୍ଥୀର ନେତାମାନେ ଆମର ବହୁତ ରାଗୁଆ ଥିଲେ। ସେମାନେ ସବୁବେଳେ ଆମର ଏଗ୍ରେସିଭ୍ ରହୁଥିଲେ। ସେମାନେ କହୁଥିଲେ ଯେ ଆମେ ଇଂରେଜମାନଙ୍କୁ ମାରି ମାରିକି ଖେଦାଇଦେବା। ଏମିତି ଆମର ଚରମପନ୍ଥୀର ନେତାମାନେ କହୁଥିଲେ। ଆଉ ଚରମପନ୍ଥୀର ନେତାମାନେ ହେଲେ ଆମର ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ, ଆଉ ଜଣେ ହେଲେ ଆମର ଅରବିନ୍ଦ ଘୋଷ। ଏମାନେ ହେଲେ ଆମର ଚରମପନ୍ଥୀ ନେତା। ସେମିତି ନରମପନ୍ଥୀର ନେତା ହେଲେ ଆମର ଗୋପାଳକୃଷ୍ଣ ଗୋଖଲେ, ଏ ଓ ହ୍ୟୁମ୍, ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦା ଭାଇ ନାରୋଜୀ। ଏମାନେ ହେଲେ ଆମର ନରମପନ୍ଥୀର ନେତା। ବୁଝିହେଲା? ତ ଆମର ଆଇଏନ୍ସିର 1907 ମସିହାରେ ଯେଉଁ ସୁରଟ ସେସନ୍ ହେଇଥିଲା, ଏହି ସେସନ୍ରେ ଆମର ଆଇଏନ୍ସି ଦୁଇଟି ଗ୍ରୁପରେ ଆମର ଡିଭାଇଡ଼ ହେଇଥିଲା। ଗୋଟେ ହେଲା ମଡରେଟ୍, ଆଉ ଗୋଟେ ହେଲା ଆମର ଏକ୍ସଟ୍ରିମିଷ୍ଟ। ବୁଝିହେଲା? ସେମିତି ଆମର 1915 ମସିହାରେ ଆଇଏନ୍ସିର ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା, ଏଇ ଲକ୍ଷ୍ନୌ ସେସନ୍ରେ ଆଇଏନ୍ସି ଆମର ଆଉ ଥରେ ମିଶି ଯାଇଥିଲା। ମାନେ ଆମର ଯେଉଁ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ, ଏଇ ଯେଉଁ ଦୁଇଟି ଦଳ ଥିଲା, ଏଇ ଦୁଇଟି ଦଳ ଆମର ଆଉ ଥରେ ମିଶି ଯାଇଥିଲା। ବୁଝିହେଲା? ଯାହାକୁ ଆମର ଲକ୍ଷ୍ନୌ ସେସନ୍ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆଇଏନ୍ସି ଆମର କେଉଁ ସେସନ୍ରେ ଆଉ ଥରେ ମିଶି ଯାଇଥିଲା? ଆଇଏନ୍ସି ଆମର ଲକ୍ଷ୍ନୌ ସେସନ୍ରେ ଆଉ ଥରେ ମିଶି ଯାଇଥିଲା। ବୁଝିହେଲା? ତାପରେ ଆମର 1909 ମସିହାରେ ଆସିଥିଲା ମର୍ଲେ ମିଣ୍ଟୋ ରିଫର୍ମ। କ'ଣ ଆସିଥିଲା? ମର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା। ମର୍ଲେ ମିଣ୍ଟୋ ରିଫର୍ମ ଆମର ସେପାରେଟ୍ ଇଲେକ୍ଟୋରେଟ୍ କଥା କହିଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସେପାରେଟ୍ ଇଲେକ୍ଟୋରେଟ୍ ବିଷୟରେ କେଉଁ ରିଫର୍ମ କହିଥିଲା? ଆମର ମର୍ଲେ ମିଣ୍ଟୋ ରିଫର୍ମ କହିଥିଲା। ଆଉ ସେପାରେଟ୍ ଇଲେକ୍ଟୋରେଟ୍ କ'ଣ? ସେପାରେଟ୍ ଇଲେକ୍ଟୋରେଟ୍ କହେ ଯେ ଆମର ଇଲେକ୍ସନରେ ଯେଉଁ ରିଲିଜିଅନ୍ର, ଯେଉଁ ଧର୍ମର ଲୋକ ଆମର ଠିଆ ହେବେ, ତାଙ୍କୁ କେବଳ ତାଙ୍କ ଧର୍ମର ଲୋକ ହିଁ ଆମର ଭୋଟ ଦେବେ। ମାନେ ଯଦି ଜଣେ ଆମର ହିନ୍ଦୁ ଲୋକ ଆମର ଇଲେକ୍ସନରେ ଠିଆ ହେଲେ, ତେବେ ଏଇ ଲୋକଙ୍କୁ ଆମର କେବଳ ହିନ୍ଦୁମାନେ ହିଁ ଭୋଟ ଦେଇପାରିବେ। ସେମିତି ଯଦି କେହି ଆମର ମୁସଲିମ ଇଲେକ୍ସନରେ ଠିଆ ହେଲେ, ତେବେ ତାଙ୍କୁ କେବଳ ମୁସଲିମମାନେ ହିଁ ଆମର ଭୋଟ ଦେବେ। ଏହା ହେଉଛି ଆମର ସେପାରେଟ୍ ଇଲେକ୍ଟୋରେଟ୍। ଆଉ ଏହା ବିଷୟରେ ଆମର ମର୍ଲେ ମିଣ୍ଟୋ ରିଫର୍ମ କହିଥିଲା। ବୁଝିହେଲା? ତାପରେ 1911 ମସିହାରେ ଆମର ଆସିଲେ ଲର୍ଡ଼ ହାର୍ଡିଂ। ଲର୍ଡ଼ ହାର୍ଡିଂ ଆମର ବେଙ୍ଗଲ ପାର୍ଟିସନକୁ ଆମର କ୍ୟାନସେଲ୍ କରିଦେଲେ। ମନେ ରଖିବ, ବେଙ୍ଗଲ ପାର୍ଟିସନକୁ କ୍ୟାନସେଲ୍ କିଏ କରିଥିଲେ? ଲର୍ଡ଼ ହାର୍ଡିଂ କରିଥିଲେ। କେତେ ମସିହାରେ କରିଥିଲେ? 1911 ମସିହାରେ କରିଥିଲେ। ସେମିତି 1913 ମସିହାରେ ଆମର ଗଦର ପାର୍ଟି ଗଠନ କରାଯାଇଥିଲା। ଆଉ କିଏ କରିଥିଲେ? ଲାଲା ହରଦୟାଲ ଆମର ସାନ୍ ଫ୍ରାନ୍ସିସ୍କୋଠାରେ କରିଥିଲେ, ଯେଉଁଟାକି ଆମର ୟୁଏସ୍ଏରେ ଥିଲା। ବୁଝିହେଲା? ତ ଆମର ଗଦର ପାର୍ଟିକୁ ଲାଲା ହରଦୟାଲ ଆମର ଗଠନ କରିଥିଲେ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଗଦର ପାର୍ଟିକୁ କିଏ ଗଠନ କରିଥିଲେ? ଲାଲା ହରଦୟାଲ କରିଥିଲେ। କେତେ ମସିହାରେ କରିଥିଲେ? 1913 ମସିହାରେ କରିଥିଲେ। ବୁଝିହେଲା? ତ ଆମର ତୃତୀୟ ପର୍ଯ୍ୟାୟରେ ଏଇସବୁ ଜିନିଷ ଆମର ହେଇଥିଲା। ତମେ ବେସିକାଲି ମନେ ରଖିବ ଯେ ଆମର 1905 ମସିହାରେ କ'ଣ ହେଇଥିଲା ନା ଆମର ବଙ୍ଗ ବିଭାଜନ ହେଇଥିଲା। କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ। ଆଉ ଏହାକୁ ବିରୋଧ କରିଥିଲେ ଭାରତୀୟମାନେ। ତାପରେ 1905 ମସିହାରେ ଆରମ୍ଭ ହେଲା ଆମର ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟକୁ ଆମର ବୟକଟ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ବୟକଟ୍ ମୁଭମେଣ୍ଟ କୁହାଯାଏ। ବୁଝିହେଲା? ଆଉ ଏଇ ମୁଭମେଣ୍ଟରେ ଭାରତୀୟମାନେ କହିଲେ ଯେ ସେମାନେ ଇଂରେଜମାନଙ୍କର କୌଣସି ଜିନିଷକୁ ବ୍ୟବହାର କରିବେ ନାହିଁ। ତାପରେ ଆମର 1907 ମସିହାରେ କ'ଣ ହେଲା ନା ଆମର ଆଇଏନ୍ସି ଦୁଇଟି ଗ୍ରୁପରେ ଆମର ସ୍ପ୍ଲିଟ୍ ହେଇଗଲା, ଯାହାକୁ କୁହାଯାଏ ଆମର ସୁରଟ ସ୍ପ୍ଲିଟ୍। କ'ଣ କୁହାଯାଏ? ସୁରଟ ସ୍ପ୍ଲିଟ୍ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସୁରଟ ସ୍ପ୍ଲିଟ୍ ଆମର କେତେ ମସିହାରେ ହେଇଥିଲା? 1907 ମସିହାରେ ହେଇଥିଲା। ତାପରେ 1915 ମସିହାରେ ଆମର ଆଇଏନ୍ସି ଆଉ ଥରେ ଆମର ମିଶିଗଲା। କେଉଁ ସେସନରେ? ଲକ୍ଷ୍ନୌ ସେସନରେ। ତାପରେ ଆମର 1909 ମସିହାରେ ଆସିଲା ଆମର ମର୍ଲେ ମିଣ୍ଟୋ ରିଫର୍ମ, ଯାହା ଆମର ସେପାରେଟ୍ ଇଲେକ୍ଟୋରେଟ୍ କଥା କହିଲା। ସେମିତି 1911 ମସିହାରେ ଲର୍ଡ଼ ହାର୍ଡିଂ ଆମର ବେଙ୍ଗଲ ପାର୍ଟିସନକୁ କ୍ୟାନସେଲ୍ କରିଦେଲେ। 1913 ମସିହାରେ ଆମର ଗଦର ପାର୍ଟିକୁ ଲାଲା ହରଦୟାଲ ଆମର ଗଠନ କରିଥିଲେ। କେଉଁ ଜାଗାରେ କରିଥିଲେ? ସାନ୍ ଫ୍ରାନ୍ସିସ୍କୋଠାରେ କରିଥିଲେ। ବୁଝିହେଲା? ତ ଏହା ହେଉଛି ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମର ତୃତୀୟ ପର୍ଯ୍ୟାୟ। ତାପରେ ଆମେ ଦେଖିବା ଫୋର୍ଥ ଫେଜ୍, ମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆମେ ଚତୁର୍ଥ ପର୍ଯ୍ୟାୟ ଦେଖିବା। ଏହି ଫେଜ୍କୁ ଆମର ଏରା ଅଫ୍ ରିଭଲ୍ୟୁସନାରୀ ଆକ୍ଟିଭିଟି କୁହାଯାଏ, ମାନେ ଆମର କ୍ରାନ୍ତିକାରୀ ଯୁଗ କୁହାଯାଏ। କାହିଁକି ନା ଏଇ ଫେଜ୍ରେ ଆମର ବିଭିନ୍ନ ପ୍ରକାର କ୍ରାନ୍ତିକାରୀ ଆନ୍ଦୋଳନ ଆଉ କ୍ରାନ୍ତିକାରୀ ଆମର ବିଦ୍ରୋହ ହେଇଥିଲା। ବୁଝିହେଲା? ଆଉ ଫୋର୍ଥ ଫେଜ୍ର ଟାଇମ୍ ପିରିୟଡ଼ ହେଲା ଆମର 1915ରୁ 1947। ବୁଝିହେଲା? ଆଉ ଏଇ ଫେଜ୍କୁ ଆମର ଗାନ୍ଧିଆନ ଏରା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଗାନ୍ଧିଆନ ଏରା, ମାନେ ଆମର ଗାନ୍ଧୀ ଯୁଗ ମଧ୍ୟ କୁହାଯାଏ। କାହିଁକି ନା ଏଇ ଫେଜ୍ରେ ଆମର ମେନ୍ ଲିଡର ଥିଲେ ମହାତ୍ମା ଗାନ୍ଧୀ। ବୁଝିହେଲା? ଆଉ ଗାନ୍ଧିଆନ ଏରା ବିଷୟରେ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, କାଇଣ୍ଡଲି ସେ ଭିଡ଼ିଓକୁ ଦେଖିନେବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବୁଝିହେଲା? ତ ଆମର ଫୋର୍ଥ ଫେଜ୍କୁ ଏରା ଅଫ୍ ରିଭଲ୍ୟୁସନାରୀ ଆକ୍ଟିଭିଟି କୁହାଯାଏ। ଏହି ଫେଜ୍ରେ ଆମର ଇଂରେଜମାନଙ୍କୁ ଖେଦିବା ପାଇଁ ଭାରତୀୟମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ। ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଆମର 1916 ମସିହା ଏପ୍ରିଲ ମାସରେ ହୋମ୍ ରୁଲ୍ ମୁଭମେଣ୍ଟ ଆମର ଆରମ୍ଭ ହୋଇଥିଲା। ଆଉ ଏହାକୁ ବାଲ ଗଙ୍ଗାଧର ତିଲକ ଆମର ପୁନାଠାରେ ଷ୍ଟାର୍ଟ କରିଥିଲେ। ସେମିତି ଆମର 1916 ମସିହା ସେପ୍ଟେମ୍ବର ମାସରେ ଆନି ବେସାନ୍ତ ଆମର ଏଡେଓଠାରେ ଆମର ହୋମ୍ ରୁଲ୍ ମୁଭମେଣ୍ଟକୁ ଆରମ୍ଭ କରିଥିଲେ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ମାଡ୍ରାସର ଏଡେଓଠାରେ ହୋମ୍ ରୁଲ୍ ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲେ? ଆନି ବେସାନ୍ତ ଆମର ଆରମ୍ଭ କରିଥିଲେ। ବୁଝିହେଲା? ଆଉ ହୋମ୍ ରୁଲ୍ ମୁଭମେଣ୍ଟର ଉଦ୍ଦେଶ୍ୟ ଥିଲା ଇଣ୍ଡିଆରେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମର ଏଷ୍ଟାବ୍ଲିଶ କରିବା, ମାନେ ଭାରତରେ ଆମର ନିଜର ଗଭର୍ଣ୍ଣମେଣ୍ଟ, ନିଜର ସରକାର ତିଆରି କରିବା। ଏହା ହେଉଛି ଆମର ହୋମ୍ ରୁଲ୍ ମୁଭମେଣ୍ଟର ଉଦ୍ଦେଶ୍ୟ, ଯାହାକି ଆମର 1916 ମସିହାରେ ହେଇଥିଲା। ଆଉ ହୋମ୍ ରୁଲ୍ ମୁଭମେଣ୍ଟକୁ ଆମର ପୁନାଠାରେ ବାଲ ଗଙ୍ଗାଧର ତିଲକ ଆମର ଆରମ୍ଭ କରିଥିଲେ। ସେମିତି ମାଡ୍ରାସର ଏଡେଓଠାରେ ଆମର ଆନି ବେସାନ୍ତ ଆରମ୍ଭ କରିଥିଲେ। ବୁଝିହେଲା? ଏଇ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ଆମର 1916 ମସିହାରେ ତାପରେ ହେଲା ଲକ୍ଷ୍ନୌ ପ୍ୟାକ୍ଟ। ଆଉ ଲକ୍ଷ୍ନୌ ପ୍ୟାକ୍ଟ ଆମର ଆଇଏନ୍ସି ଆଉ ମୁସଲିମ ଲିଗ୍ ମଧ୍ୟରେ ହେଇଥିଲା। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଲକ୍ଷ୍ନୌ ପ୍ୟାକ୍ଟ କାହା କାହା ମଧ୍ୟରେ ହେଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ ଆମର ଆଇଏନ୍ସି ଆଉ ମୁସଲିମ ଲିଗ୍ ମଧ୍ୟରେ ହେଇଥିଲା। ସେମିତି ଆଇଏନ୍ସିର 1916 ମସିହାରେ ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା, ଏଇ ଲକ୍ଷ୍ନୌ ସେସନ୍ରେ ଆମର ଆଇଏନ୍ସି ମର୍ଜ ହେଇଥିଲା। ମାନେ ତୁମକୁ ମୁଁ କହିଲି ଯେ ଆମର 1907 ମସିହାରେ କ'ଣ ହେଲା ନା ଆମର ଆଇଏନ୍ସି ଦୁଇଟି ଗ୍ରୁପରେ ଆମର ସ୍ପ୍ଲିଟ୍ ହେଇଗଲା। ଗୋଟେ ହେଲା ମଡରେଟ୍ ଆଉ ଗୋଟେ ହେଲା ଆମର ଏକ୍ସଟ୍ରିମିଷ୍ଟ। ତ ଆମର 1916 ମସିହାରେ ଆଇଏନ୍ସିର ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା, ଏଇ ସେସନ୍ରେ ଆମର ଆଇଏନ୍ସି ଆଉ ଥରେ ଆମର ମର୍ଜ ହେଇଗଲା, ମାନେ ଏଇ ଦୁଇଟି ଦଳ ଆମର ଆଉ ଥରେ ମିଶିଗଲା। ବୁଝିହେଲା? ତ ଆମର ଆଇଏନ୍ସିର ଲକ୍ଷ୍ନୌ ସେସନ୍ ଯେଉଁଟା ଆମର 1916 ମସିହାରେ ହେଇଥିଲା, ଏହି ସେସନ୍ରେ ଆମର ଆଇଏନ୍ସି ମର୍ଜ ହେଇଗଲା। ବୁଝିହେଲା? ତାପରେ 1917 ମସିହାରେ ମହାତ୍ମା ଗାନ୍ଧୀ ଆମର ଚମ୍ପାରନ ଆନ୍ଦୋଳନ କରିଥିଲେ। କେଉଁ ଜାଗାରେ କରିଥିଲେ? ବିହାର ଚମ୍ପାରନ ଠାରେ କରିଥିଲେ। ଆଉ ମନେ ରଖିବ, ଚମ୍ପାରନ ଆନ୍ଦୋଳନ ହେଲା ଗାନ୍ଧିଜୀଙ୍କ ଭାରତରେ ପ୍ରଥମ ଆନ୍ଦୋଳନ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଗାନ୍ଧିଜୀଙ୍କ ଭାରତରେ ପ୍ରଥମ ଆନ୍ଦୋଳନର ନାଁ କ'ଣ? ଚମ୍ପାରନ ଆନ୍ଦୋଳନ, ଯାହାକି ଆମର 1917 ମସିହାରେ ହେଇଥିଲା। ଆଉ ଏହା ହେଲା ଆମର ଫାଷ୍ଟ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ। ଭାରତର ପ୍ରଥମ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ହେଲା ଆମର ଚମ୍ପାରନ ଆନ୍ଦୋଳନ। ଆଉ ଏ ଆନ୍ଦୋଳନ କାହିଁକି ହେଇଥିଲା? କାହିଁକି ନା ବିହାର ଚମ୍ପାରନଠାରେ ଇଂରେଜମାନେ କୃଷକମାନଙ୍କୁ ନୀଳ ଉତ୍ପାଦନ, ମାନେ ଆମର ଇଣ୍ଡିଗୋ ଫାର୍ମିଂ ପାଇଁ ଆମର ବାଧ୍ୟ କରୁଥିଲେ। ଇଂରେଜମାନେ କହୁଥିଲେ ଯେ କୃଷକମାନେ ତାଙ୍କର 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବେ। ଏହାକୁ ଆମର ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାହେଉଥିଲା।
ତ ବିହାର ଚମ୍ପାରଣଠାରେ ଆମର ତିନି କାଠିଆ ବ୍ୟବସ୍ଥା ଆମର ଚାଲିଥିଲା। ଆଉ ଏହା ବିରୋଧରେ ଆନ୍ଦୋଳନ କରିବା ପାଇଁ ରାଜକୁମାର ଶୁକ୍ଳା ଆମର ମହାତ୍ମା ଗାନ୍ଧୀଙ୍କୁ ଚମ୍ପାରଣକୁ ଡାକିଥିଲେ। ତାପରେ ମହାତ୍ମା ଗାନ୍ଧୀ ଆମର ଚମ୍ପାରଣକୁ ଯାଇଥିଲେ ଆଉ ସେଇଠାରେ ସେ ଆମର ଆନ୍ଦୋଳନ କରିଥିଲେ, ଯାହାକୁ କୁହାଯାଏ ଚମ୍ପାରଣ ଆନ୍ଦୋଳନ। ବୁଝିହେଲା? ମନେ ରଖିବ, ଗାନ୍ଧିଜୀଙ୍କ ଭାରତରେ ପ୍ରଥମ ଆନ୍ଦୋଳନ ହେଲା ଆମର ଚମ୍ପାରଣ ଆନ୍ଦୋଳନ, ଯେଉଁଟାକି ଆମର 1917 ମସିହାରେ ହେଇଥିଲା। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆମର ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ସେଇ ମହାତ୍ମା ଗାନ୍ଧୀ ଆମର ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। କାହିଁକି ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀର ଗୋଟେ କେସ୍ ଲଢ଼ିବା ପାଇଁ ଯାଇଥିଲେ। ତାପରେ ମହାତ୍ମା ଗାନ୍ଧୀ ଆମର 1915 ମସିହା ଜାନୁଆରୀ 9 ତାରିଖରେ ଭାରତକୁ ଆମର ରିଟର୍ଣ୍ଣ କରିଥିଲେ। ଆଉ ଜାନୁଆରୀ 9 ଏଇ ତାରିଖକୁ ଆମର ପ୍ରବାସୀ ଭାରତୀୟ ଦିବସ କୁହାଯାଏ। କ'ଣ କୁହାଯାଏ? ପ୍ରବାସୀ ଭାରତୀୟ ଦିବସ କୁହାଯାଏ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ? 1915 ମସିହା ଜାନୁଆରୀ 9 ତାରିଖରେ ଆମର ଫେରିଥିଲେ। ବୁଝିହେଲା? ଏଇ ଡେଟ୍କୁ ତୁମେ ଟିକେ ମନେ ରଖିବ। ତ ଆମର 1917 ମସିହାରେ କ'ଣ ହେଇଥିଲା? ଚମ୍ପାରନ ଆନ୍ଦୋଳନ ହେଇଥିଲା। ସେମିତି 1918 ମସିହାରେ ମହାତ୍ମା ଗାନ୍ଧୀ ଆମର ଖେଡ଼ା ଆନ୍ଦୋଳନ କରିଥିଲେ। କେଉଁ ଜାଗାରେ କରିଥିଲେ? ଗୁଜରାଟର ଖେଡ଼ାଠାରେ କରିଥିଲେ। କାହିଁକି କରିଥିଲେ? କାହିଁକି ନା ଗୁଜରାଟର ଖେଡ଼ାଠାରେ ଇଂରେଜମାନେ କହିଥିଲେ, ଯଦି ଭାରତୀୟ କୃଷକମାନଙ୍କର ଏକ ଚତୁର୍ଥାଂଶରୁ କମ୍ ଜାଗାରେ ଆମର ଶସ୍ୟ ଉତ୍ପାଦନ ହୁଏ, ତେବେ ତାଙ୍କର ସବୁ ଶସ୍ୟ ଇଂରେଜମାନେ ନେଇଯିବେ। ଏମିତି ଇଂରେଜମାନେ ଆମର ନିୟମ କରିଥିଲେ ଆଉ ଏହାକୁ ବିରୋଧ କରିଥିଲେ ମହାତ୍ମା ଗାନ୍ଧୀ। ତାପରେ 1918 ମସିହାରେ ଆମର ଖେଡ଼ା ଆନ୍ଦୋଳନ ହେଇଥିଲା। ବୁଝିହେଲା? ସେମିତି 1918 ମସିହାରେ ମହାତ୍ମା ଗାନ୍ଧୀ ଆମର ଅହମ୍ମଦାବାଦ ବିଦ୍ରୋହ କରିଥିଲେ। କ'ଣ ପାଇଁ କରିଥିଲେ ନା ଆମର ଅହମ୍ମଦାବାଦରେ ଯେଉଁ ଲୁଗାକଳ ଥିଲା, ସେଇ ଲୁଗାକଳରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେଇ ଶ୍ରମିକମାନଙ୍କୁ ଆମର ଗୋଟେ ବୋନସ୍ ଦିଆହେଉଥିଲା। ସେ ବୋନସ୍ର ନାଁ ହେଲା ଆମର ପ୍ଲେଗ୍ ବୋନସ୍। ତ ଆମର ଅହମ୍ମଦାବାଦରେ ଯେଉଁ ଲୁଗାକଳ ଥିଲା, ସେଇ ଲୁଗାକଳର ଶ୍ରମିକକୁ ଆମର ପ୍ଲେଗ୍ ବୋନସ୍ ଦିଆହେଉଥିଲା। ତାପରେ କ'ଣ ହେଲା ନା ଲୁଗାକଳର ମାଲିକମାନେ ଏଇ ପ୍ଲେଗ୍ ବୋନସ୍କୁ ଆମର ହଟେଇ ଦେଲେ। ତାପରେ ଆମର ଅହମ୍ମଦାବାଦରେ ଗୋଟେ ବିଦ୍ରୋହ ହେଇଥିଲା, ଯାହା କୁହାଯାଏ ଅହମ୍ମଦାବାଦ ଲୁଗାକଳ ବିଦ୍ରୋହ। ଆଉ କେତେ ମସିହାରେ ହେଇଥିଲା? 1918 ମସିହାରେ ହେଇଥିଲା। ତାପରେ ଅହମ୍ମଦାବାଦର ଶ୍ରମିକମାନେ ତାଙ୍କର ଦରମା 35% ବଢ଼ାଇବା ପାଇଁ କହିଥିଲେ। ଆଉ ଏହାକୁ ନେଇ ମହାତ୍ମା ଗାନ୍ଧୀ ଆମର ଅହମ୍ମଦାବାଦଠାରେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ମାନେ ଆମର ଅନଶନ କରିଥିଲେ। ଆଉ ଏହା ହେଉଛି ଆମର ମହାତ୍ମା ଗାନ୍ଧୀଙ୍କ ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍। ମନେ ରଖିବ, ଆମର 1918 ମସିହାରେ ଯେଉଁ ଅହମ୍ମଦାବାଦ ଲୁଗାକଳ ପାଇଁ ଆମର ଯେଉଁ ବିଦ୍ରୋହ ହେଇଥିଲା, ସେଇ ବିଦ୍ରୋହରେ ମହାତ୍ମା ଗାନ୍ଧୀ ପ୍ରଥମେ ଆମର ଅନଶନ କରିଥିଲେ। ଫାଷ୍ଟ ସେ ଆମର ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ବୁଝିହେଲା? ଏଇସବୁ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ତାପରେ 1919 ମସିହା ମାର୍ଚ୍ଚ 19 ତାରିଖରେ ଆସିଲା ଆମର ରାୱଲାତ ଆକ୍ଟ। ରାୱଲାତ ଆକ୍ଟ ଅନୁସାରେ ଇଂରେଜମାନେ ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡରେ ଆମର ଦଣ୍ଡିତ କରିପାରୁଥିଲେ। ଏଇ ଆକ୍ଟକୁ ଆମର ବ୍ଲାକ୍ ଆକ୍ଟ ମଧ୍ୟ କୁହାହେଉଥିଲା। କ'ଣ କୁହାହେଉଥିଲା? ବ୍ଲାକ୍ ଆକ୍ଟ କୁହାହେଉଥିଲା। ବୁଝିହେଲା? ମନେ ରଖିବ, ରାୱଲାତ ଆକ୍ଟ ଆମର 1919 ମସିହାରେ ଆସିଥିଲା ଆଉ ଏହାକୁ ଆମର ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ। ବୁଝିହେଲା? ତାପରେ ଆମର 1919 ମସିହା ଏପ୍ରିଲ 13 ଏହି ତାରିଖରେ ପଞ୍ଜାବର ଅମୃତସରଠାରେ ଲୋକମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ତଥା ତାଙ୍କର ଦୁଇ ଜଣ ଜନପ୍ରିୟ ନେତା, ଯାହାଙ୍କୁ ଇଂରେଜମାନେ ଆମର ଗିରଫ କରିଥିଲେ, ସେଇ ଦୁଇ ଜଣ ଜନପ୍ରିୟ ନେତା ହେଲେ ଡକ୍ଟର ସତ୍ୟପାଲ ଆଉ ଜଣେ ହେଲେ ଆମର ଡକ୍ଟର ସୈଫୁଦ୍ଦିନ କିଚୁଲି। ଏଇ ଦୁଇ ଜଣ ଜନପ୍ରିୟ ନେତା ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବହୁ ସଂଖ୍ୟକ ଲୋକ ଜାଲିଆନାୱାଲା ବାଗର ଏକ ସାଧାରଣ ସଭାରେ ଆମର ଯୋଗ ଦେଇଥିଲେ। କିନ୍ତୁ ଏହି ଦିନ ଆମର ସହରରେ କୌଣସି ସଭା ସମିତି କରାଯିବ ନାହିଁ, ଏହା ବିଷୟରେ ଆମର ଇଂରେଜ ସରକାର ପୂର୍ବ ଦିନରୁ ଆମର ଘୋଷଣା କରିଥିଲେ। ଆଉ ଏହା ବିଷୟରେ ଆମର ଜନସାଧାରଣମାନେ ଜାଣିନଥିଲେ। ଯାହାଫଳରେ କ'ଣ ହେଲା ନା ଏହି ସଭାସ୍ଥଳକୁ ଆମର ଜେନେରାଲ ଡାୟର ଦଳେ ସୈନ୍ୟଙ୍କ ସହ ପହଞ୍ଚିଗଲେ ଆଉ ବିନା ସତର୍କ ସୂଚନାରେ ଲୋକମାନଙ୍କ ଉପରେ ଆମର ଗୁଳି ବର୍ଷଣ କଲେ। ଯେହେତୁ ଜାଲିଆନାୱାଲା ବାଗର ଗୋଟେ ମାତ୍ର ପ୍ରବେଶ ଆଉ ପ୍ରସ୍ଥାନ ଦ୍ୱାର ଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ହଜାର ହଜାର ଲୋକ ଆମର ମୃତ୍ୟୁବରଣ କଲେ। ଆଉ ଏଇ ଘଟଣାକୁ କୁହାଯାଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେତେ ମସିହାରେ ହେଇଥିଲା? 1919 ମସିହା ଏପ୍ରିଲ 13 ତାରିଖରେ ହେଇଥିଲା। ଆଉ ଏଇ ହତ୍ୟାକାଣ୍ଡ ପରେ ଆମର ମହାତ୍ମା ଗାନ୍ଧୀ କାଇଜର ହିନ୍ଦ ଏଇ ଉପାଧି ଆମର ଛାଡ଼ି ଦେଇଥିଲେ। କାଇଜର ହିନ୍ଦ ମାନେ ହେଲା ଆମର ହିନ୍ଦୁସ୍ତାନର ସମ୍ରାଟ। ମହାତ୍ମା ଗାନ୍ଧୀଙ୍କୁ ଇଂରେଜମାନେ ଆମର କାଇଜର ହିନ୍ଦ ଏଇ ଉପାଧି ଆମର ଦେଇଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ ଆମର କାଇଜର ହିନ୍ଦ ଏଇ ଉପାଧି ଆମର ଛାଡ଼ି ଦେଇଥିଲେ। ବୁଝିହେଲା? ସେମିତି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଆମର ରବୀନ୍ଦ୍ରନାଥ ଟେଗୋର ନାଇଟ୍ ଉପାଧି ଆମର ତ୍ୟାଗ କରିଥିଲେ। ମନେ ରଖିବ, ନାଇଟ୍ ଉପାଧି ଆମର ରବୀନ୍ଦ୍ରନାଥ ଟେଗୋର ଛାଡ଼ି ଦେଇଥିଲେ। ବୁଝିହେଲା? ତ ଏହା ହେଉଛି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁଟାକି ଆମର 13 ଏପ୍ରିଲ 1919 ମସିହାରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ପଞ୍ଜାବର ଅମୃତସରଠାରେ ହେଇଥିଲା। ଆଉ ସେତେବେଳେ ଅମୃତସର ସାମରିକ ମୁଖ୍ୟ କିଏ ଥିଲେ? ଜେନେରାଲ ଡାୟର ଥିଲେ। ଜେନେରାଲ ଡାୟର ହିଁ ଦଳେ ସୈନ୍ୟଙ୍କ ସହ ଜାଲିଆନାୱାଲାବାଗ ଏହି ସଭାକୁ ପହଞ୍ଚିଥିଲେ ଆଉ ବିନା ସତର୍କ ସୂଚନାରେ ଲୋକମାନଙ୍କୁ ଆମର ଗୁଳି ବର୍ଷଣ କରିଥିଲେ, ଯାହାଫଳରେ କ'ଣ ହେଇଥିଲା ନା ହଜାର ହଜାର ଲୋକମାନେ ଆମର ମୃତ୍ୟୁବରଣ କରିଥିଲେ। ବୁଝିହେଲା? ଏଇ ଇନସିଡେଣ୍ଟ ହେଲା ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଆଉ ମନେ ରଖିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏହାକୁ ତଦନ୍ତ କରିବା ପାଇଁ ଆମର ହଣ୍ଟର କମିଟି ଆସିଥିଲା। କ'ଣ ଆସିଥିଲା? ହଣ୍ଟର କମିଟି ଆସିଥିଲା। ଆଉ କେତେ ମସିହାରେ ଆସିଥିଲା? 1919 ମସିହାରେ ଆସିଥିଲା। ବୁଝିହେଲା? ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ କେଉଁ କମିଟି ଆସିଥିଲା? ହଣ୍ଟର କମିଟି ଆସିଥିଲା। ଆଉ ଗୋଟେ ଜିନିଷ ମନେ ରଖିବ ଯେ ହଣ୍ଟର କମିଟି ଅଲଗା, ହଣ୍ଟର କମିଶନ ଅଲଗା। ହଣ୍ଟର କମିଶନ ଆମର 1882 ମସିହାରେ ଆସିଥିଲା। ହଣ୍ଟର କମିଟି ଆମର 1919 ମସିହାରେ ଆସିଥିଲା। ଏହା ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ଆସିଥିଲା। ବୁଝିହେଲା? ସେମିତି 1919 ମସିହାରେ ହେଇଥିଲା ଆମର ଖିଲାଫତ ମୁଭମେଣ୍ଟ। ତ ଆମର ଖିଲାଫତ ମୁଭମେଣ୍ଟ 1919 ମସିହାରେ ଆମର ଆରମ୍ଭ ହୋଇଥିଲା। ଆଉ ଏହାକୁ କିଏ ଆରମ୍ଭ କରିଥିଲେ? ଏହାକୁ ଦୁଇ ଅଲି ଭ୍ରାତା ଆମର ଆରମ୍ଭ କରିଥିଲେ। ଆଉ ସେଇ ଦୁଇ ଜଣ ହେଲେ ଆମର ଶୌକାତ ଅଲି ଆଉ ମହମ୍ମଦ ଅଲି। ମନେ ରଖିବ, ଖିଲାଫତ ମୁଭମେଣ୍ଟକୁ ଆମର ଶୌକାତ ଅଲି ଆଉ ମହମ୍ମଦ ଅଲି, ଏଇ ଦୁଇ ଜଣ ଅଲି ଭ୍ରାତା ଆମର ଆରମ୍ଭ କରିଥିଲେ। ଆଉ ଖିଲାଫତ ମୁଭମେଣ୍ଟ କାହିଁକି ହେଇଥିଲା? କାହିଁକି ନା ଆମର ପ୍ରଥମ ବିଶ୍ୱଯୁଦ୍ଧ ପରେ, ମାନେ ଆମର ୱାର୍ଲଡ ୱାର୍ ୱାନ୍ ପରେ ଆମର ତୁର୍କୀକୁ ଇଂରେଜମାନେ ଆମର ବିଭକ୍ତ କରିଦେଲେ। ଆଉ ଏହାକୁ ପ୍ରତିବାଦ କରିବା ପାଇଁ ଆମର ଖିଲାଫତ ମୁଭମେଣ୍ଟ ଆମର ଷ୍ଟାର୍ଟ କରାଯାଇଥିଲା। ଆଉ କିଏ କରିଥିଲେ ନା ଆମର ଶୌକାତ ଅଲି ଆଉ ମହମ୍ମଦ ଅଲି କରିଥିଲେ, ମାନେ ଦୁଇ ଅଲି ଭ୍ରାତା କରିଥିଲେ। ବୁଝିହେଲା? ସେମିତି 1920 ମସିହାରେ ହେଇଥିଲା ଆମର ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହାକୁ ଓଡ଼ିଆରେ ଆମର ଅସହଯୋଗ ଆନ୍ଦୋଳନ କୁହାଯାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଅସହଯୋଗ ଆନ୍ଦୋଳନ କେତେ ମସିହାରେ ହେଇଥିଲା? 1920 ମସିହାରେ ହେଇଥିଲା। ଆଉ ମନେ ରଖିବ, ଅସହଯୋଗ ଆନ୍ଦୋଳନ ଏଇ ପ୍ରସ୍ତାବ ଆମର ଆଇଏନ୍ସିର ନାଗପୁର ସେସନ୍ ଆମର ପାସ୍ ହେଇଥିଲା। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଅସହଯୋଗ ଆନ୍ଦୋଳନ କରାଯିବ, ଏହାକୁ ଆଇଏନ୍ସିର କେଉଁ ସେସନ୍ ଆମର ପାସ୍ କରାଯାଇଥିଲା? ଏହାକୁ ଆଇଏନ୍ସିର ଆମର ନାଗପୁର ସେସନରେ ପାସ୍ କରାଯାଇଥିଲା। ବୁଝିହେଲା? ଆଉ ଅସହଯୋଗ ଆନ୍ଦୋଳନ ହେଲା ଗାନ୍ଧିଜୀଙ୍କ ଫାଷ୍ଟ ମାସ୍ ମୁଭମେଣ୍ଟ, ମାନେ ଏଇ ମୁଭମେଣ୍ଟରେ ବହୁ ସଂଖ୍ୟକ ଲୋକ ଆମର ଯୋଗ ଦେଇଥିଲେ। ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସେ ଯେ ଗାନ୍ଧିଜୀଙ୍କ ଫାଷ୍ଟ ମାସ୍ ମୁଭମେଣ୍ଟ କେଉଁଟା ଥିଲା, ତେବେ ତୁମେ କ'ଣ କରିବ? ନନ୍ କୋଅପରେସନ୍ ମୁଭମେଣ୍ଟ କରିବ, ମାନେ ତୁମେ ଅସହଯୋଗ ଆନ୍ଦୋଳନ କରିବ। ଯଦି କ୍ୱେଶ୍ଚନ୍ ଆସିଲା ଯେ ଗାନ୍ଧିଜୀଙ୍କ ଭାରତରେ ପ୍ରଥମ ଆନ୍ଦୋଳନ କେଉଁଟି, ତେବେ ତୁମେ ଚମ୍ପାରନ ଆନ୍ଦୋଳନ କରିବ। ଯଦି ପରୀକ୍ଷାରେ ଆମର ମାସ୍ ମୁଭମେଣ୍ଟ ଆସିଲା, ତେବେ ତୁମେ ନନ୍ କୋଅପରେସନ୍ ମୁଭମେଣ୍ଟ କରିବ। ବୁଝିହେଲା? ତ 1920 ମସିହାରେ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟ, ମାନେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ଏହା ହେଲା ଗାନ୍ଧିଜୀଙ୍କର ପ୍ରଥମ ମାସ୍ ମୁଭମେଣ୍ଟ। ବୁଝିହେଲା? ତାପରେ କ'ଣ ହେଲା ନା ଦେଶ ସାରା ଆମର ଅସହଯୋଗ ଆନ୍ଦୋଳନ ଚାଲିଲା। ଆଉ ତାପରେ 5 ସେପ୍ଟେମ୍ବର 1922 ଏହି ତାରିଖରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ଯେଉଁ ଚୌରି ଚୌରା ପୋଲିସ ଷ୍ଟେସନ ଥିଲା, ସେଇ ପୋଲିସ ଷ୍ଟେସନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଆମର ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଆମର 22 ଜଣ ପୁଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଆଉ ଏ ଘଟଣାକୁ ଆମର ଚୌରି ଚୌରା ଘଟଣା କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ଚୌରି ଚୌରା ଘଟଣା କେତେ ମସିହାରେ ହେଇଥିଲା? 5 ସେପ୍ଟେମ୍ବର 1922 ମସିହାରେ ହେଇଥିଲା। ଆଉ ଏ ଘଟଣା ପରେ ଗାନ୍ଧିଜୀ ଆମର ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। କାହିଁକି କରିଥିଲେ? କାହିଁକି ନା ତୁମେ ଜାଣିଥିବ ଯେ ଆମର ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ସବୁ ଆନ୍ଦୋଳନ କରୁଥିଲେ। ଯେହେତୁ ଏଇ ଆନ୍ଦୋଳନରେ ଲୋକମାନେ ଆମର ହିଂସା ଆଚରଣ ଦର୍ଶାଇଥିଲେ, ତେଣୁ ଏଇ ଘଟଣା ମହାତ୍ମା ଗାନ୍ଧୀଙ୍କୁ ଆମର ବହୁତ ବ୍ୟଥିତ କରିଥିଲା। ତାପରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ 12 ସେପ୍ଟେମ୍ବର 1922 ଏହି ତାରିଖରେ ସେ ଆମର ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଏହି ଜାଗାରୁ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ କାହିଁକି ବନ୍ଦ କରିଥିଲେ? ତାର ଆନ୍ସର୍ ହେଲା ଚୌରି ଚୌରା ଘଟଣା। ମହାତ୍ମା ଗାନ୍ଧୀ ଚୌରି ଚୌରା ଘଟଣା ପରେ ଆମର ଅସହଯୋଗ ଆନ୍ଦୋଳନକୁ ଆମର ବନ୍ଦ କରିଦେଇଥିଲେ। ବୁଝିହେଲା? ଏଇ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ଆଉ ଚୌରି ଚୌରା ଘଟଣା ଆମର 5 ସେପ୍ଟେମ୍ବର 1922 ମସିହାରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ଉତ୍ତରପ୍ରଦେଶର ଗୋରଖପୁରଠାରେ ଯେଉଁ ଚୌରି ଚୌରା ପୋଲିସ ଷ୍ଟେସନ ଥିଲା, ସେଇଠାରେ ଆମର ହେଇଥିଲା। ବୁଝିହେଲା? ତାପରେ ଆମର 1923 ମସିହାରେ ଆମର ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ଦୁଇ ଜଣ ମିଶି ଆମର ସ୍ୱରାଜ ପାର୍ଟି ଆମର ଗଠନ କଲେ। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସ୍ୱରାଜ ପାର୍ଟି କିଏ ଗଠନ କରିଥିଲେ? ସ୍ୱରାଜ ପାର୍ଟି ଆମର ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ ଆମର କରିଥିଲେ। କେତେ ମସିହାରେ କରିଥିଲେ? 1923 ମସିହାରେ କରିଥିଲେ। ବୁଝିହେଲା? ସେମିତି 1925 ମସିହାରେ ହେଇଥିଲା ଆମର କାକୋରି ଟ୍ରେନ୍ ଟ୍ରାଜେଡ଼ି, ଯାହାକୁ କାକୋରି ଟ୍ରେନ୍ ରବରି ମଧ୍ୟ କୁହାଯାଏ। ଏହା ଆମର ଲକ୍ଷ୍ନୌଠାରେ ହେଇଥିଲା। ଆଉ ଏହାର ପ୍ଲାନିଂ କିଏ କରିଥିଲେ? ଏହାର ପ୍ଲାନିଂ ଆମର ଦୁଇ ଜଣ କରିଥିଲେ। ଜଣେ ହେଲେ ଆମର ରାମପ୍ରସାଦ ବିସ୍ମିଲ ଆଉ ଅଶଫାକ ଉଲ୍ଲା। ଏଇ ଦୁଇ ଜଣ ଆମର କାକୋରି ଟ୍ରେନ୍ ରବରି ଏହାର ଆମର ପ୍ଲାନ୍ କରିଥିଲେ। ମନେ ରଖିବ, କାକୋରି ଟ୍ରେନ୍ ରବରି ଏହାର ପ୍ଲାନ୍ ଆମର ରାମପ୍ରସାଦ ବିସ୍ମିଲ ଆଉ ଅଶଫାକ ଉଲ୍ଲା କରିଥିଲେ। ବୁଝିହେଲା? ଆଉ କାକୋରି ଟ୍ରେନ୍ ରବରିରେ କ'ଣ ହେଇଥିଲା ନା ଆମର ରାମପ୍ରସାଦ ବିସ୍ମିଲ ଆଉ ଅଶଫାକ ଉଲ୍ଲା ଏଇ ଦୁଇ ଜଣ ପ୍ଲାନ୍ କରିଥିଲେ ଯେ ସେମାନେ ଲକ୍ଷ୍ନୌର କାକୋରିଠାରେ ଗୋଟେ ବ୍ରିଟିଶମାନଙ୍କର ଟ୍ରେନ୍କୁ ଲୁଟ୍ କରିବେ। ଆଉ ସେମାନେ ସକ୍ସେସଫୁଲି ବ୍ରିଟିଶମାନଙ୍କର ଗୋଟେ ଟ୍ରେନ୍କୁ ଆମର ଲୁଟି ନେଇଥିଲେ, ଯାହା କୁହାଯାଏ କାକୋରି ଟ୍ରେନ୍ ରବରି। ଏହାକୁ କାକୋରି ଟ୍ରେନ୍ ଟ୍ରାଜେଡ଼ି ମଧ୍ୟ କୁହାଯାଏ। ବୁଝିହେଲା? ତ ଆମର କାକୋରି ଟ୍ରେନ୍ ରବରି ଆମର 1925 ମସିହାରେ ହେଇଥିଲା। ଆଉ ଏହାର ପ୍ଲାନିଂ ଆମର ରାମପ୍ରସାଦ ବିସ୍ମିଲ ଆଉ ଅଶଫାକୁଲ୍ଲା କରିଥିଲେ। ବୁଝିହେଲା? ତାପରେ ଆମର 1928 ମସିହାରେ ଆସିଲା ନେହେରୁ ରିପୋର୍ଟ। ଆଉ ଏହାକୁ ଆଣିଥିଲେ ମୋତିଲାଲ ନେହେରୁ। ମନେ ରଖିବ, 1928 ମସିହାରେ ମୋତିଲାଲ ନେହେରୁ ଆମର ନେହେରୁ ରିପୋର୍ଟକୁ ଆମର ସବମିଟ୍ କରିଥିଲେ। ବୁଝିହେଲା? ତାପରେ 1928 ମସିହାରେ ବଲ୍ଲଭ ଭାଇ ପଟେଲ ଆମର ବର୍ଦଳି ମୁଭମେଣ୍ଟ କରିଥିଲେ। ତ ଆମର ବର୍ଦଳି ମୁଭମେଣ୍ଟ 1928 ମସିହାରେ ବଲ୍ଲଭ ଭାଇ ପଟେଲ କରିଥିଲେ। ଆଉ ଏହା ବେସିକାଲି ଆମର ଲ୍ୟାଣ୍ଡ ଟ୍ୟାକ୍ସ ବିରୋଧରେ ହେଇଥିଲା। ମାନେ ଆମର ବର୍ଦଳିରେ ଯେଉଁ ଭୂମି କର ନିଆହେଉଥିଲା, ତା ବିରୋଧରେ ବଲ୍ଲଭ ଭାଇ ପଟେଲ ଆମର ବର୍ଦଳି ମୁଭମେଣ୍ଟ କରିଥିଲେ। ଆଉ ଏଇ ମୁଭମେଣ୍ଟ ପରେ ବଲ୍ଲଭ ଭାଇ ପଟେଲକୁ ଆମର ସର୍ଦ୍ଦାର ଟାଇଟେଲ ଆମର ଦିଆହେଇଥିଲା। ବୁଝିହେଲା? ତ ଆମର ବର୍ଦଳି ମୁଭମେଣ୍ଟ 1928 ମସିହାରେ ହେଇଥିଲା। କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ। ବୁଝିହେଲା? ତାପରେ 8 ଏପ୍ରିଲ 1929 ଏଇ ତାରିଖରେ କ'ଣ ହେଇଥିଲା ନା ଭଗତ ସିଂ ଆଉ ବଟୁକେଶ୍ୱର ଦତ୍ତ ଏଇ ଦୁଇ ଜଣ କ'ଣ କରିଥିଲେ ନା ସେଣ୍ଟ୍ରାଲ ଆସେମ୍ବଲିରେ ଆମର ବମ୍ ପକାଇ ଦେଇଥିଲେ। ଯାହାଫଳରେ କ'ଣ ହେଇଥିଲା ନା ଆମର 23 ମାର୍ଚ୍ଚ 1931 ଏହି ତାରିଖରେ ଆମର ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ ଏଇ ତିନି ଜଣଙ୍କୁ ଆମର ଫାଶୀ ଦିଆଯାଇଥିଲା। ଆଉ ଏଇ ଦିନକୁ ଆମର ଶହୀଦ ଦିବସ କୁହାଯାଏ। କ'ଣ କୁହାଯାଏ? ଶହୀଦ ଦିବସ କୁହାଯାଏ। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ଭଗତ ସିଂ ଆଉ ବଟୁକେଶ୍ୱର ଦତ୍ତ ଏଇ ଦୁଇ ଜଣ କେବେ ସେଣ୍ଟ୍ରାଲ ଆସେମ୍ବଲିରେ ବମ୍ ପକାଇଥିଲେ? ମନେ ରଖିବ, ଭଗତ ସିଂ ଆଉ ବଟୁକେଶ୍ୱର ଦତ୍ତ ଏଇ ଦୁଇ ଜଣ ଆମର 8 ଏପ୍ରିଲ 1929 ଏଇ ତାରିଖରେ ଆମର ସେଣ୍ଟ୍ରାଲ ଆସେମ୍ବଲିରେ ବମ୍ ପକାଇଥିଲେ। ଆଉ ଏଇ କାରଣରୁ ଆମର 28 ମାର୍ଚ୍ଚ 1931 ଏଇ ତାରିଖରେ ଆମର ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ ଏଇ ତିନି ଜଣଙ୍କୁ ଆମର ଫାଶୀ ଦିଆଯାଇଥିଲା। ବୁଝିହେଲା? ତାପରେ ଆମର 1927 ମସିହାରେ ସାଇମନ୍ କମିଶନକୁ ଆମର ଗଠନ କରାଯାଇଥିଲା। ସାଇମନ୍ କମିଶନରେ ଆମର 7 ଜଣ ମେମ୍ବର ଥିଲେ। ଆଉ ଦୁର୍ଭାଗ୍ୟର କଥା, ଏଇ ଯେଉଁ 7 ଜଣ ମେମ୍ବର ଥିଲେ, ଏଥିମଧ୍ୟରୁ କେହି ଆମର ଭାରତୀୟ ନଥିଲେ। ଯାହାଫଳରେ କ'ଣ ହେଲା ନା ଆମର 1928 ମସିହାରେ ଯେତେବେଳେ ସାଇମନ୍ କମିଶନ ଆମର ଭାରତରେ ପହଞ୍ଚିଲା, ସେତେବେଳେ ଭାରତୀୟମାନେ ଏହାକୁ ଆମର ବିରୋଧ କଲେ। ଆଉ ଭାରତୀୟମାନେ କହିଲେ, "ଗୋ ବ୍ୟାକ୍ ସାଇମନ୍", ମାନେ ଆମର ସାଇମନ୍ ଫେରିଯାଉ। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ସାଇମନ୍ କମିଶନ ଭାରତକୁ କେତେ ମସିହାରେ ଆସିଥିଲା? 1928 ମସିହାରେ ଆସିଥିଲା। ସାଇମନ୍ କମିଶନରେ କେତେ ଜଣ ମେମ୍ବର ଥିଲେ? 7 ଜଣ ମେମ୍ବର ଥିଲେ। ଆଉ 7 ଜଣ ମେମ୍ବରରୁ କେହି ଆମର ଭାରତୀୟ ନଥିଲେ। ଯାହାଫଳରେ କ'ଣ ହେଲା ନା ଭାରତୀୟମାନେ ଏହାକୁ ଆମର ବିରୋଧ କଲେ। ଆଉ ଭାରତୀୟମାନେ କହିଲେ, "ଗୋ ବ୍ୟାକ୍ ସାଇମନ୍।" ଆଉ ସାଇମନ୍ କମିଶନକୁ ବିରୋଧ ପାଇଁ ଭାରତରେ ଆମର ଆନ୍ଦୋଳନ କରିଲେ। ଆଉ ଆନ୍ଦୋଳନ ଚାଲୁ ଚାଲୁ ଆମର ପଞ୍ଜାବ କେଶରୀ ଲାଲା ଲଜପତ ରାୟ ଆମର ଲାଠି ମାଡ଼ର ଶିକାର ହେଇଥିଲେ। ଯାହାଫଳରେ କ'ଣ ହେଇଥିଲା ନା ଆମର ଲାଲା ଲଜପତ ରାୟଙ୍କ ମୃତ୍ୟୁ ହେଇଥିଲା। ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସାଇମନ୍ କମିଶନ ବିରୋଧୀ ଯାତ୍ରାରେ କିଏ ଆମର ମୃତ୍ୟୁବରଣ କରିଥିଲେ? ଲାଲା ଲଜପତ ରାୟ ଆମର ମୃତ୍ୟୁବରଣ କରିଥିଲେ। ଆଉ ଲାଲା ଲଜପତ ରାୟକୁ ଆମର ପଞ୍ଜାବ କେଶରୀ କୁହାଯାଏ। କ'ଣ କୁହାଯାଏ? ପଞ୍ଜାବ କେଶରୀ କୁହାଯାଏ। ବୁଝିହେଲା? ଏଇ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ତାପରେ 1929 ମସିହାରେ ଆଇଏନ୍ସିର ଲାହୋର ସେସନ୍ ହେଲା, ଯେଉଁଥିରେ ପ୍ରେସିଡେଣ୍ଟ ଥିଲେ ଆମର ଜବାହରଲାଲ ନେହେରୁ। ଆଉ ଏଇ ସେସନରେ ଜବାହରଲାଲ ନେହେରୁ ଆମର ପୂର୍ଣ୍ଣ ସ୍ୱରାଜ କଥା କହିଥିଲେ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ପୂର୍ଣ୍ଣ ସ୍ୱରାଜ ଏଇ ପ୍ରସ୍ତାବ ଆଇଏନ୍ସିର କେଉଁ ସେସନରେ ପାସ୍ କରାଯାଇଥିଲା? ଏହା ଆମର ଆଇଏନ୍ସିର ଲାହୋର ସେସନରେ ଆମର ପାସ୍ କରାଯାଇଥିଲା। ବୁଝିହେଲା? ତାପରେ 1930 ମସିହାରେ ମହାତ୍ମା ଗାନ୍ଧୀ ଆମର ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ, ମାନେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। କାହିଁକି କରିଥିଲେ? କାହିଁକି ନା ଆଗରୁ କ'ଣ ହେଇଥିଲା ନା ଇଂରେଜମାନେ ଭାରତୀୟମାନଙ୍କ ଉପରେ ଗୋଟେ ଲବଣ ଆଇନ ଲାଗୁ କରିଥିଲେ। ଲବଣ ଆଇନ କ'ଣ ନା ଭାରତୀୟମାନେ ଯେତେବେଳେ ଲୁଣ ଆମର ତିଆରି କରିବେ, ସେତେବେଳେ ଭାରତୀୟମାନେ ଇଂରେଜମାନଙ୍କୁ ଗୋଟେ ଟ୍ୟାକ୍ସ ଦେବେ। ଭାରତୀୟମାନେ ଇଂରେଜମାନଙ୍କର ୱିଦାଉଟ୍ ପରମିସନରେ ଲୁଣ ମାରିପାରିବେ ନାହିଁ। ଏଇ ନିୟମ ଆମର ଇଂରେଜମାନେ ଆଣିଥିଲେ। ଆଉ ଏହାକୁ ଆମର ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ। ଏହାପରେ କ'ଣ ହେଲା ନା ଆମର 12 ମାର୍ଚ୍ଚ 1930 ଏହି ତାରିଖରେ ମହାତ୍ମା ଗାନ୍ଧୀ ଗୁଜୁରାଟର ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ ଥିବା ଦାଣ୍ଡି ଅଭିମୁଖେ ଆମର ଯାତ୍ରା କଲେ। ଆଉ ତାଙ୍କ ସହିତ ଆମର 78 ଜଣ କଂଗ୍ରେସ କର୍ମଚାରୀ ଆମର ଯାଇଥିଲେ। ବୁଝିହେଲା? ତାପରେ ମହାତ୍ମା ଗାନ୍ଧୀ ଆମର 6 ଏପ୍ରିଲ 1930 ଏହି ତାରିଖରେ ଆମର ଦାଣ୍ଡିଠାରେ ପହଞ୍ଚିଥିଲେ। ଆଉ ଦାଣ୍ଡିରେ ସେ ଆମର ଲବଣ ଆଇନକୁ ଭଙ୍ଗ କରିଥିଲେ। ଆଉ ଏହାକୁ କୁହାଯାଏ ଆଇନ ଅମାନ୍ୟ ଆନ୍ଦୋଳନ। ଏହାକୁ ଆମର ସଲ୍ଟ ମୁଭମେଣ୍ଟ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସଲ୍ଟ ମୁଭମେଣ୍ଟ, ମାନେ ଆମର ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଏ। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ କେତେ ମସିହାରେ ହେଇଥିଲା? 1930 ମସିହାରେ ହେଇଥିଲା। ସଲ୍ଟ ମୁଭମେଣ୍ଟ କେତେ ମସିହାରେ ହେଇଥିଲା? ସେଇ 1930 ମସିହାରେ ହେଇଥିଲା। ବୁଝିହେଲା? ଆଉ ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ଆମର ମହାତ୍ମା ଗାନ୍ଧୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ, ତେବେ କ'ଣ କରିବ ନା ଆମର 6 ଏପ୍ରିଲ 1930 କରିଦେବ। ବୁଝିହେଲା? ତାପରେ 1930 ନଭେମ୍ବର 30 ଏହି ତାରିଖରେ ଆମର ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା, ମାନେ ଆମର ପ୍ରଥମ ଗୋଲ ଟେବୁଲ୍ ବୈଠକ ହେଲା। ଆଉ ପ୍ରଥମ ଗୋଲ ଟେବୁଲ୍ ବୈଠକରେ INC ତରଫରୁ, ମାନେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କେହି ଯୋଗ କରିନଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଆମର ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର ବିଫଳ ହେଇଥିଲା। ବୁଝିହେଲା? ଆଉ ମନେ ରଖିବ, ଆମର ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ମାନେ ଆମର ତିନୋଟି ଗୋଲ ଟେବୁଲ୍ ବୈଠକ ହେଇଥିଲା। ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର 1930 ମସିହାରେ ହେଇଥିଲା। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର 1931 ମସିହାରେ ହେଇଥିଲା। ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର 1932 ମସିହାରେ ହେଇଥିଲା। ବୁଝିହେଲା? ଆଉ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆମର INC ତରଫରୁ କେହି ଯାଇନଥିଲେ, ଯାହାଫଳରେ ଏଇ ବୈଠକ ଆମର ବିଫଳ ହେଇଯାଇଥିଲା। ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆମର ମହାତ୍ମା ଗାନ୍ଧୀ ହେଇଥିଲେ। ଆଉ ଏଇ ବୈଠକରେ ଆମର ଇଂଲଣ୍ଡର ପ୍ରେସିଡେଣ୍ଟ ଥିଲେ ରାମସେ ମାକଡୋନାଲ୍ଡ। ମନେ ରଖିବ, ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ ଇଂଲଣ୍ଡର ପ୍ରେସିଡେଣ୍ଟ ଥିଲେ ରାମସେ ମାକଡୋନାଲ୍ଡ। ବୁଝିହେଲା? ଆଉ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ ହାଫ୍ ନେକେଡ୍ ଫକୀର କହିଥିଲେ, ମାନେ ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ ଆମର ଅର୍ଦ୍ଧନଗ୍ନ ଫକୀର କହିଥିଲେ। ଆଉ ଏଇ ଗୋଲଟେବୁଲ ବୈଠକରେ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକେଇ କହିଥିଲେ, ଯଦି ଗାନ୍ଧିଜୀ ଇଂରେଜମାନଙ୍କର କଥା ନ ଶୁଣିବେ, ତେବେ ଇଂରେଜମାନେ ଭାରତୀୟମାନଙ୍କୁ ବମ୍ ଆଉ ଟୋପରେ ଆମର ଉଡ଼େଇ ଦେବେ। ଏକଥା କହି ପଞ୍ଚମ ଜର୍ଜ ଆମର ଗାନ୍ଧିଜୀଙ୍କୁ ଡରେଇଥିଲେ। ତାପରେ ଗାନ୍ଧିଜୀ ଆମର ରିପ୍ଲାଏ କ'ଣ ଦେଲେ? ଗାନ୍ଧିଜୀ ରିପ୍ଲାଏ ଦେଲେ ଯେ ଇଂରେଜମାନଙ୍କର ଟୋପ ଆଉ ବନ୍ଧୁକ ଭାରତୀୟମାନଙ୍କ ପାଇଁ ହେଲା ଗୋଟେ ପାଣି ଫୋଟକା। ଏମିତି ଆମର ଗାନ୍ଧିଜୀ କହିଥିଲେ। କରୁ ଗାନ୍ଧିଜୀ ଆମର ଫେରି ଆସିଥିଲେ। ଆଉ ଏଇ ଗୋଲଟେବୁଲ ବୈଠକ ମଧ୍ୟ ଆମର ବିଫଳ ହେଇଯାଇଥିଲା। ବୁଝିହେଲା? ତାପରେ ହେଇଥିଲା ଆମର 1932 ମସିହାରେ ଥାର୍ଡ଼ ରାଉଣ୍ଡ ଟେବୁଲ କନଫରେନ୍ସ। ଏହାକୁ କେହି ଯାଇନଥିଲେ, ଯାହାଫଳରେ ଏଇ ବୈଠକ ମଧ୍ୟ ଆମର ବିଫଳ ହେଇଥିଲା। ଆଉ ଗୋଟେ ଜିନିଷ ମନେ ରଖିବ ଯେ ଆମର ଯେଉଁ ତିନୋଟି ଗୋଲଟେବୁଲ ବୈଠକ ହେଇଥିଲା, ଏଥିରେ ଆମର ଆମ୍ବେଦକର ଯୋଗ ଦେଇଥିଲେ। ତିନୋଟି ଯାକ ଗୋଲଟେବୁଲ ବୈଠକରେ ଆମର ଆମ୍ବେଦକର ଯୋଗ ଦେଇଥିଲେ। ବୁଝିହେଲା? ଏଇ ପଏଣ୍ଟଟା ଟିକେ ମନେ ରଖିବ। ତାପରେ ଆମର 1931 ମସିହାରେ ହେଇଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ମନେ ରଖିବ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର 1931 ମସିହାରେ ହେଇଥିଲା। ସେମିତି 1931 ମସିହାରେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ଯେଉଁଥିରେ ଇଂଲଣ୍ଡର ପ୍ରେସିଡେଣ୍ଟ ଥିଲେ ଆମର ରାମସେ ମାକଡୋନାଲ୍ଡ। ଆଉ ଗୋଟେ ପଏଣ୍ଟ ମନେ ରଖିବ ଯେ ଆମର ଏଇ ତିନୋଟି ଗୋଲ ଟେବୁଲ ବୈଠକ ଆମର ଲଣ୍ଡନରେ ହେଇଥିଲା, ଇଂଲଣ୍ଡର ଲଣ୍ଡନଠାରେ ହେଇଥିଲା। ବୁଝିହେଲା? ତାପରେ ଆମର 1932 ମସିହାରେ ପୁନା ପ୍ୟାକ୍ଟ ହେଇଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ପୁନା ପ୍ୟାକ୍ଟ କେତେ ମସିହାରେ ହେଇଥିଲା? 1932 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଗାନ୍ଧିଜୀ ଆଉ ଆମ୍ବେଦକର ମଧ୍ୟରେ ହେଇଥିଲା। ତ ଆମର ପୁନା ପ୍ୟାକ୍ଟ ଗାନ୍ଧିଜୀ ଆଉ ଆମ୍ବେଦକର ମଧ୍ୟରେ ହେଇଥିଲା। ବୁଝିହେଲା? ଆଉ 1932 ମସିହାରେ ଆମର ଥାର୍ଡ଼ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ତାପରେ ଆମର 1935 ମସିହାରେ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ଏହା ବହୁତ ଇମ୍ପୋର୍ଟାଣ୍ଟ। ତ ଆମର 1935 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା। ଏଇ ଆକ୍ଟରେ ଆମର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଇଥିଲା। ସେଇ ପଏଣ୍ଟ ଗୁଡ଼ା ବର୍ତ୍ତମାନ ଆମେ ଆଲୋଚନା କରିବା। ଗୋଟେ ହେଲା ଆମର All India Federation। All India Federation ମାନେ ଭାରତକୁ ଆମର ଏକତ୍ରୀକରଣ କରାଯିବ। ଯେତେବେଳେ ଇଂରେଜମାନେ ଆମର ଶାସନ କରୁଥିଲେ, ସେତେବେଳେ ଆମର ଦୁଇ ପ୍ରକାର ଅଞ୍ଚଳ ଥିଲା। ଗୋଟେ ହେଲା ଆମର ବ୍ରିଟିଶ ପ୍ରେସିଡେନ୍ସି, ଯେଉଁଥିରେ ଆମର ଇଂରେଜମାନେ ଶାସନ କରୁଥିଲେ। ଆଉ ଗୋଟେ ହେଲା ଆମର ପ୍ରିନ୍ସଲି ଷ୍ଟେଟ୍, ଯେଉଁଥିରେ ଆମର ଭାରତର ରାଜାମାନେ ଶାସନ କରୁଥିଲେ। ଆମର ଏଇ ଯେଉଁ Government of India Act 1935 ଆସିଲା, ଏହା ଅନୁସାରେ ଆମର ଅଲ୍ ଇଣ୍ଡିଆ ଫେଡେରେସନ୍ କରାଗଲା, ମାନେ ଭାରତକୁ ଆମର ଏକତ୍ରୀକରଣ କରାଗଲା। ବ୍ରିଟିଶ ପ୍ରେସିଡେନ୍ସି ଆଉ ପ୍ରିନ୍ସଲି ଷ୍ଟେଟ୍ ଏଗୁଡ଼ାକୁ ଆମର ମିଶାଗଲା। ବୁଝିହେଲା? ସେମିତି Government of India Act 1935 କହିଲା ଯେ ଆମର ସେଣ୍ଟରରେ ଡାୟାର୍କି ରହିବ, ମାନେ ଆମର କେନ୍ଦ୍ରରେ ଦ୍ୱୈତ ଶାସନ ବ୍ୟବସ୍ଥା ରହିବ। ଆଉ ଆମର ଯେଉଁ ପାୱାର ଅଛି, ସେଇ ପାୱାରକୁ ଆମର ଡିଷ୍ଟ୍ରିବ୍ୟୁଟ୍ କରାଯିବ। ବୁଝିହେଲା? ଏକଥା ମଧ୍ୟ ଆମର Government of India Act 1935 କହିଲା। ବୁଝିହେଲା? ଆଉ Government of India Act 1935 ଆମର କହିଲା ଯେ ଆମର ପ୍ରୋଭିଜନାଲ ଲେବୁଲରେ ଅଟୋନୋମି ଦିଆଯିବ, ମାନେ ଆମର ଆଞ୍ଚଳିକ ସ୍ତରରେ ରାଜାମାନଙ୍କୁ ଆମର ଅଧିକାର ଦିଆଯିବ, ସେମାନଙ୍କୁ ଆମର ସ୍ୱତନ୍ତ୍ରତା ଦିଆଯିବ। ଏକଥା ଆମର Government of India Act 1935 କହିଲା। ଆଉ ପ୍ରୋଭିଜନାଲ ଲେବୁଲରେ, ମାନେ ଆମର ଆଞ୍ଚଳିକ ସ୍ତରରେ ଡାୟାର୍କି ଆମର ରହିବ ନାହିଁ, ଆମର ଦ୍ୱିସ୍ତରୀୟ ଶାସନ ବ୍ୟବସ୍ଥା ରହିବ ନାହିଁ। ଏକଥା ମଧ୍ୟ ଆମର Government of India Act 1935 କହିଥିଲା। ବୁଝିହେଲା? ଏଇ ପଏଣ୍ଟକୁ ତୁମେ ଟିକେ ମନେ ରଖିବ। ତ ଆମର Government of India Act 1935 କ'ଣ କହିଲା? ଅଲ୍ ଇଣ୍ଡିଆ ଫେଡେରେସନ୍ କହିଲା। ଆମର ସେଣ୍ଟ୍ରାଲ ଲେବୁଲରେ ଡାୟାର୍କି ରହିବ, ମାନେ ଆମର କେନ୍ଦ୍ର ସ୍ତରରେ ଦ୍ୱୈତ ଶାସନ ବ୍ୟବସ୍ଥା ରହିବ। ଏକଥା ଆମର Government of India Act 1935 କହିଲା। ଆଉ Government of India Act 1935 କହିଲା ଯେ ଆମର ପ୍ରୋଭିଜନାଲ ଲେବୁଲରେ ଅଟୋନୋମି ଦିଆଯିବ, ମାନେ ଆମର ଆଞ୍ଚଳିକ ସ୍ତରରେ ରାଜାମାନଙ୍କୁ ଆମର ଅଧିକାର ଦିଆଯିବ, ଆଞ୍ଚଳିକ ସ୍ତରରେ ଆମର ଡାୟାର୍କି ରହିବ ନାହିଁ। ଏହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କହିଲା। ବୁଝିହେଲା? ତାପରେ ଆମର ଆସିଲା ଡିମାଣ୍ଡ ଅଫ୍ ପାକିସ୍ତାନ। ମାନେ ଆମର 1940 ମସିହାରେ କ'ଣ ହେଲା? ମାନେ ଆମର ଯେଉଁ ମୁସଲିମ ଲିଗ୍ ଥିଲା, ସେଇ ମୁସଲିମ ଲିଗ୍ ମୁସଲମାନମାନଙ୍କ ପାଇଁ ଗୋଟେ ସେପାରେଟ୍ ଦେଶ ପାକିସ୍ତାନ ଗଠନ କରିବା ପାଇଁ ଆମର ଦାବି କରିଥିଲା। ବୁଝିହେଲା?
ଆଉ ପ୍ରଥମେ ଏଇ ପାକିସ୍ତାନ ଟର୍ମକୁ ଆମର ଚୌଧୁରୀ ରେହମତ ଅଲି ଦେଇଥିଲେ। ମନେ ରଖିବ, ପାକିସ୍ତାନ ଟର୍ମକୁ ପ୍ରଥମେ ଆମର 1933 ମସିହାରେ ଚୌଧୁରୀ ରେହମତ ଅଲି ଦେଇଥିଲେ। ତାପରେ କ'ଣ ହେଇଥିଲା ନା ଆମର 1940 ମସିହାରେ କଂଗ୍ରେସର ଯେଉଁ ଆମର ଲାହୋର ସେସନ୍ ହେଇଥିଲା, ଏଇ ଲାହୋର ସେସନ୍ରେ ଜିନ୍ନା ଆମର ଗୋଟେ ସେପାରେଟ୍ ପାକିସ୍ତାନ ଗଠନ କରିବା ପାଇଁ ଆମର ପ୍ରସ୍ତାବ ଦେଇଥିଲେ। ଆଉ ଏହାକୁ କୁହାଯାଏ ଜିନ୍ନାସ୍ ଟୁ ନେସନ୍ ଥିଓରି। କ'ଣ କୁହାଯାଏ? ଜିନ୍ନାସ୍ ଟୁ ନେସନ୍ ଥିଓରି କୁହାଯାଏ। ବୁଝିହେଲା? ଆଉ ଏଇ ଜାଗାରୁ ପ୍ରଥମେ ଆମର ଗୋଟେ ସେପାରେଟ୍ ପାକିସ୍ତାନ ଗଠନ କରାଯିବ ବୋଲି ଆମର ଡିମାଣ୍ଡ ରଖାଯାଇଥିଲା। ତାପରେ 1940 ମସିହାରେ ହେଲା ଆମର ଅଗଷ୍ଟ ଅଫର୍। କ'ଣ? ଅଗଷ୍ଟ ଅଫର୍। ମନେ ରଖିବ, 1940 ମସିହାରେ ଆମର ଇଂରେଜମାନେ ଅଗଷ୍ଟ ଅଫର୍ ଦେଇଥିଲେ। ତାପରେ 1942 ମସିହାରେ ଆମର କ୍ରିପ୍ସ ମିଶନ ଆସିଥିଲା। ଖାଲି ମନେ ରଖିବ ଯେ 1942 ମସିହାରେ ଆମର କ୍ରିପ୍ସ ମିଶନ ଆସିଥିଲା। ବୁଝିହେଲା? ତାପରେ 1942 ମସିହାରେ ହେଲା ଆମର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ମାନେ ଆମର 1942 ମସିହାରେ ହେଲା ଭାରତ ଛାଡ଼ ଆନ୍ଦୋଳନ। ଆଉ ଏହାକୁ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ବୁଝିହେଲା? ଆଉ ଏଇ ମୁଭମେଣ୍ଟ କରାଯିବ ବୋଲି ଆମର ପ୍ରଥମେ ଆଇଏନ୍ସିର ବମ୍ବେ ସେସନରେ 8 ଅଗଷ୍ଟ 1942 ମସିହାରେ ଆମର ପାସ୍ କରାଯାଇଥିଲା। ତାପରେ ଆମର ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଆଉ ଏଇ ଆନ୍ଦୋଳନରେ ଗାନ୍ଧିଜୀ କହିଥିଲେ "ଡୁ ଅର୍ ଡାଏ"। ଆମର ଗାନ୍ଧିଜୀ କହିଥିଲେ କର କିମ୍ବା ମର। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଭାରତ ଛାଡ଼ ଆନ୍ଦୋଳନ ସମୟରେ "ଡୁ ଅର୍ ଡାଏ" ଏଇ ସ୍ଲୋଗାନ କିଏ ଦେଇଥିଲେ? ଏହାକୁ ଆମର ମହାତ୍ମା ଗାନ୍ଧୀ ଦେଇଥିଲେ। ବୁଝିହେଲା? ତ ଆମର 1942 ମସିହାରେ ମହାତ୍ମା ଗାନ୍ଧୀ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ଏଇ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ଆମର "ଡୁ ଅର୍ ଡାଏ" ଏଇ ସ୍ଲୋଗାନ ଆମର ଦେଇଥିଲେ। ବୁଝିହେଲା? ତାପରେ ଅଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଯାହାକୁ ଆମର ଆଜାଦ ହିନ୍ଦ ଫୌଜ କୁହାଯାଏ। ମନେ ରଖିବ, ପ୍ରଥମେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ ଆମର କ୍ୟାପ୍ଟେନ୍ ମୋହନ ସିଂ ଆମର ଗଠନ କରିଥିଲେ। ଆଉ କେତେ ମସିହାରେ କରିଥିଲେ? 1942 ମସିହାରେ କରିଥିଲେ। ବୁଝିହେଲା? ତାପରେ ସୁଭାଷ ଚନ୍ଦ୍ର ବୋଷ 1943 ମସିହାରେ ଏହାକୁ ଆଉଥରେ ଆମର ରିଅର୍ଗାନାଇଜ୍ କରିଥିଲେ। ତାପରେ ଆମର ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ ଆମର ଗଠନ କରିଥିଲେ, ଯାହାକୁ ଆମର ଆଜାଦ ହିନ୍ଦ ଫୌଜ କୁହାଯାଏ। ବୁଝିହେଲା? ତ ଆମର ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ ଆମର ରିଅର୍ଗାନାଇଜ୍ କରିଥିଲେ। ଆଉ ଏଥିରେ ଆମର ସୁଭାଷ ଚନ୍ଦ୍ର ବୋଷ କିଛି ସ୍ଲୋଗାନ ଦେଇଥିଲେ। ସେଇ ସ୍ଲୋଗାନ ଗୁଡ଼ା ହେଲା ଦିଲ୍ଲୀ ଚଲୋ। କ'ଣ? ଦିଲ୍ଲୀ ଚଲୋ, ଜୟ ହିନ୍ଦ, "Give me blood, I will give you freedom", ମାନେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇସବୁ ଡାକରା ଆମର ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଏଇଗୁଡ଼ା ତୁମେ ଟିକେ ମନେ ରଖିବ। ବୁଝିହେଲା? ତ ଆମର ଆଜାଦ ହିନ୍ଦ ଫୌଜକୁ ପ୍ରଥମେ ଆମର କ୍ୟାପ୍ଟେନ୍ ମୋହନ ସିଂ 1942 ମସିହାରେ ସିଙ୍ଗାପୁରରେ ଆମର ଗଠନ କରିଥିଲେ। ତାପରେ ସୁଭାଷ ଚନ୍ଦ୍ର ବୋଷ ଏହାକୁ ଆମର ରିଅର୍ଗାନାଇଜ୍ କରିଥିଲେ। ବୁଝିହେଲା? ତାପରେ ଆମର 1946 ମସିହାରେ ଆସିଥିଲା କ୍ୟାବିନେଟ୍ ମିଶନ। କ'ଣ ଆସିଥିଲା? କ୍ୟାବିନେଟ୍ ମିଶନ ଆସିଥିଲା। ଆଉ ଏଇ କ୍ୟାବିନେଟ୍ ମିଶନରେ ଆମର ତିନି ଜଣ ଲିଡର ଥିଲେ। ସେମାନେ ହେଲେ ଆମର ପେଥିକ୍ ଲରେନ୍ସ, ଷ୍ଟାଫୋର୍ଡ କ୍ରିପସ୍ ଆଉ ଏଭି ଆଲେକ୍ଜାଣ୍ଡାର। ଏଇ ତିନି ଜଣ ଆମର କ୍ୟାବିନେଟ୍ ମିଶନର ଲିଡର ଥିଲେ, ମେମ୍ବର ଥିଲେ। ବୁଝିହେଲା? ଆଉ କ୍ୟାବିନେଟ୍ ମିଶନ ଆମର ଯେଉଁ ଆସିଥିଲା, ଏଇ କ୍ୟାବିନେଟ୍ ମିଶନକୁ ଆମର ବୋଥ୍ କଂଗ୍ରେସ ଆଉ ମୁସଲିମ ଲିଗ୍ ଦୁଇ ଜଣ ଆମର ଆକ୍ସେପ୍ଟ କରିଥିଲେ। ବୁଝିହେଲା? ଆଉ କ୍ୟାବିନେଟ୍ ମିଶନ କହିଲା ଯେ ଭାରତୀୟମାନେ ତାଙ୍କର ଗୋଟେ କନଷ୍ଟିଚୁଏଣ୍ଟ ଆସେମ୍ବଲି, ମାନେ ଗୋଟେ ସମ୍ବିଧାନ ସଭାକୁ ଗଠନ କରନ୍ତୁ ଆଉ ସେମାନେ ତାଙ୍କର ଗୋଟେ ସମ୍ବିଧାନ ଲେଖନ୍ତୁ। ତାପରେ ଇଂରେଜମାନେ ତାଙ୍କର ସବୁ କ୍ଷମତା ଭାରତୀୟମାନଙ୍କୁ ଦେଇଦେବେ। ଏହା ଆମର କ୍ୟାବିନେଟ୍ ମିଶନ କହିଲା। ବୁଝିହେଲା? ତାପରେ ଆମେ ଦେଖିବା ଆମର କନଷ୍ଟିଚୁଏଣ୍ଟ ଆସେମ୍ବଲି। ତ ଆମର 1946 ମସିହାରେ କନଷ୍ଟିଚୁଏଣ୍ଟ ଆସେମ୍ବଲିକୁ ଗଠନ କରାଗଲା। ଆଉ ଏ ବିଷୟରେ ଆମେ ପଲିଟିରେ ଆଲୋଚନା କରିବା। ଖାଲି ବେସିକାଲି ମନେ ରଖ ଯେ ଆମର 1946 ମସିହାରେ କନଷ୍ଟିଚୁଏଣ୍ଟ ଆସେମ୍ବଲି, ମାନେ ଆମର ସମ୍ବିଧାନ ତିଆରି ସଭା ଆମର ଗଠନ କରାଯାଇଥିଲା। ବୁଝିହେଲା? ତାପରେ ଆମର 3 ଜୁନ୍ 1947 ଏଇ ତାରିଖରେ ଆମର ମାଉଣ୍ଟ ବେଟେନ୍ ତାଙ୍କର ଗୋଟେ ପ୍ଲାନ୍ ଦେଲେ, ଯାହା କୁହାଯାଏ ମାଉଣ୍ଟ ବେଟେନ୍ ପ୍ଲାନ୍। ଆଉ ମାଉଣ୍ଟ ବେଟେନ୍ ପ୍ଲାନ୍ ଅନୁସାରେ ଆମର ଇଣ୍ଡିଆ ଆଉ ପାକିସ୍ତାନ ଦୁଇଟି ଆମର ଅଲଗା ଦେଶ ତିଆରି କରାଯିବ। ଆଉ ଭାରତୀୟମାନଙ୍କୁ 15 ଅଗଷ୍ଟ 1947 ଏହି ତାରିଖରେ ଆମର ପାୱାର ହ୍ୟାଣ୍ଡ ଓଭର କରାଯିବ। ଏହା ଆମର ମାଉଣ୍ଟ ବେଟେନ୍ ପ୍ଲାନ୍ରେ କୁହାଯାଇଥିଲା। ବୁଝିହେଲା? ତାପରେ କ'ଣ ହେଲା ନା ଆମର 14 ଅଗଷ୍ଟ 1947 ଏହି ତାରିଖରେ ପାକିସ୍ତାନ ଆମର ଇଣ୍ଡିପେଣ୍ଡେନ୍ସ ହେଲା, ମାନେ ଭାରତର ଗୋଟେ ଛୁଆ ହେଲା, ସିଏ ହେଲା ଆମର ପାକିସ୍ତାନ। ବୁଝିହେଲା? ଆଉ ପାକିସ୍ତାନର ଫାଷ୍ଟ ପ୍ରେସିଡେଣ୍ଟ ହେଲେ ଆମର ଲିଆକତ ଅଲି ଖାଁ। ସେମିତି ପାକିସ୍ତାନର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଲେ ଆମର ମହମ୍ମଦ ଅଲି ଜିନା। କିଏ? ମହମ୍ମଦ ଅଲି ଜିନା। ଏଇ ପଏଣ୍ଟ ତୁମେ ଟିକେ ମନେ ରଖିବ। ପାକିସ୍ତାନର ଫାଷ୍ଟ ପ୍ରେସିଡେଣ୍ଟ ହେଲେ ଆମର ଲିଆକତ ଅଲି ଖାଁ ଆଉ ପାକିସ୍ତାନର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଲେ ଆମର ମହମ୍ମଦ ଅଲି ଜିନା। ସେମିତି ଭାରତ ଆମର 15 ଅଗଷ୍ଟ 1947 ଏହି ତାରିଖରେ ଆମର ସ୍ୱାଧୀନ ହେଲା। ଆଉ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର, ମାନେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେମିତି ଆମର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ପ୍ରେସିଡେଣ୍ଟ, ମାନେ ଆମର ପ୍ରଥମ ରାଷ୍ଟ୍ରପତି ଥିଲେ। ବୁଝିହେଲା? ତ ଏଇଥିରେ ଆମର ଭାରତ ସ୍ୱାଧୀନ ହେଲା ଆଉ ଇଂରେଜମାନେ ଭାରତକୁ ଛାଡ଼ି ଆମର ଚାଲିଗଲେ। ଏହାପରେ ଭାରତ ଆମର ସ୍ୱାଧୀନ ହେଇଗଲା। ବୁଝିହେଲା?
ତ ଏତିକିରେ ଭାରତର ସ୍ୱାଧୀନତା ସଂଗ୍ରାମ ଆମର ସରିଗଲା। ବୁଝିହେଲା? ତ ଏତିକିରେ ଆମର ଏଇ ଚାପ୍ଟର ସରିଗଲା। ତୁମର ବୁଝିବାରେ ଯଦି କୌଣସି ବି ଡାଉଟ୍ ଥିବ, ତୁମେ କମେଣ୍ଟ ସେକ୍ସନ୍ ଜଣାଇବ। ତା ଛଡ଼ା ମୁଁ ଯଦି ଗୋଟେ ବି ପଏଣ୍ଟକୁ ମିସ୍ କରିଥିବି, ତେବେ ତୁମେ କ'ଣ କରିବ? ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ତୁମେ କମେଣ୍ଟ ସେକ୍ସନରେ ଲେଖିଦେବ। ଦେଲେ କ'ଣ ହେବ? ତୁମର କମେଣ୍ଟକୁ ଯିଏ ପଢ଼ିବ, ସେ ଏକ୍ସଟ୍ରା ପଏଣ୍ଟଟି ଜାଣିଯିବ। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। Thanks for watching. Jay Jagannath.